ନାଗରିକତା ସଂଶୋଧନ ଆଇନକୁ ଉତ୍ତରପ୍ରଦେଶ ସମେତ ସାରା ଦେଶରେ ଜୋରଦାର ବିରୋଧ। ଏହାରି ଭିତରେ ବିଏସ୍ପିର ଏକ ପ୍ରତିନିଧି ଦଳ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରିଛନ୍ତି। ରାଜ୍ୟସଭା ସାଂସଦ ସତୀଶ ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ବିଏସ୍ପି ପ୍ରତିନିଧି ଦଳ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ନାଗରିକତା ସଂଶୋଧନ ଆଇନକୁ ରଦ୍ଦ ପାଇଁ ପଦକ୍ଷେପ ନେବାକୁ ଦାବି ଜଣାଇଛନ୍ତି। ଗତକାଲି ଏହି ପ୍ରସଙ୍ଗରେ ସବୁ ବିରୋଧୀ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ।
हम लोगों ने जो अभी सिटीजन अमेंडमेंट किया गया एक्ट में अमेंडमेंट बिल ला करके, उसके संबंध में हम लोगों ने बहुजन समाज पार्टी की तरफ से ये बात रखी कि ये गलत है और ये विघटनकारी है, ये प्रियम्बल और आर्टिकल 14 और 21 का वायलेशन हो रहा है इसमें, इसलिए इसको वापस लिया जाना चाहिए। इसमें आप स्टेप लीजिए जिससे कि इसको वापस लिया जाए। और आज पूरे देश में इसको लेकर के एजिटेशन हो रहा है, तो उसको रोकने के लिए भी ज़रूरी है कि इसमें आश्वासन देते हुए और इसमें एक्शन लेकर के इसको तुरंत वापस लिया जाए। उसके साथ साथ में हम लोगों ने ये भी कहा, जो पुलिस की एट्रॉसिटीज़ हुई हैं इनोसेंट स्टूडेंट्स के ऊपर, चाहे वो जामिया मिलिया हो, चाहे वो अलीगढ़ मुस्लिम यूनिवर्सिटी हो, चाहे लखनऊ में नदवा हो, चाहे मऊ में हो, या पूरी कंट्री में जहाँ जहाँ भी एजिटेशन हो रहा है, और जिस तरीके से लाठी चार्ज और उनको घायल किया गया, तो उसके खिलाफ भी हम लोगों ने रिक्वेस्ट की कि उसके खिलाफ एक्शन होना चाहिए। उन लोगों के खिलाफ एक्शन करने के लिए एक जुडिशल इसमें इंक्वायरी बैठा ली जाए और जुडिशल इंक्वायरी करके उसमें जो दोषी लोग हैं उनको सजा दी जाए।
ତେବେ ନାଗରିକତା ସଂଶୋଧନ ଆଇନକୁ ବିରୋଧ ପରେ ଆସାମରେ କର୍ଫ୍ୟୁ ଯୋଗୁଁ ଗୁଆହାଟୀରେ ଫସିଛନ୍ତି ବ୍ରହ୍ମପୁର ଏନ୍ସିସି କ୍ୟାଡେଟ୍। ଗତ 11 ତାରିଖରୁ ଶିଲଂରେ ଆୟୋଜିତ ଅଲ୍ ଇଣ୍ଡିଆ ଟ୍ରେନିଂ କ୍ୟାମ୍ପରେ ଯୋଗ ଦେବାକୁ ଛାତ୍ରମାନେ ବାହାରିଥିଲେ। ତେବେ ସିଏଏକୁ ନେଇ ଆସାମରେ ହିଂସା ପରେ ବହୁ ଟ୍ରେନ୍ ବାତିଲ ହେବା ଯୋଗୁଁ ସେମାନେ ବିଳମ୍ବରେ ଗୁଆହାଟୀରେ ପହଞ୍ଚିଥିଲେ। 11ରୁ 14 ଗୋଟିଏ କ୍ୟାମ୍ପରେ ରହିବା ପରେ 15 ତାରିଖରେ ସେମାନଙ୍କୁ ଅନ୍ୟ ଏକ ସ୍ଥାନକୁ ନିଆଯାଇଥିଲା। କର୍ଫ୍ୟୁ ଯୋଗୁଁ ସାମାନ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ ବି ଏନ୍ସିସି କ୍ୟାଡେଟ୍ ସୁରକ୍ଷିତ ଥିବା ସେମାନଙ୍କ ସହ ଯାଇଥିବା ଶିକ୍ଷକ ସୂଚନା ଦେଇଛନ୍ତି। ଆସନ୍ତାକାଲି ପିଲାଙ୍କ ରିଟର୍ଣ୍ଣ ଟ୍ରେନିଂ ଅଛି। ତେବେ ସେହି ଟ୍ରେନ୍ ବାହାରିବ ନା ନାହିଁ ସେ ନେଇ କିଛି ସ୍ପଷ୍ଟ ଜଣାପଡ଼ିନି। ଆସିବା ଦେଶର ସେହି ବଡ଼ ଖବରକୁ, ଯାହାକୁ ପୁରା ଦେଶ ବର୍ତ୍ତମାନ ଅପେକ୍ଷା କରିଛି। ଦିନ ଗୋଟାଏରେ ଆସିବ ନିର୍ଭୟା ରାୟ। ଅଭିଯୁକ୍ତ ଅକ୍ଷୟ ସିଂର ଆବେଦନ ଉପରେ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ ନିର୍ଭୟା ମାମଲାର ପୁନର୍ବିଚାର ଶେଷ ହୋଇଛି। ଦିନ ଗୋଟାଏରେ ରାୟ ଶୁଣାଇବେ ତିନି ଜଣିଆ ଖଣ୍ଡପୀଠ। ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଅକ୍ଷୟ କୁମାର ସିଂ ଠାକୁର ରିଭ୍ୟୁ ପିଟିସନ ଉପରେ ସୁପ୍ରିମକୋର୍ଟରେ ଆଜି ଶୁଣାଣି ହୋଇଥିଲା। ଜଷ୍ଟିସ୍ ଭାନୁମତୀଙ୍କ ଅଧ୍ୟକ୍ଷତାରେ ତିନି ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ଏଥିସହ ଉଭୟ ପକ୍ଷଙ୍କୁ ଯୁକ୍ତି ଉପସ୍ଥାପନ କରିବାକୁ ଅଧଘଣ୍ଟାର ସମୟ ଦିଆଯାଇଥିଲା। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ଦିନ ଗୋଟାଏରେ ରାୟ ପ୍ରକାଶ କରିବେ ସୁପ୍ରିମକୋର୍ଟ। ଦିନ ଗୋଟାଏରେ ଅପେକ୍ଷା ରହିଛି ପୁରା ଦେଶକୁ, କାରଣ 2012 ମସିହାର ସେହି ଲୋମହର୍ଷକ ଘଟଣା ଯାହା ହୁଏତ ତାର ଅବସାନ ଘଟିଛି। ସେ ନିର୍ଭୟା ଜଣକ ମୃତ୍ୟୁ ସହ ସଂଗ୍ରାମ କରିସାରି ଆଖି ବୁଜି ଦେଇଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ପାଇବା ଆଶାରେ, ତାଙ୍କୁ ନ୍ୟାୟ ମିଳିବା ଆଶାରେ ତାଙ୍କ ମା ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ସେ ଅଭିଯୁକ୍ତମାନଙ୍କୁ କେତେବେଳେ ଫାଶୀ ଦିଆଯିବ। ଲିପିକା ମହାନ୍ତ ଆମ ସହିତ ଅଛନ୍ତି, ଆମ ପ୍ରତିନିଧି ନୂଆଦିଲ୍ଲୀରେ, ତାଙ୍କ ପାଖକୁ ଯିବା। ଲିପିକା, ଯେଉଁଭଳି ଭାବରେ ଅପେକ୍ଷା ରହିଥିଲା ଏଇ ସମୟକୁ ଏବଂ ଯେଉଁ ରିଭ୍ୟୁ ପିଟିସନର ଶୁଣାଣି ବର୍ତ୍ତମାନ କହିପାରିବା ତାରି ଉପରେ ସମସ୍ତଙ୍କ ନଜର ରହିଛି, କଣ ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ ଏବଂ ଉଭୟ ପକ୍ଷଙ୍କ ଯୁକ୍ତି ପରେ କଣ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି?
ନିଶ୍ଚୟ ଭାବେ ସ୍ୱାତି, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେଉଁଭଳି ଭାବେ ଯେ ନିର୍ଭୟାର ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ରିଭ୍ୟୁ ପିଟିସନ୍ ଉପରେ ଶୁଣାଣି ଥିଲା, ଯାହାକି ଅକ୍ଷୟ ସିଂ ଦାବି କରିଥିଲା, ରିଭ୍ୟୁ ପିଟିସନ୍ କରିଥିଲା, ଏହା ଉପରେ ପୁନର୍ବାର ଶୁଣାଣି କରାଯିବା ପାଇଁ, ବିଚାର କରାଯିବା ପାଇଁ କରାଯାଇଥିଲା। ତା ଉପରେ ସମସ୍ତଙ୍କର ନଜର ରହିଛି। ପୁରା ଦେଶ ଏହାର ଆଖି ଆଜି ଏଇ ରିଭ୍ୟୁ ପିଟିସନ୍ ଉପରେ ରହିଛି। ସୁପ୍ରିମକୋର୍ଟ ଏହାର ଯାହା ଶୁଣାଣି କରିବେ ଗୋଟେ ବୋଲି ଗୋଟେ ସମୟ ଧାର୍ଯ୍ୟ ହୋଇଥିଲା ଏବଂ ତାହା ବର୍ତ୍ତମାନ କିଛି ସମୟର ଅପେକ୍ଷା, ଏହା ଫଇସଲା ଶୁଣାଇବେ ସୁପ୍ରିମକୋର୍ଟ। ତିନି ଜଣିଆ ଖଣ୍ଡପୀଠରେ, ନୂତନ ଖଣ୍ଡପୀଠରେ ଗଠିତ ଆର୍ କେ ଭାନୁମତୀଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠରେ ଏହି ଶୁଣାଣି ହେବ। ଶୁଣାଣି ହୋଇସାରିଛି ଏବଂ ପ୍ରଥମେ ତ ଖଣ୍ଡପୀଠ ପ୍ରଥମେ ଦେଇଥିଲେ, ଯେଉଁ ଅକ୍ଷୟ ସିଂର ଓକିଲ ରହିଥିଲେ ତାଙ୍କୁ କହିଥିଲେ କି ଯେ ତାଙ୍କ ପକ୍ଷ ରଖିବା ପାଇଁ। ସେ ତାଙ୍କର ପକ୍ଷ ରଖିଥିଲେ ଏବଂ ସେ ଉଦ୍ଭଟ ଯୁକ୍ତି କରିଥିଲେ, ଗୋଟିଏ ପରେ ଗୋଟିଏ ଯୁକ୍ତି କରିଥିଲେ। ଯେଉଁଭଳି ଭାବେ ଯୁକ୍ତି ରଖିଥିଲେ ସିଏ କି ଯେଉଁଭଳି ଭାବେ ଯାଞ୍ଚ କରାଯାଇଛି ଏହି ମାମଲାର, ତାହା ଠିକ୍ ଭାବେ ଯାଞ୍ଚ ହୋଇନାହିଁ ଏବଂ ସିବିଆଇ ତଦନ୍ତ ପାଇଁ ସେମାନେ ଦାବି କରୁଥିଲେ ବୋଲି ସେ କହିଥିଲେ। କିନ୍ତୁ ସିବିଆଇକୁ ଏହି କେସ୍କୁ ହସ୍ତାନ୍ତର କରା ନଯାଇ ତାହା ଭୁଲ କରାଯାଇଛି ବୋଲି ସେ ଯୁକ୍ତି ବାଢ଼ିଥିଲେ ଏବଂ କହିଥିଲେ କି ଯେଉଁ ଗୁରଗାଁର ଏକ କେସ୍ର ମଧ୍ୟ ଉଦାହରଣ ଦେଇଥିଲେ, ଯେଉଁଥିରେ କି ଯେଉଁ ଦୋଷୀ ଥିଲେ ତାଙ୍କୁ ପ୍ରଥମ ସିବିଆଇ ତଦନ୍ତ ପରେ କ୍ଲିନ୍ ଚିଟ୍ ପ୍ରଦାନ କରାଯାଇଥିଲା, ତାକୁ ମଧ୍ୟ ଉଦାହରଣ ଦେଇଥିଲେ। ଏବଂ ଯେଉଁଭଳି ଭାବେ ନୂଆଦିଲ୍ଲୀରେ ସେ ଅନେକ ଅନେକ ପ୍ରସଙ୍ଗ ରଖିଥିଲେ ଏବଂ କହିଥିଲେ ଯେଉଁଭଳି ଭାବେ କି ଦିଲ୍ଲୀରେ ଯେଉଁ ରହିଛି, ଯେଉଁଭଳି ଭାବେ ବାୟୁ ବିଷାକ୍ତ ରହିଛି, ପାଣି ବିଷାକ୍ତ ରହିଛି, ଏଭଳି ପ୍ରସଙ୍ଗରେ ଫାଶୀ ଦଣ୍ଡ ଦେବା ଠିକ୍ ନୁହେଁ ବୋଲି କହିଥିଲେ। ବାରମ୍ବାର ସେ ଯୁକ୍ତି ବାଢ଼ିଥିଲେ କି କିଭଳି ଭାବେ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ। କିନ୍ତୁ ଏଥିରେ ସୁପ୍ରିମକୋର୍ଟ ତାଙ୍କ ପକ୍ଷରୁ କହିଥିଲେ ପ୍ରମାଣପତ୍ର ଦରକାର। ଏବଂ ୟାକୁ ନେଇ ଯେଉଁ ଅପି ସିଂ ରହିଥିଲେ, ଅକ୍ଷୟ ସିଂଙ୍କ ଓକିଲ, ସେ କହିଥିଲେ କି ଯେଉଁଭଳି ଭାବେ ତ୍ରେତୟା ଯୁଗ ଏବଂ ଭିନ୍ନ ଭିନ୍ନ ପ୍ରସଙ୍ଗ ଉଠାଇଥିଲେ ଏବଂ କହିଥିଲେ ଯେଉଁ ତ୍ରେତୟା ଯୁଗ, ସତ୍ୟ ଯୁଗରେ ଲୋକମାନଙ୍କର ଆୟୁଷ ଯେଉଁ ଥିଲା ଅନେକ ଥିଲା, କିନ୍ତୁ କଳି ଯୁଗରେ ତାହା 60 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ, ଯାହା ମଧ୍ୟରେ ମୃତ୍ୟୁଦଣ୍ଡ ଦେବା ଠିକ୍ ନୁହେଁ ବୋଲି ସେ ଯୁକ୍ତି ବାଢ଼ିଥିଲେ। ଏବଂ କହିଥିଲେ ଯେଉଁଭଳି ଭାବେ ଯଦି ନିର୍ଭୟାଙ୍କ ମାଙ୍କୁ, ଗୋଟିଏ ମାଙ୍କୁ ନ୍ୟାୟ ଦେବା ପାଇଁ ଯାଇକି ଅନ୍ୟ ଚାରିଟି ମାଙ୍କୁ ତାଙ୍କ ସହ ଅନ୍ୟାୟ ହେବ ବୋଲି ମଧ୍ୟ କହିଥିଲେ। ଏବଂ ଯେଉଁ ମୃତ୍ୟୁଦଣ୍ଡ ତାହାର ସମାପ୍ତି ନୁହେଁ, ମୃତ୍ୟୁଦଣ୍ଡ କେବଳ ସମାଧାନ ନୁହେଁ ବୋଲି ସେ କହିଥିଲେ। ଏବଂ ଯେଉଁଭଳି ଭାବେ ତାଙ୍କ ସେ ଦଣ୍ଡ କରିଛନ୍ତି, ତାଙ୍କୁ ଏଥିପାଇଁ କ୍ଷମା ପ୍ରାର୍ଥନା କରାଯାଉ ଏବଂ ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ତାଙ୍କ ଦଣ୍ଡକୁ ସୀମିତ କରାଯାଉ ବୋଲି ସେ ଏଭଳି ଯୁକ୍ତି ବାଢ଼ିଥିଲେ। କିନ୍ତୁ ଦିଲ୍ଲୀ ପୋଲିସ ପକ୍ଷରୁ ଯେଉଁ ରହିଥିଲେ ସଲିସିଟର ଜେନେରାଲ ତୁଷାର ମେହତା, ତାଙ୍କ ଯୁକ୍ତି ରଖିଥିଲେ କି ଯେଉଁଭଳି ଭାବେ ତଳିଆ କୋର୍ଟ, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଏବଂ ଏହି ମାମଲାର ଶୁଣାଣି ହୋଇଛି ଏବଂ ଏହି ମାମଲାର ଶୁଣାଣି ହୋଇ ତାଙ୍କର ଯେଉଁ ବେଲ୍ ଆବେଦନ କରିଥିଲେ ତାହା ରିଭ୍ୟୁ ପିଟିସନ ଯେଉଁ ଫାଶୀ ଦଣ୍ଡ।
ଲିପିକା, ଅଟକେଇବା ପାଇଁ ଚାହିଁବି, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ସେଇ ନଜର ରହିଛି କଣ ଆସୁଛି ରାୟ ଏବଂ ଦୋଷୀ ଦଣ୍ଡ ଯୋଉ ଫାଶୀ ଦଣ୍ଡ ଦିଆଯାଇଛି ତାହା କାୟମ ରହୁଛି ନା ନାହିଁ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କାରଣ 2012 ମସିହାରୁ 2019 ମସିହା ଶେଷ ହେବାକୁ ବସିଲାଣି ଏବଂ ୟାରି ଭିତରେ କହିପାରିବା ଜଣେ ମାର, ଯଦି କହିବା ଜଣେ ମାର ମନ କଥା କହିବା ଏବଂ ଯେତେବେଳେ ସେ ନ୍ୟାୟ ପାଇଁ ଦୀର୍ଘ ଏତେ ବର୍ଷ ଧରି ସଂଗ୍ରାମ କରୁଛନ୍ତି, ଦୌଡୁଛନ୍ତି ଇଆଡ଼େ ସିଆଡ଼େ, ନେତା ମନ୍ତ୍ରୀ ସମସ୍ତଙ୍କ ପାଖକୁ ଦୌଡୁଛନ୍ତି, ନିଶ୍ଚିତ ସେ ଅପେକ୍ଷା କରିଛନ୍ତି ଏ ସମୟକୁ। ଆଲୋଚନା କରିବା, ଆମ ସହିତ ଅଛନ୍ତି ଷ୍ଟୁଡିଓରେ ସମାଜସେବୀ ଜୟଶ୍ରୀ ମହାପାତ୍ର। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ। ମ୍ୟାଡାମ, 2012ରୁ 2019 ଅନେକ ସମୟ, ଗୋଟେ ଲମ୍ବା ସମୟ, ହୁଏତ ଏହି ଲମ୍ବା ସମୟ ଆଉ କାହାର ମା ହୁଏତ ଆମେ ବି ମଧ୍ୟ ନାରୀ ହିସାବରେ ଆମେ କହିପାରିବା ଗୋଟେ ଲମ୍ବା ସମୟର ଅପେକ୍ଷା କରିବାକୁ ପଡ଼ିଛି ଏବଂ ସେଇ ମୁହୂର୍ତ୍ତ ଆସି ପହଞ୍ଚୁଛି ଏବଂ ଅନେକ ଘାତ ପ୍ରତିଘାତର ସାମ୍ନା କରିଛନ୍ତି ନିର୍ଭୟାଙ୍କ ମା। କଣ କହିବେ, ପ୍ରଥମ କଥା ମନକୁ କଣ ଆସୁଛି?
ନିର୍ଭୟାଙ୍କ ମା ଯାହା ଘାତ ପ୍ରତିଘାତ ଭିତରେ ଯାଇଛନ୍ତି, ତାର କୌଣସି ମାନେ ସବଷ୍ଟିଚ୍ୟୁଟ୍ ନାହିଁ, ତାର ଅଲ୍ଟରନେଟିଭ ବି କିଛି ନାହିଁ। ଆଉ ଯାହା ଫାଶୀ ଦଣ୍ଡ ଆଜି ହେଇଥିଲା, ତାକୁ ଯୋଉ ଅଶୋକ ଯୋଉ ଯାହା ପାଇଁ ଏବେ ଆମର ଇଏ ଯାଇଛି, ରିଭ୍ୟୁ ପିଟିସନ୍ ଯାଇଛି, ସେଟା ତ ନାକଛାପ ହିଁ ହେବ ଜଣାପଡ଼ୁଛି ଯାହା, କାହିଁକିନା ଏଥିରେ ପବ୍ଲିକ୍ ସେଣ୍ଟିମେଣ୍ଟ ଆଟାଚ୍ ରହୁଛି। ତ ଏଇ ଜିନିଷଟି ନିର୍ଭୟାଙ୍କ ମା କ'ଣ, ଏମିତି କେତେ ମା ବି ଯେଉଁମାନେ କହିନଥିବେ, ଯେଉଁମାନଙ୍କ ଆଖି ଅଗୋଚରକୁ, ମାନେ ଲୋକଙ୍କ ଅଗୋଚରକୁ ଆସିନଥିବ, ସେମାନେ ବି ମନରେ ଭାବୁଥିବେ ଯେ ଏଇଟା ଗୋଟେ ଠିକ୍ ଜିନିଷ ହେଇଛି ବୋଲି। କିନ୍ତୁ ଏଇଟା ଗୋଟେ ଫାଇନାଲ ସଲ୍ୟୁସନ୍ ନୁହଁ। ଏଇ ଜିନିଷଟି ଯାହା ହେଇଛି ବର୍ତ୍ତମାନ ପାଇଁ, ବର୍ତ୍ତମାନ ପରିପ୍ରେକ୍ଷୀରେ 7 ବର୍ଷ ଲିଙ୍ଗର କଲା ପରେ ଯଦି ସେମାନଙ୍କୁ ଛଡ଼ାଯାଏ, ତାହେଲେ ଆଇନ ଉପରେ ଲୋକଙ୍କର ଭରସା ତୁଟିଯିବ, ପ୍ରଥମ କଥା ହେଲା। କାହିଁକିନା ସେ ଯେଉଁ ଲୋମହର୍ଷଣକାରୀ ଦୃଶ୍ୟ ଯାହା ହେଇଥିଲା, ଆଉ ତା ଦେହରେ ସବୁଠୁ ବଡ଼ କଲପ୍ରିଟ୍ ଯିଏ ଥିଲା ସେ that juvenile, ଯାହାକୁ କି ଆମେ ଛାଡ଼ିଦେଲେ, ତାପରେ ମାନେ ସାରା ଦେଶ ପୁରା ମାନେ ବ୍ୟସ୍ତ ହେଇଗଲେ ଯେ ଜୁଭେନାଇଲଟାକୁ କିଛି କରାହେଲାନି, ଆଇନ ଯେହେତୁ ତା ସପକ୍ଷରେ ଥିଲା। ତ ସେ ତାପରେ ବି ଆପଣ ଜାଣିଥିବେ ପୋକ୍ସୋ ଆକ୍ଟରେ ଚେଞ୍ଜେସ୍ ଆସିଲା, ଜୁଭେନାଇଲ ଇଏ ଆମେଣ୍ଡମେଣ୍ଟ ବହୁତ ହେଲା। ତ ସବୁକୁ ଆଖିରେ ରଖିଲେ ବର୍ତ୍ତମାନ ଆମେ ପବ୍ଲିକ ସେଣ୍ଟିମେଣ୍ଟକୁ ଛାଡ଼ିକିରି କୌଣସି ପ୍ରକାର କେହି ବି ଆକୁ ଅଲଗା ପ୍ରକାର କରିବେନି କି ସେ ଯେଉଁ ରିଭ୍ୟୁ ପିଟିସନ୍ ଦେଇଛନ୍ତି ସେଟା କୌଣସି ପ୍ରକାର ଆକ୍ସେପ୍ଟ ହେବନି ବୋଲି ମୋର ଆଶା ବିଶ୍ୱାସ। ଯେଉଁଥିପାଇଁ ଅପେକ୍ଷା କରିକି ରହିଛନ୍ତି ନିର୍ଭୟାର ମା, ସେ ବୋଧେ ଆଜି ଟିକେ ନିଜକୁ ରିଲାକ୍ସ ଫିଲ୍ କରିବେ।
ଆପଣ ଦେଖନ୍ତୁ ମ୍ୟାଡାମ, ଯେଉଁଭଳି ଭାବରେ ଅଜବ ଯୁକ୍ତି ଉପସ୍ଥାପନ କରୁଥିଲା, ଯଦି କହିବା ଅକ୍ଷୟ ସିଂ ଯେଉଁଭଳି ଭାବରେ ମାନେ ବାରମ୍ବାର ତାଙ୍କ ଓକିଲଙ୍କ ତରଫରୁ ଯାହା ପକ୍ଷ ରଖାଯାଇଥିଲା, ସେ ମଧ୍ୟ ଅନେକ ପ୍ରତିକ୍ରିୟା ଦେଇଥିଲା ଯେ ଯେଉଁଭଳି ଭାବରେ ଦିଲ୍ଲୀ ପଲ୍ୟୁସନ ରହୁଛି ଏବଂ କ୍ଲାଇମେଟ ଚେଞ୍ଜ ହୋଇଛି ଏବଂ ତାରି ଭିତରେ ଆଗରୁ ଲୋକ ଅଧିକ ବର୍ଷ ବଞ୍ଚୁଥିଲେ, ଏସବୁ ଅଜବ ଯୁକ୍ତି। ଗୋଟେ କ୍ରାଇମ କରିବେ ଆପଣ ଏବଂ ତାପରେ ପରେ ଏଭଳି ଅଜବ ଯୁକ୍ତି କେତେ ଯୁକ୍ତିଯୁକ୍ତ, କେତେ ଗ୍ରହଣୀୟ?
ନାଇଁ, ସିଏ ଯୋଉ କଥାଟା କହୁଥିଲେ ଏଟା ସିଲି ମ୍ୟାଟର, ଏହାର ତା ସାଙ୍ଗେ କିଛି ସମ୍ପର୍କ ନାହିଁ। ଦିଲ୍ଲୀରେ ପଲ୍ୟୁସନ ହେଉଛି, ଲୋକଙ୍କ ଆୟୁଷ କମି ଯାଉଛି, ସେଥିରେ ତାଙ୍କର କ'ଣ ଗଲା? ସିଏ ତ କ୍ରାଇମ୍ କରିଛି, ସିଏ କ୍ରାଇମ୍ କରିଛି। ଆଉ ଏଭଳିଆ ଅତି ସେ ଯୋଉ ତାକୁ ଇନୋସେଣ୍ଟ ବୋଲି ଗୋଟେ ପ୍ରେଜେଣ୍ଟ କରୁଛନ୍ତି, he's innocent person and poor person. ଚୋରି କରିବା ଯେଡ଼େ ବଡ଼ ପାପ, ଚୋରଙ୍କ ସାଙ୍ଗରେ ରହିବା ବି ସେଡ଼େ ବଡ଼ ପାପ।
ଚାହିଁବି, ଯେଉଁ ଆବେଦନ କରିଥିଲା ଅକ୍ଷୟ ସିଂ, ତାର ଆବେଦନ ବର୍ତ୍ତମାନ ଖାରଜ ହୋଇଯାଇଛି। ଖାରଜ କରିଛନ୍ତି ତିନି ଜଣିଆ ଖଣ୍ଡପୀଠ। ରିଭ୍ୟୁ ପିଟିସନ ଯାହା ଦାଖଲ କରିଥିଲା ଅକ୍ଷୟ ସିଂ ଠାକୁର ଏବଂ ତାକୁ ଯଦି ଆଖି ଆଗରେ ରଖିବା, ବର୍ତ୍ତମାନ ତିନି ଜଣିଆ ଖଣ୍ଡପୀଠ ସେ ଆବେଦନକୁ ଖାରଜ କରିଦେଇଛନ୍ତି ଏବଂ କୋଉଠି ନା କୋଉଠି ଫାଶୀ ଦଣ୍ଡ କାୟମ ରଖୁଛି ଆମେ କହିପାରିବା। ଏବଂ ଯେଉଁଭଳି ଭାବରେ ପୁନର୍ବିଚାର ଆବେଦନ ପାଇଁ ଖାରଜ ଆବେଦନ କରିଥିଲା ଅକ୍ଷୟ ସିଂ, ଯଦି କହିବା ଅନ୍ୟ ତିନି ଜଣଙ୍କର ଆବେଦନ ଖାରଜ ହୋଇଯାଇଥିଲା, କିନ୍ତୁ ଅକ୍ଷୟ ସିଂର ଆବେଦନ ପୁନର୍ବିଚାର ଉପରେ ତାକୁ ଶୁଣାଣି ଚାଲିଥିଲା ଯାହା କିଛି ସମୟ ପୂର୍ବରୁ ଏବଂ ତାହା ବର୍ତ୍ତମାନ ଖାରଜ ହୋଇଯାଇଛି। ତ ଆମେ କହିପାରିବା ଯୋଉ ଫାଶୀ ଦଣ୍ଡ ବର୍ତ୍ତମାନ ସୁଦ୍ଧା କାୟମ ରହୁଛି। ଏବଂ ବର୍ତ୍ତମାନ ଯୋଉ ବଡ଼ ଖବର ଯାହା ଆପଣମାନେ ଶୁଣୁଛନ୍ତି ଏବଂ ଯୋଉ ଲଗାତାର ଦୀର୍ଘ ଏତେ ଦିନ ହେବ ସଂଘର୍ଷ କରୁଥିଲେ ନିର୍ଭୟାଙ୍କ ମା ଏବଂ ଯଦି କହିବା କୋଉଠି ନା କୋଉଠି ଟିକେ ତ ଆଶ୍ୱସ୍ତ ହୋଇଥିବେ। ମ୍ୟାଡାମ, କଣ କହିବେ, ଯୋଉ ଖାରଜ ହୋଇଯାଇଛି ରିଭ୍ୟୁ ପିଟିସନର ଆବେଦନ ଉପରେ ଯୋଉ ଶୁଣାଣି ଚାଲିଥିଲା ତା ଖାରଜ
ଏଇଟା ଖାଲି ନିର୍ଭୟାଙ୍କ ମା ନୁହଁ, ସମସ୍ତେ ଆଶ୍ୱସ୍ତ ହେଇଥିବେ। ତାପରେ ମୁଁ ୟା ପୂର୍ବରୁ ଆପଣଙ୍କର ଯାହା କହିଲେ, ସେପଟୁ ରିପୋର୍ଟ ଆସିଲା ଆଉ ଯେଉଁ ଆଡ଼ଭୋକେଟ୍ ଯାହା କହିଥିଲେ ଯେ ମାନେ ଗୋଟେ ମା ପାଇଁ ଚାରିଟା ମା ବି କାନ୍ଦିବେ ବୋଲି, ସେ ବୁଝିବା ଦରକାର। ୟା ପୂର୍ବରୁ ଆପଣ ଜାଣିଥିବେ ଯେ ଯେଉଁ କେସ୍ ହେଲା ଆମର ହାଇଦ୍ରାବାଦରେ, ଆପଣ ଦେଖିଥିବେ ଗୋଟେ ମାର କ'ଣ ଥିଲା କଥନୀୟ କଥା। ସେ କହିଥିଲେ ଯେ ମୋ ପୁଅ ଯଦି ଏଭଳିଆ କ୍ରାଇମ୍ କରିଛି, ତାହେଲେ ତାକୁ ଯୋଉ ଭଳିଆ ଦଣ୍ଡ ଦେଲେ ବି ମୁଁ ଆକ୍ସେପ୍ଟ କରିବି।
ଆମେ ଆଲୋଚନା ମଧ୍ୟ କରିବା। ପୁଣି ଥରେ ଆମେ ଦର୍ଶକଙ୍କୁ ସେଇ ଖବର, ବଡ଼ ଖବର ଯାହା ବର୍ତ୍ତମାନ ଜଣାଇ ଯାଉଛୁ, ଯେଉଁ ପୁନର୍ବିଚାର ପାଇଁ ଆବେଦନ କରିଥିଲା ଅକ୍ଷୟ ସିଂ ଠାକୁର, ତାହା ବର୍ତ୍ତମାନ ଖାରଜ କରିଦେଇଛନ୍ତି ତିନି ଜଣିଆ ଖଣ୍ଡପୀଠ। ଏବଂ ଦୋଷୀ ଅକ୍ଷୟ ଯଦି କହିବା ନିଜକୁ ବଞ୍ଚେଇବା ପାଇଁ ପ୍ରାଣପଣେ ଚେଷ୍ଟା କରିଥିଲା ଏବଂ କୋଉଠି ନା କୋଉଠି ତାହାର ସେ ଆଶା ଧୂଳିସାତ ହେଉଛି। କାରଣ ଯେତେବେଳେ ଆମେ କହୁଛେ ଆଇନର ହାତ ଲମ୍ବା ଏବଂ ଯଦିଓ ଲମ୍ବା ସମୟ ଯାଇଛି, କିନ୍ତୁ କୋଉଠି ନା କୋଉଠି ନ୍ୟାୟ ମିଳିବ ଏ କଥା ସମସ୍ତେ ଚାହିଁଥିଲେ, ପୁରା ଦେଶବାସୀ ଏବଂ ଦେଶ ବାହାରେ ମଧ୍ୟ ସମସ୍ତେ ଅପେକ୍ଷା କରିଥିଲେ। ତ କହିପାରିବା ନ୍ୟାୟ ଅପେକ୍ଷାରେ ଯେଉଁ ନିର୍ଭୟା ପୀଡ଼ିତା ଅଛନ୍ତି ଏବଂ କୋଉଠି ନା କୋଉଠି ତାଙ୍କ ମା ଯୋଉ ଅପେକ୍ଷା କରିଛନ୍ତି ଏତେ ଲମ୍ବା ସମୟ, ଆଶ୍ୱସ୍ତ ହୋଇଥିବେ। କାରଣ ବର୍ତ୍ତମାନ ଯେହେତୁ ତିନି ଜଣିଆ ଖଣ୍ଡପୀଠ ଖାରଜ କରିଦେଇଛନ୍ତି, ପଟିଆଲା କୋର୍ଟକୁ ଅପେକ୍ଷା ରହିଛି। ପଟିଆଲା କୋର୍ଟରେ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଶୁଣାଣି ହେବ, ଯେଉଁଠି ଫାଶୀ ଦଣ୍ଡ କହିପାରିବା ଚୂଡ଼ାନ୍ତ ରୂପରେଖ, ଫାଶୀ ଦଣ୍ଡ କେବେ ଦିଆଯିବ, ସମୟ ତାରିଖ ତାହା ବର୍ତ୍ତମାନ ଚୂଡ଼ାନ୍ତ ହେବ ଏବଂ ତାରି ଉପରେ ଅପେକ୍ଷା ରହିଛି ବର୍ତ୍ତମାନ ପଟିଆଲା କୋର୍ଟ ଉପରେ। ନିର୍ଭୟା ଘଟଣାରେ ଯଦି କହିବା, ଯେଉଁ ବାକି ତିନି ଜଣ ଅଭିଯୁକ୍ତ ଅଛନ୍ତି ସେମାନଙ୍କର ଖାରଜ ହୋଇଯାଇଥିଲା ଆବେଦନ, କିନ୍ତୁ ଅକ୍ଷୟ ସିଂର ରିଭ୍ୟୁ ପିଟିସନ ଉପରେ ଶୁଣାଣି ହୋଇଥିଲା କିଛି ସମୟ ତଳେ ଏବଂ ତାକୁ ଖାରଜ କରିଦେଇଛନ୍ତି ତିନି ଜଣିଆ ଖଣ୍ଡପୀଠ। ଏବଂ ବର୍ତ୍ତମାନ ପଟିଆଲା କୋର୍ଟ ଉପରେ ରହିଛି ନଜର ସମସ୍ତଙ୍କର। ଡେଥ୍ ୱାରେଣ୍ଟ ଜାରି କରିପାରନ୍ତି, କୋଉ ଦିନ ଫାଶୀ ଦିଆଯିବ, ସମୟ ତାରିଖ ତାହା ନିର୍ଦ୍ଧାରିତ ହେବ ଏବଂ ତାରି ଉପରେ ନଜର ରହିଛି ବର୍ତ୍ତମାନ। ଯେହେତୁ ପଟିଆଲା କୋର୍ଟ ବର୍ତ୍ତମାନ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ ଏବଂ ପୁରା ଦେଶବାସୀ, ନିର୍ଭୟାଙ୍କ ମା ଏବଂ ଯେଉଁମାନେ ଏ ଘଟଣାକୁ ନେଇ କୋଉଠି ନା କୋଉଠି ଆକ୍ରୋଶ ଥିଲା, ଆଲୋଡ଼ନ ଥିଲା, ସମସ୍ତେ ଅପେକ୍ଷା କରିଛନ୍ତି ଫାଶୀ ଦଣ୍ଡ କଥାକୁ। ଯଦି କହିବା ଫାଶୀ ଦଣ୍ଡ ଏବଂ ଡେଥ୍ ୱାରେଣ୍ଟ, ଫାଶୀ ଦଣ୍ଡର ତାରିଖ ସମୟ ତାହା ପଟିଆଲା କୋର୍ଟ ଚୂଡ଼ାନ୍ତ କରିବେ ଏବଂ ତାକୁ ହିଁ ନଜର ରହିଛି ବର୍ତ୍ତମାନ। ଯେହେତୁ ରିଭ୍ୟୁ ପିଟିସନ ଖାରଜ ହୋଇଯାଇଛି ଅକ୍ଷୟ ସିଂ ଠାକୁର, ସେଥିପାଇଁ ବର୍ତ୍ତମାନ ପଟିଆଲା କୋର୍ଟଙ୍କ ଉପରେ ନଜର ରହିଛି। ପଟିଆଲା କୋର୍ଟ ବର୍ତ୍ତମାନ ଫାଶୀ ଦଣ୍ଡର ସମୟ, ତାରିଖ, ଡେଥ୍ ୱାରେଣ୍ଟ ତାକୁ ବର୍ତ୍ତମାନ ତାରି ଉପରେ ନଜର ରହିଛି। ଯେତେବେଳେ ପଟିଆଲା କୋର୍ଟଙ୍କର ନିଷ୍ପତ୍ତି ଆସୁଛି ଏବଂ ଡେଥ୍ ୱାରେଣ୍ଟ ଜାରି କରିପାରନ୍ତି ପଟିଆଲା କୋର୍ଟ, ତାକୁ ହିଁ ଅପେକ୍ଷା ରହିଛି ବର୍ତ୍ତମାନ। କାରଣ ଯାହା ପୂର୍ବରୁ ମଧ୍ୟ ଆମେ କହିଥିଲୁ, ଦିନ 2ଟା ବେଳେ ପଟିଆଲା କୋର୍ଟଙ୍କ ତରଫରୁ ନିଷ୍ପତ୍ତି ଆସିବ, ଡେଥ୍ ୱାରେଣ୍ଟ ଜାରି କରିପାରନ୍ତି। କାରଣ ଖାରଜ କରିଦେଇଛନ୍ତି ତିନି ଜଣିଆ ଖଣ୍ଡପୀଠ। ପୁନର୍ବିଚାର ଶେଷ ହୋଇଛି ଏବଂ ତାପରେ ପରେ ଅକ୍ଷୟ ସିଂର ଆବେଦନକୁ ଖାରଜ କରିଦେଇଛନ୍ତି। ମ୍ୟାଡାମ, ଗୋଟେ ଅଜବ ଯୁକ୍ତି ତ ଅକ୍ଷୟ ସିଂ କଲା, ଯାହା ଆପଣ ବି ନିଶ୍ଚିତ ସମସ୍ତେ ଏହାକୁ ସିଲି ବୋଲି କହୁଛନ୍ତି, କିନ୍ତୁ ଯାହାକୁ ହୁଏତ କହିବା ଭିତ୍ତି କରି ଲାଗିଲା କି ଯୋଉ ତିନି ଜଣିଆ ଖଣ୍ଡପୀଠ ସେ ମଧ୍ୟ ଭାବିଛନ୍ତି କି ଯୋଉ ଅଜବ ଯୁକ୍ତି କାଢିଛନ୍ତି ଏବଂ ତାକୁ ଖାରଜ କରାହେଇଛି।
ନିହାତି ଭାବରେ ମୁଁ ଟିକେ ପୂର୍ବରୁ କହୁଥିଲି ଯେ ସେ ଯେ ମେ ବି ସେ ଇନୋସେଣ୍ଟ ହେଇଥାଇପାରେ, ମେ ବି ସେ ପୁଅର ହେଇଥାଇପାରେ, କିନ୍ତୁ ଚୋରି କରିବା ଆଉ ଚୋରିକି ପ୍ରଶ୍ରୟ ଦେବା ସମାନ ଜିନିଷ, ଏଥିରେ ସନ୍ଦେହ ନାହିଁ। ସିଏ ଥିଲେ, ସେ କରିଛନ୍ତି କି ନାହିଁ, that is different thing. ପ୍ରମାଣ ପ୍ରୁଫ୍ ଥାଇକି ତାପରେ ତାଙ୍କ ପାଇଁ ତାଙ୍କ ଓକିଲ ଆର୍ଗୁ କରୁଛନ୍ତି, and that too in a different way, ଯେଉଁ ୱେର କୌଣସି ଜଷ୍ଟିଫିକେସନ୍ ନାହିଁ, ନଟ ମାନେ ନା ଜମା ଜଷ୍ଟିଫାଏଡ୍ ନୁହଁ, ତାକୁ କୌଣସି ପ୍ରକାର ମାନ୍ୟବର ଅଦାଲତ ସୁପ୍ରିମକୋର୍ଟ କେବେ ବି ତାକୁ ଆକ୍ସେପ୍ଟ କରିବ ନାହିଁ। ଆଉ ସେ ରିଭ୍ୟୁ ପିଟିସନର କୌଣସି ମାନେ ହିଁ ନାହିଁ। ଯେତେବେଳେ ଲିଙ୍ଗର କରିକି 7 ବର୍ଷ ଚାଲିଗଲା ଜିନିଷଟା, କେତେ ମର୍ସି ପିଟିସନ, କେତେ ପିଟିସନ ଦିଆହେଇଛି, ରାଜକ୍ଷମା ପାଇଁ ଯାଇଛି, ତା ଭିତରୁ ଆପଣ ଦେଖିଥିବେ ଜଣେ କିଏ ସେ ମନା କଲା ଯେ ମୋର ରାଜକ୍ଷମା ପାଇଁ ଆଉ ପଠାନ୍ତୁ ନାହିଁ ବୋଲି। ମାନେ ସିଏ ଆଟଲିଷ୍ଟ ମୁଁ ଭାବୁଛି ସେଇଟା ଗୋଟେ ରିଏଲାଇଜେସନ ତା ଭିତରେ ଆସିଛି, ଯେଉଁଟାକି ସିଏ ଆଉ ଚାହୁଁନି ଯେ ନା, ମୁଁ ଯାହା କରିଛି ମୋ ପାଇଁ ଯାହା ଦଣ୍ଡ ସେଇଟା ଠିକ୍ ଅଛି ବୋଲି। ତ ଏ ଭିତରେ ମୋ କହିବା କଥା ହେଲା, ଯେଉଁ ଆଡ଼ଭୋକେଟ୍ ତ ନିଶ୍ଚୟ ଲଢ଼ିବେ, ସିଏ ତାଙ୍କର କ୍ଲାଏଣ୍ଟ ପାଇଁ ଲଢ଼ିବେ, ସେ ଶେଷ ଯାଏଁ ତାକୁ ଆର୍ଗୁ କରିବେ, ଶେଷ ଯାଏଁ ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବେ। କିନ୍ତୁ ଆଉ ତାହେଲେ ଆଇନ ଅଦାଲତ କାହିଁ ଅଛି? ଆଇନ ଏଇଥିପାଇଁ କି ଅଛି ଯେ ଯେତେ ପ୍ରକାର ଆପଣ ଭେଗ୍ ଆର୍ଗୁମେଣ୍ଟ କଲେ ବି ପ୍ରପର ଜଷ୍ଟିସ୍ ଦବ ଆଉ ପ୍ରପର ନ୍ୟାୟ ଦବ।
ମ୍ୟାଡାମ, ଆଇନ କଣ ଏତେ ଲମ୍ବା ଯେ ଦୀର୍ଘ 2012ରୁ 2019 ସରିବାକୁ ବସିଲା, ଏତେ ବଡ ଗୋଟେ ସମୟ? କାରଣ ଆପଣ ଦେଖନ୍ତୁ, ହୁଏତ ସେଇଥିପାଇଁ ଏଇ ହାଇଦ୍ରାବାଦ ଘଟଣା କୁହନ୍ତୁ, ଅନ୍ୟାନ୍ୟ ଘଟଣା କୁହନ୍ତୁ, ସେଇଭଳି ଆକ୍ରୋଶ ଦେଖିବାକୁ ମିଳୁଛି, କାହିଁକିନା କୋଉଠି ନା କୋଉଠି ଲୋକମାନେ ଭରସି ପାରୁନାହାନ୍ତି। ଆମେ ମଧ୍ୟ କହିବୁ ଯେ ଆମେ ଆଇନକୁ ସମ୍ମାନ କରୁଛେ ଏବଂ ଆଇନର ଯାହା ନିଷ୍ପତ୍ତି ଏବଂ ଯାହା ସମୟସୀମା ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଉଛି, କିନ୍ତୁ ଗୋଟେ କଥା ନୁହେଁ କି ବହୁତ ଲମ୍ବା ସମୟ ଦିଆଯାଉଛି, ଯୋଉଥିପାଇଁ କି ହୁଏତ ଏତେ ସବୁ ସୁଯୋଗ ମିଳିଯାଉଛି କ୍ରାଇମ କରିବାକୁ। ଆପଣ ଦେଖନ୍ତୁ, ଉନ୍ନାଓ ଘଟଣାରେ ଯେଉଁମାନେ ବାହାରିଛନ୍ତି, ଜାମିନରେ ଆସିଛନ୍ତି ଏବଂ ତାପରେ ପରେ ଯାଇ ପୁଣି ସେହି ପୀଡ଼ିତାଙ୍କୁ ଉପରେ ଆକ୍ରମଣ କରୁଛନ୍ତି, ଯାହାଫଳରେ ତାଙ୍କର ମୃତ୍ୟୁ ହେଲା। ତ କହିପାରିବାନି କି ଆଇନ ହିଁ କୋଉଠି ହୁଗୁଳା ହେଇଯାଇଛି, ଢିଲା ହେଇଯାଇଛି ଏବଂ ଏଇ ଯୋଉ ପଦକ୍ଷେପ ସବୁ ଶକ୍ତ ହେବା ଦରକାର, କଡ଼ାକଡ଼ି ହେବା ଦରକାର?
ଦେଖନ୍ତୁ, ଆଇନ ହୁଗୁଳା ହେଇଯାଇଛି, ଢିଲା ହେଇଯାଇଛି କହିହେବ ନାହିଁ। ଏଇଥିପାଇଁ କି ମୁଁ କହୁଛି, ଆପଣ ଦେଖିଥିବେ ଗୋଟେ ଚିହ୍ନ ଥାଏ ହାଇକୋର୍ଟରେ, ଗୋଟେ ଆଖିରେ ବାନ୍ଧିକିରି ଗୋଟେ ଦଣ୍ଡଟେ ଧରିଥାଏ। ତାର କାରଣ କ'ଣ? ତାର କାରଣ ହେଉଛି ମୁଁ ଯାହା ଦେବି ଗୋଟେ ସମାନ, ମାନେ ନ୍ୟାୟଟା ଦେବି, ଜଷ୍ଟିସ୍ ଠିକ୍ ଭାବରେ ଦେବି। ଆମେ କହୁଛୁ justice delayed is justice denied, କିନ୍ତୁ ତାର ଭିତରେ ବି ଦେଖିବାକୁ ପଡ଼ିବ justice hurried is justice buried. ଯଦି ଆପଣ ହରିରେ ଦେବେ, ଗୋଟେ ନିର୍ଦ୍ଦୋଷ ବି ବେଳେବେଳେ ଦଣ୍ଡ ପାଇଯିବ। ତ ନାଇଁ ନା, ଆଇନର ଗୋଟେ ପ୍ରୋସେସ୍ ଅଛି, ସେଇଟା ସମ୍ବିଧାନ ସମ୍ମତ, ତାକୁ ଆପଣ କୌଣସି ପ୍ରକାର ଡିନାଏ କରିପାରିବେ ନାହିଁ। ଆଉ ତାପରେ ଆମେ ଆଇନ ପାଖକୁ ଯିବା କେତେବେଳେ? ଯେତେବେଳେ ସବୁ ପର୍ଯ୍ୟାୟଟା ଶେଷ ହେଇଯାଇଥାଏ, ତାପରେ ଆଇନ ପାଖକୁ ଲୋକ ଯାଏ। ଆଇନ ପାଖକୁ ଯେତେବେଳେ ଯାଏ, ଏଭିଡେନ୍ସ ନେବା ଦରକାର, ଠିକ୍ ସେ ୱିଟନେସ୍ ଆସିବା ଦରକାର। ଆପଣ ଦେଖନ୍ତୁ, ଏଇସବୁ କେସେସ୍ ଗୁଡ଼ାକରେ କାହିଁକି ଡେରି ହେଉଛି? କାହିଁକିନା ଏଠି ୱିଟନେସ୍ ଜାଣିଥିବେ, ଦେଖିଥିବେ, କିନ୍ତୁ ସାକ୍ଷୀ ଦେବେ ନାହିଁ, କାହିଁକିନା ସେମାନେ ଦେ are not ସିକ୍ୟୋର୍ଡ। ସେମାନେ ଯେତେବେଳେ ସିକ୍ୟୋର୍ଡ ଫିଲ୍ କରୁନାହାନ୍ତି, ତାଙ୍କୁ ସେମାନେ କୋଉ ଭାବରେ ସାକ୍ଷୀ ଦେବେ? ଆଜି ସେମାନେ ସାକ୍ଷୀ ଦେବେ, କାଲି ସକାଳେ ତାଙ୍କୁ ମର୍ଡର କରିଦେଇଥିବେ। ତ ଆମର ସାମାଜିକ ବ୍ୟବସ୍ଥାଟା ଏତେ କୋହଳ, ଆଇନକୁ ଆପଣ କୁହନ୍ତୁ ନାହିଁ, ସାମାଜିକ ବ୍ୟବସ୍ଥାଟା କୋହଳ ଅଛି, ଯୋଉଥିରେ କି ଲୋକ ଡରୁଛନ୍ତି। ସତଟା ଜାଣିଲେ ବି ସତଟାକୁ ଫେସ୍ କରିବା ପାଇଁ, କହିବା ପାଇଁ ସତ୍ସାହସ ରହୁନି। ତାର କାରଣ କ'ଣ? ଆପଣ ଦେଖିବେ, ଯେମିତି ଆଇନଟା ଆମର ଟିକେ ଆଇସୋଲେଟେଡ୍ ହେଇକି ରହୁଛି, ଆମେ ଯଦି ଆମେ ପୋଲିସଟାକୁ ବି ସେମିତି ଆଇସୋଲେଟେଡ୍ କରିକି ରଖିବା, ସେଥିରେ ପଲିଟିକାଲ ଇଣ୍ଟରଫିୟରାନ୍ସ ରହିବନି, ତାହେଲେ ଆଇନକୁ ଆପଣ କେବେ ବି କୋହଳ ବୋଲି କହିପାରିବେ ନାହିଁ। ଯେହେତୁ ପୋଲିସ ଡିପାର୍ଟମେଣ୍ଟରେ ବହୁତ ରହୁଛି ଏସବୁ ହସ୍ତକ୍ଷେପ, କାହିଁକି ରହିବ?
କିନ୍ତୁ ଏଭଳି ସମ୍ବେଦନଶୀଳ ଘଟଣାରେ ମ୍ୟାଡାମ କହିପାରିବାନି କି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଦରକାର, ଯେହେତୁ ଫାଷ୍ଟ ଟ୍ରାକ୍ କୋର୍ଟ ବର୍ତ୍ତମାନ ମଧ୍ୟ ସେଇଥିପାଇଁ ପ୍ରଚଳନ କରାଯାଉଛି?
ହଁ, 45ଟା ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲିବ, ତା ଦେହରେ ପୋକ୍ସୋ କୋର୍ଟ ଖୋଲିବ। ଖୋଲିଲେ ନିଶ୍ଚିତ ଭାବରେ ଆହୁରି ଟିକେ ସହଜ ହେଇଯିବ, କାହିଁକିନା ଏମାନେ ଖାଲି ମେଣ୍ଟ ଫର ଏଇ ସବୁ ଇଏ ପାଇଁ। ତ ଗୋଟେ ଆପଣ ଭାବନ୍ତୁ, ଯଦି ଗୋଟେ 45ଟା ଇଏରେ 450ଟା କେସ୍ ଆମର ସରିଯାଉଛି, ଯଦି 10 10ଟା ଲେଖି ବି ଭାଗରେ ପଡ଼େ, ତ ଆଗକୁ ଗଲାବେଳକୁ ଆପଣ କେତେ କେସେସ୍ ବି ଫାଇନାଲ ହେଇଯାଉଛି। କିନ୍ତୁ ଫାଇନାଲଟା କେମିତି ହେବ? ଯଦି ଆମର ଏପଟୁ ଏଭିଡେନ୍ସକୁ ନଷ୍ଟ କରିଦେଇଥିବା, ଫାଇନାଲ ହେଇପାରିବ? ଆପଣ କହୁନାହାନ୍ତି, ବିଧାୟକମାନେ ଏଇଭଳିଆ କେସ୍ କରିଛନ୍ତି, କେତେଟା ବିଧାୟକ ଫାଶୀ ଦଣ୍ଡ ହେଇଛି? ଆପଣ ନିଜେ ଭାବନ୍ତୁ, ସାଧାରଣ ଲୋକଙ୍କୁ ଫାଶୀ ଦଣ୍ଡ ହେଇଗଲା, କିନ୍ତୁ ଯୋଉଠି ବିଧାୟକମାନେ ଏସବୁ କାର୍ଯ୍ୟ କରିଛନ୍ତି ଆଉ ତାକୁ କୋଉ ଭଳିଆ ଭାବରେ ଘୋଡ଼ା ହେଇଛି, ସବୁଠି, not only Odisha, ସବୁଆଡ଼େ ଏଭଳିଆ କାଣ୍ଡ ହେଇଛି। ତ ସେମାନଙ୍କୁ ଯୋଉଦିନ ଫାଶୀ ଦଣ୍ଡ ଦିଆ ହେଇଯିବ, ଆଉ ସେଇଦିନ ମୁଁ ଭାବୁଛି ନ୍ୟାୟିକ ବ୍ୟବସ୍ଥା ବି ଠିକ ହେଇଯିବ, କୌଣସି ପ୍ରକାର ଏପଟ ସେପଟ ହବନି।
ଆଜ୍ଞା, କିନ୍ତୁ ସେଇ ଯୋଉ ଆମେ କହୁଛେ ଗୋଟେ 12ରୁ ଯେତେବେଳେ 2019 ଆସିଲାଣି ଏବଂ କୋଉଠି ନା କୋଉଠି ଯେତେବେଳେ ଫାଶୀ ଦଣ୍ଡ ସୁପ୍ରିମକୋର୍ଟ ଶୁଣାଇଥିଲେ ଏବଂ ତାପରେ ପରେ ପୁଣି ଏମାନେ ଆବେଦନ କଲେ, ତିନି ଜଣଙ୍କର ଆବେଦନ ଖାରଜ ହେଇଗଲା, ଜଣଙ୍କର ବର୍ତ୍ତମାନ ଆବେଦନ ଶୁଣାଣି ହେଲା ଏବଂ ତାହା ମଧ୍ୟ ଖାରଜ ହେଲା। ତ କହିପାରିବାନି କି ଏଇ ଜାଗାରେ ଆମେ କୋଉଠି ନା କୋଉଠି? ଆଜ୍ଞା, ମୁଁ ଅଟକେଇବାକୁ ଚାହିଁବି ଆପଣଙ୍କୁ ବି।
कोई नया एविडेंस नहीं था।
सुप्रीम कोर्ट
एपी सिंह जी, सुप्रीम कोर्ट ने कहा कि आपकी दलील में कोई नया एविडेंस नहीं।
कहा है कोई सुप्रीम कोर्ट
सुप्रीम कोर्ट ने कहा कि आपकी दलील में कोई नया एविडेंस नहीं था। एपी सिंह जी, सुप्रीम कोर्ट ने कहा कि आपकी दलील में कोई नया एविडेंस नहीं था, कोई मेरिट नहीं थी, लिहाजा इसको खारिज किया जाता है।
सुप्रीम
कोई मेरिट नहीं थी,
सुप्रीम
कोई मेरिट नहीं थी आपकी दलील में, इसलिए खारिज किया गया। सुप्रीम कोर्ट ने यह कहा है मेरिट नहीं थी, नो मेरिट।
क्या कहा? सुप्रीम कोर्ट में सभी मेरिट्स थी, लेकिन मुझे ये समझ में आ रहा है जनता के दबाव के आगे सारी मेरिट्स खत्म हो जाती हैं।
क्या सुप्रीम कोर्ट जनता के दबाव में फैसला दिया?
जनता के दबाव, public pressure, public. Supreme court के चीफ जस्टिस ऑफ इंडिया ने कल केस को ट्रांसफर किया, दूसरी कोर्ट में लगाया। उन्होंने कहा था, उन्होंने जोधपुर के कार्यक्रम में भी कहा था मुख्य न्यायाधीश ने, कई बार तथ्य और सबूत सब अच्छे होते हैं। वो मंदिर की सुनवाई के में भी उन्होंने कहा था कि सबूत तथ्य तो होते हैं, लेकिन कई बार सबूत तथ्य के आधार पर फैसला नहीं हो पाता है।
तो आप मानते हैं जस्टिस भानुमति ने प्रेशर में, दबाव में ये फैसला दिया है?
निर्भया गैंग रेप केस में नहीं, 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 सुप्रीम इसके बाद
क्या जस्टिस भानुमति ने दबाव में ये फैसला दिया?
ये दिख रहा, देखिए मैं ये फांसी का जो नोटिस जारी किया दिल्ली सरकार ने अपनी राजनीति के लिए किया, क्योंकि और भी केस दिल्ली में ऐसे फांसी के लिए, सुनिए, फांसी के लिए और केस पड़े हुए हैं जिनकी रिव्यू भी डिसमिस हो चुकी है, क्यूरेटिव भी डिसमिस हो चुकी है, राष्ट्रपति के यहाँ दया याचिका भी डिसमिस हो चुकी है। उनके केसों की फांसी की बात, उनके केस के लिए फांसी की बात नहीं की जा रही है, केवल इसी केस में फांसी की बात की जा रही है और केसों में सभी में पड़े हुए हैं। आपने देखा सुनील गुप्ता के द्वारा लिखा हुआ कि टीआईपी के समय, at the time of TIP, court को नहीं मानना उनकी।
court ने नहीं माना। कोर्ट ने कहा कि इस तरह की किताबें लिखने से,
सुप्रीम कोर्ट में वो बात रखी गई कि किस तरह से टीआईपी डाउटफुल है, जो टेस्ट ऑफ आइडेंटिफिकेशन परेड थी, टेस्ट ऑफ ये कौन जिम्मेदार है इसके लिए? जब कोई पद पर रहता है तब कोई अपने कार्य के नहीं करता है पूरा कार्य, और पद पर हटने के बाद अपने बात करता है। तो ये साफ कहा, ट्रायल कोर्ट की बात नहीं है, ये तथ्य 2019 में आया है, एसएलपी डिसमिस होने के बाद आया है।
कोर्ट ने कहा है आपने वही चीजें उठाई है जो high court, lower court, supreme court सुन चुका है।
हमारी सारी नई चीजें हैं, सारी नई चीजें। अभिनंदन पांडे का बयान, पैसे ले लेकर बयान देना, पैसे से लेकर स्टेटमेंट देना, उसका स्टिंग जब मौजूद है, जब हम स्टिंग दे रहे हैं कोर्ट में ये बात करें, ये मामला अब आया, ये सामने अब आया है, ये मामला अब सामने है और उसको हमने कोर्ट में रखा।
कोर्ट ने क्यों नहीं एक्सेप्ट किया उसको?
किस तरह से जो टीआईपी पहला इन्वेस्टिगेशन का पार्ट होता है, टीआईपी परेड, जिसमें हमारे कन्विक्ट ने भाग लिया और टीआईपी के परेड के समय जो कंसर्न्ड एसएचओ थे और उनके सामने टीआईपी कराई गई, बता बता कर टीआईपी कराई गई कि देखो ये इस बात को सुनील गुप्ता ने किताब में अपने लिखा, ये मुद्दा था।
अच्छा सर, एक सवाल पूछेंगे, क्या
ये हमने उस समय भी उठाया था, टीआईपी डाउटफुल थी, इन्वेस्टिगेशन डाउट थी।
कोर्ट ने कहा है कि सारे एविडेंस टीआईपी सब हाई कोर्ट और लोअर कोर्ट में सुनी जा चुकी है, यहाँ उठाने का कोई मतलब नहीं था।
देखिए जिस तरह से हमने कोई जवाब नहीं दिया कोर्ट ने। प्रद्युमन रेयान इंटरनेशनल स्कूल का जो इन्वेस्टिगेशन हुई उस समय सबने कह दिया कि ड्राइवर जिम्मेदार है, सीसीटीवी फुटेज आ गए, वो सब चीजें आ गई, वो सब चीजें आ गई। क्या उस समय उसे दोषी मान लिया गया था? जब उसको दोषी मान लिया गया और जब सीबीआई इंक्वायरी हुई तो सीबीआई इंक्वायरी में उसको निर्दोष साबित किया गया। इसीलिए इस केस में भी जब ट्रायल शुरू हुआ था तो इसके ट्रायल को ट्रांसफर के लिए आपको याद होगा एप्लीकेशन लगाई थी कि दिल्ली शहर बायस्ड है, यहाँ ये ट्रायल नहीं होना चाहिए, किसी दूसरे स्टेट में ट्रायल होना चाहिए।
पूरा देश बायस है क्या? पूरे देश में आंदोलन हो रहा था।
और सुनिए, उसके बाद हमने सीबीआई इंक्वायरी की मांग की थी कि इस केस की सीबीआई इंक्वायरी होनी चाहिए, सीबीआई जांच में ये बातें आनी चाहिए। और सीबीआई जांच, प्रद्युमन मर्डर केस में सीबीआई जांच हुई, सीबीआई जांच के बाद दूध का दूध पानी हुआ।
आगे आपका अब क्या कदम होगा? आगे आप क्या करेंगे?
आगे कदम क्या होगा सर, ये बता दीजिए।
नहीं, उसके लिए हमने कहा, अभी रिक्वेस्ट की आपके सामने, उन्होंने कहा जो भी आपके लिए मर्सी पिटीशन का टाइम है उस दौरान तक कोई डेथ वारंट जारी नहीं हो सकता, क्योंकि सॉलिसिटर जनरल ने भी कहा कि 7 दिन का टाइम संविधान में दिया गया है कि रिव्यू पिटीशन डिसमिस होने के बाद 7 दिन के अंदर आप मर्सी पिटीशन फाइल कर सकते हैं।
आगे आपका क्या?
तो इसका टाइम सुप्रीम कोर्ट ने अपने ऑर्डर में भी जस्टिस आर भानुमति ने लिखा है।
तो क्या आप
क्योरेटिव पहले फाइल करूंगा और उसके बाद आगे का प्रोसेस। हमें क्योरेटिव में भी विश्वास है कि हमें हमारी एविडेंस सही है, हमारे तथ्य सही है, हमारे सबूत सही है, हमारा केस सही है, लेकिन पब्लिक प्रेशर हमारे साथ नहीं है।
आप एपी सिंह जी, क्यूरेटिव के लिए नया तथ्य कहां से लाएंगे?
पब्लिक
अब रिव्यू के सारे आपके तथ्य खारिज कर दिए गए, क्यूरेटिव के लिए नया तथ्य आप कहां से खोजेंगे?
हम क्योरेटिव के लिए वो 17 केस लाएंगे, जो 17 केस निर्भया गैंगरेप केस में दोषियों की एसएलपी डिसमिस होने के बाद, निर्भया गैंगरेप के दोषियों की 5/5/17 को एसएलपी डिसमिस होने के बाद 17 केस ऐसे हैं मर्डर के, रेप के, पॉक्सो के, जिनमें बच्चियों के साथ रेप के साथ उनमें फांसी की सजा दी गई थी 17 केसों में। उन 17 केसों में फांसी की सजा खत्म करके यही सुप्रीम कोर्ट ने फांसी की सजा, सुनिए, फांसी की सजा उन 17 केसों में खत्म हुई और उनको लाइफ इम्प्रिजनमेंट दिया गया। और ये केस की जो लिस्ट है हमारे पास, जो हम क्योरेटिव में देंगे, वो 17 केसों की लिस्ट है जिसमें सुप्रीम कोर्ट ने, यही सुप्रीम कोर्ट ने 2017 एसएलपी हमारे दोषियों की डिसमिस होने के बाद से ऑर्डर किया है कि फांसी की सजा उन 17 केसों में खत्म की गई और लाइफ इम्प्रिजनमेंट दिया गया है। हम वो चीज रखेंगे।
सिंह जी, एक जानकारी ये दीजिए कि पहले मर्सी फाइल करेंगे या पहले आप क्यूरेटिव फाइल करेंगे?
नहीं, पहले क्योरेटिव फाइल करूंगा।
पहले क्यूरेटिव कब तक फाइल करेंगे?
क्योरेटिव फाइल का प्रोसेस हमारा चल रहा है और कल तक आज या कल।
ଶୁଣୁଥିଲେ ଏପି ସିଂ, ଅକ୍ଷୟ ସିଂର ଓକିଲ, ଏବଂ ଯାହା ସେ କହୁଥିଲେ ବର୍ତ୍ତମାନ ମର୍ସି ପିଟିସନ ମଧ୍ୟ ଆବେଦନ କରାଯିବ ଏବଂ କୋଉଠି ନା କୋଉଠି ରାଜନୀତି, ଦିଲ୍ଲୀ ସରକାର ରାଜନୀତି କରୁଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ଏବଂ ମ୍ୟାଡାମ, ଯଦି ବର୍ତ୍ତମାନର ଆଲୋଚନାକୁ ଦେଖୁଛେ ଏବଂ କୋଉଠି ନା କୋଉଠି ଓକିଲଙ୍କର ଯାହା ପ୍ରତିକ୍ରିୟା ଆସୁଛି କି ପବ୍ଲିକ ପ୍ରେସର ତାଙ୍କ ସହିତ ନାହିଁ, ତ ପବ୍ଲିକ ସେଇଥିପାଇଁ ହୁଏତ ଏଭଳି ନିଷ୍ପତ୍ତି ନିଆଯାଉଛି ଏବଂ ସୁପ୍ରିମକୋର୍ଟ ଏବଂ ନ୍ୟାୟପାଳିକା କୋଉଠି ନା କୋଉଠି ଏଭଳି ନିଷ୍ପତ୍ତି ନେଉଛନ୍ତି। ତ ଆପଣ କଣ କହିବେ ଏ ଘଟଣାକୁ ନେଇ? କାରଣ ଯେତେବେଳେ ଆମେ କହିବା ଏଇ ଘଟଣାକୁ ଦେଖନ୍ତୁ ବା ଅନ୍ୟ ହାଇଦ୍ରାବାଦ ଘଟଣାକୁ ଦେଖନ୍ତୁ, ଉନ୍ନାଓ ଘଟଣାକୁ ଦେଖନ୍ତୁ, କୋଉଠି ନା କୋଉଠି ବର୍ତ୍ତମାନ ଲୋକମାନେ ଜାଗୃତ ହେବା ଆରମ୍ଭ କଲେଣି, ଲୋକମାନେ ଆନ୍ଦୋଳନ କଲେଣି, ଆଲୋଡ଼ନ ଦେଖିବାକୁ ମିଳୁଛି ଏବଂ ହୁଏତ ତାରି କହିପାରିବା ପ୍ରତିଫଳନ କି କୋଉଠି ନା କୋଉଠି ନ୍ୟାୟ ବ୍ୟବସ୍ଥାରେ ମଧ୍ୟ ସୁଧାର ଆସୁଛି ଏବଂ କୋଉଠି ନା କୋଉଠି ସମସ୍ତେ ସେଥିପାଇଁ ଚିନ୍ତିତ ହୋଇପଡ଼ିଛନ୍ତି।
ନାଇଁ, ଦେଖନ୍ତୁ, ପବ୍ଲିକ ସେଣ୍ଟିମେଣ୍ଟ ଆଟାଚ୍ ଅଛି ବୋଲି ମୁଁ ମୂଳରୁ କହୁଛି ଯେ ଏତେ ଯେତେବେଳେ ଶହ ଶହ ଲୋକଙ୍କର ଗୋଟେ ଏତେ କ୍ଷୋଭ, ଏତେ ଦୁଃଖ, ଆପଣ ସେଦିନଟା ମନେ ପକାନ୍ତୁ ଯେଉଁଦିନ ନିର୍ଭୟାର କେସ୍ ହେଇଥିଲା, ସେଦିନ କେଉଁ ଭଳିଆ ଥିଲା, ମାନେ କେଉଁ ଭଳିଆ ଭାବରେ ସିଚୁଏସନ୍ ଥିଲା, ଲୋକ କି କାନ୍ଦୁଥିଲେ, କି ଅବସ୍ଥା ଥିଲା, ତାକୁ ଆଖିରେ ଯଦି ରଖିବେ, ମୁଁ ଭାବୁଛି ଆଡ଼ଭୋକେଟ୍ ବି ବୋଧେ ଡିନାଏ କରିବେ ନାହିଁ ଯେ ଏଇଟା ଭୁଲ ହେଉଛି ବୋଲି।
ହୁଁ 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 ହୁଁ
କାହିଁକିନା ସେଇଟା ଗୋଟେ ଅତି ଅତି ମାନେ ହିନିୟସରୁ ହିନିୟସ କହିବାକୁ ଗଲେ ହେବ ସେ କେସ୍ଟା।
ଆଜ୍ଞା ଆଜ୍ଞା
ଗୋଟେ ଛୋଟ ଝିଅଟେ, ତାକୁ ଏଭଳିଆ ଭାବରେ ଯାହା ତ ରେପ୍ କଲ କଲ, ତାକୁ ଯେଉଁଭଳିଆ ଭାବରେ ନିର୍ଦ୍ଦୟ ଭାବରେ ତୁମେ ମାରିଲ, ତାଠୁ ଆଉ କ'ଣ ଦୁଃଖ ଅଛି?
ହୁଁ
ତା ମାଆକୁ ତ ଛୁଆ ତୁମେ ଫେରେଇ ପାରିବନି ନା।
ହୁଁ ହୁଁ
ତା ମା ଯେଉଁ ଦୀର୍ଘ କାଳ ଧରିକି ଛୁଆଟା ପଳେଇଲା, ସେ ଅପେକ୍ଷା କରିକି ମାନେ ତାର ଯେଉଁ ଆଇନ ଉପରେ ଭରସା ତୁଟି ଯାଉଥିଲା, ଏଭଳିଆ ସମସ୍ତଙ୍କର ଆଇନ ଉପରେ ଭରସା ତୁଟି ଯାଉଛି, କିନ୍ତୁ କେହି ବୁଝୁନାହାନ୍ତି ମୂଳ ଜିନିଷଟା କ'ଣ, କ'ଣ ପାଇଁ ଆଇନଟା ଡେରି ହେଉଛି, କାହିଁକି ଆଇନ ଏତେ ଡିଲେ କରୁଛି, ସେ କାରଣଟା କେହି ବୁଝୁନାହାନ୍ତି।
ହୁଁ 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 ହୁଁ
ଆଉ ଏଇଟା ଗୋଟେ ପରଫେକ୍ଟ ଇଏ, ଏଥିରେ ରାଜନୀତି ଯଦି ପଶିଲା ତ ୟାଙ୍କ ସାଙ୍ଗରେ ପବ୍ଲିକ ଥାନ୍ତେ, କିନ୍ତୁ ପବ୍ଲିକ କାହିଁ ନାହାନ୍ତି ୟାଙ୍କ ସାଙ୍ଗରେ? କୌଣସି ପବ୍ଲିକ କେଉଁ ଜଣେ ବି ମୁହଁ ଖୋଲୁନାହାନ୍ତି, ସମସ୍ତେ କହୁଛନ୍ତି ଏଇଟା ଠିକ୍।
ହୁଁ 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 ହୁଁ
ନିର୍ଭୟା କେସ୍ ବେଳେ, ହାଇଦ୍ରାବାଦ କେସ୍ ବେଳେ ଯଦିଓ କେହି ବୁଝିନାହାନ୍ତି, ଏନକାଉଣ୍ଟରଟାକୁ ଆକ୍ସେପ୍ଟ କରିଛନ୍ତି ଭଲ ଭାବରେ, ଏନକାଉଣ୍ଟରର ମାନେ ନ ବୁଝିକି ବି ଲୋକ କହିଛନ୍ତି ଠିକ୍ ହେଇଛି।
ହୁଁ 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 ହୁଁ
ତାର କାରଣ କ'ଣ? ଯଦି ପୋଲିସ ଡିପାର୍ଟମେଣ୍ଟ ସବୁବେଳେ ସକ୍ରିୟ ଅବସ୍ଥାରେ ରହନ୍ତା, ତାହେଲେ ଆଇନ ବହୁତ କୁଇକଲି ଆସନ୍ତା।
ହୁଁ
ଏଇଟା ହଉନି ବୋଲି ଆମର ସେଇଟା ସବୁବେଳେ ଡିଲେ ହେଉଛି।
ଆଜ୍ଞା
ଆଉ ଏଇ ଜିନିଷଟାକୁ ଲୋକ ବୁଝିବା ପାଇଁ ସବୁବେଳେ ଭୁଲ କରୁଛନ୍ତି ଆଉ ଡାଇରେକ୍ଟଲି କହୁଛନ୍ତି ଯେ ଆଇନ ବ୍ୟବସ୍ଥାରେ ଗଣ୍ଡଗୋଳ ଅଛି ବୋଲି।
ହୁଁ ହୁଁ ହୁଁ
ନା, ଆଇନ ବ୍ୟବସ୍ଥାରେ ଗଣ୍ଡଗୋଳ ନାହିଁ, ଗଣ୍ଡଗୋଳ ଅଛି ଆମମାନଙ୍କ ପାଖରେ, ଆମମାନଙ୍କ ମାନସିକତାରେ। ଆମେମାନେ କ'ଣ କରୁଛୁ? ଆମେ ଯଦି ୱିଟନେସ୍, ଆଉ ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ୱିଟନେସ୍ ମାନଙ୍କୁ ପ୍ରୋଟେକ୍ସନ୍ ଦେବା ଦରକାର।
ହୁଁ
ଯଦି ଗୋଟେ ୱିଟନେସ୍ ଆସୁଛି, ସେ ଯଦି ପ୍ରୋଟେକ୍ଟିଭ ହେଇକି ରହିବ, ତାହେଲେ ହୁଏତ ସେ ସତ୍ୟ କହିପାରେ, କିନ୍ତୁ ସେ ସତ୍ୟ କହିବା ପାଇଁ ବି ଡରୁଛି।
ତା ସହିତ ଅଭିଯୁକ୍ତ ମାନେ ଯୋଉ ଜାମିନରେ ଆସୁଛନ୍ତି, ଆପଣ ଦେଖନ୍ତୁ ଉନ୍ନାଓ ଘଟଣାକୁ ଦେଖନ୍ତୁ, ଯଦି ସେ ଅଭିଯୁକ୍ତ ଯଦି ଜାମିନରେ ନ ଆସିଥାନ୍ତା ଏବଂ ତାପରେ ଆକ୍ରମଣ ନ କରିଥାନ୍ତା, ହୁଏତ ଆଜି ସେ ପୀଡ଼ିତା ବଞ୍ଚିଥାନ୍ତେ। କିନ୍ତୁ ଏଇ ଯୋଉ ଜାମିନରେ ଆସିବା ପ୍ରକ୍ରିୟା, ତାକୁ ମଧ୍ୟ କୋଉଠି ନା କୋଉଠି ରଦ୍ଦ କରାଯିବା ଦରକାର ନୁହେଁ କି?
ନା, ଏସବୁ କେସ୍ରେ ତ ଜାମିନ ଇମିଡ଼ିଏଟ୍ ଦେବା କଥା ନୁହଁ।
ହୁଁ
ସେ ଯାହା ବି ହଉ, ଯେଉଁ ଭାବରେ ସେମାନେ ଜାମିନ ନେଇକି ଆସୁଛନ୍ତି, ଯାହା ଯେହେତୁ ତାଙ୍କୁ ସେତେବେଳେ ପ୍ରୁଫ୍ ସେ ନାହିଁ, ଏଗୁଡ଼ା ତ ନନ୍ ବେଲେବଲ୍ ଅଫେନ୍ସ ସବୁ ନା, ୟାକୁ ଜାମିନ ମିଳିଲା ପରେ ଯେ ଯେତେବେଳେ ହେଲେ ବି ତ ଗୋଟେ ଜାମିନ ମିଳିବ ତାଙ୍କୁ।
ହୁଁ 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 ହୁଁ
ତ ଏଥିରୁ କ'ଣ ବୁଝାଯାଉଛି? ଏମାନଙ୍କ ମାନସିକ ସ୍ତରରେ ଏମାନେ ରୁଗ୍ଣ, ଏମାନେ ମାନସିକ ସ୍ତରରେ ଏଭଳିଆ ୱିକ୍।
ହୁଁ
ତାଙ୍କୁ ଯେତେବେଳେ ଜାମିନ ଦିଆହେଲା, କଣ୍ଡିସନାଲ ବେଲ୍ ଦିଆହେଇଥିବ ନିଶ୍ଚିତ ଭାବରେ, ତାପରେ ସେମାନଙ୍କୁ କେମିତି ଭାବରେ ରହିବା ସେଇଟାକୁ ଜଗିବାର ଅଛି, ସେସବୁଥିରେ ଟିକେ ପରିବର୍ତ୍ତନ ଦରକାର।
ହୁଁ ହଁ, କିନ୍ତୁ ତାରି ଭିତରେ ବି ଏତେ ଦୁଃସାହସ ମ୍ୟାଡାମ କରିଦଉଛନ୍ତି ଏବଂ ଯାହାଫଳରେ ଜଣଙ୍କ ଜୀବନ ବି ଚାଲି ଯାଉଛି। ଆପଣ ଗଣ ଦୁଷ୍କର୍ମ କରୁଛନ୍ତି, ତାପରେ ପରେ ପୁଣି ଆକ୍ରୋଶ ରଖି ସେଇ ପୀଡ଼ିତାଙ୍କ ଉପରେ ପୁଣି ଆକ୍ରମଣ କରୁଛନ୍ତି, ମାନେ ଏଇ କୋଉ ପ୍ରକାର ମାନେ କହିପାରିବା ମାନସିକତା?
କରୁଛନ୍ତି। ମୁଁ ବା ସେୟା କହିଲି, ଏଇଟା ରୁଗ୍ଣ ମାନସିକତା, ଏଗୁଡ଼ା ଡିଜିଜ୍ ପର୍ସନ୍। ଗୋଟେ ଲୋକ ତୁମେ ଜାମିନରେ ଆସିଛ, ତୁମ ଜାମିନରେ ଆସିବା ମାନେ ତ କେସ୍ ସରିଯିବା ନୁହଁ ନା, ସେମାନଙ୍କ ତାପରେ କେସ୍ଟା ଚାଲିବ।
ହୁଁ ହୁଁ ହୁଁ
କିନ୍ତୁ ଜାମିନରେ ଆସିଲା ପରେ ତୁମେ ପୁଣି ଆଉ ଗୋଟେ ଫର୍ଦର ସେଇ ଷ୍ଟେପ୍ ନେଲ, ତାକୁ ମାରିଦେଲ।
बिल्कुल लगता है, क्योंकि इंसाफ के एक कदम और नज़दीक हम पहुंच गए हैं अभी।
ତ ଯେଭଳି ଭାବରେ ମ୍ୟାଡ଼ାମ ଯାହା ଆପଣ କହୁଥିଲେ, ପୁଣି ଥରେ ଆପଣ କହିପାରିବେ ଆପଣଙ୍କର ମନ୍ତବ୍ୟ, ଯାହା ପ୍ରତିକ୍ରିୟା ଦେଉଥିଲେ କି ଯେଭଳି ଭାବରେ କଥା ଆମେ କହୁଛେ, ମାନସିକତା କଥା ବି କହୁଛେ ଅବା କୋଉଠି ନା କୋଉଠି ପ୍ରକ୍ରିୟା କଥା ମଧ୍ୟ କହୁଛେ, ବିଳମ୍ବ ହେଉଛି ତ ସତ, କିନ୍ତୁ ଆଇନରେ ଯେହେତୁ ସମସ୍ତେ ନ୍ୟାୟ ପାଇବା ପାଇଁ ଅପେକ୍ଷା କରିଥାନ୍ତି ଏବଂ କୋଉଠି ନା କୋଉଠି ନ୍ୟାୟ ପାଇବା ପାଇଁ ନିର୍ଭୟାଙ୍କ ମା ମଧ୍ୟ ଅପେକ୍ଷା କରିଛନ୍ତି। ନିଶ୍ଚିତ ସମୟ ତ ବହୁତ ଲାଗିଛି, କିନ୍ତୁ ମ୍ୟାଡ଼ାମ ଗୋଟେ କଥା ହେଲା କି ହାଇଦ୍ରାବାଦ ଘଟଣାକୁ ଦେଖନ୍ତୁ, ଏନକାଉଣ୍ଟର କୋଉଠି ନା କୋଉଠି ଲୋକମାନେ ସହମତି ଦେଇଛନ୍ତି ଏନକାଉଣ୍ଟରକୁ, କାରଣ ଏତେ ସମୟର ବିଳମ୍ବ ପ୍ରକ୍ରିୟା ତାରି ଭିତରେ ହୁଏତ ଯଦି ଦୋଷୀମାନେ ଖସି ଯାଉଛନ୍ତି ଏବଂ ତା ଅପେକ୍ଷା ହୁଏତ ଏନକାଉଣ୍ଟରଟା ଜରୁରୀ, ସେଥିପାଇଁ ଜନମତ ମଧ୍ୟ ତାରି ସପକ୍ଷରେ ଆସିଥିଲା।
ସେ ମୁଁ କହିଲି ପରା, ଏନକାଉଣ୍ଟର ଅର୍ଥ ବୁଝିନାହାନ୍ତି ଯେହେତୁ।
के बाद फैसला दिया।
पर अब उनके लॉयर ये बोल रहे हैं कि वो क्यूरेटिव पिटिशन भी फाइल करेंगे, वो प्रेसिडेंट के पास भी जाएंगे, इसके बारे में क्या बोलना चाहेंगे?
देखिए, अब उसका टाइम उन्होंने गंवा दिया है, एक साल पूरा बैठ के, क्योंकि 18 महीने रिव्यू तीनों की खारिज हुए हो गई। इनके पास 18 महीने टाइम था रिव्यू करने का, क्यूरी करने का, इन्होंने नहीं किया। जेल ने 7 दिन का डेट अरे नोटिस किया था कि इसमें 7 दिन के अंदर सब मर्सी पटिशन जिसको करना है कर लो, इन लोगों ने नहीं किया, तो ऑलरेडी इन्होंने टाइम खत्म कर दिया है और उम्मीद है कि अब इसी पे इन लोगों का डेट और जारी।
मैम, 7 साल हो गए हैं, क्या आपको लगता है कि आज इस फैसले से इंसाफ हुआ है?
बिल्कुल लगता है, क्योंकि इंसाफ के एक कदम और नज़दीक हम पहुंच गए हैं अभी।
ଶୁଣୁଥିଲେ ଏବଂ କୋଉଠି ନା କୋଉଠି ଯଦି କହିବା ମ୍ୟାଡ଼ାମ, ଆଇନ ହୁଏତ ଗୋଟେ ମାର ମନ ଏବଂ କୋଉଠି ନା କୋଉଠି ଯୋଉ ଇମୋସନକୁ ବୁଝେ ନାହିଁ, କିନ୍ତୁ ନ୍ୟାୟିକ ପ୍ରକ୍ରିୟା ତ ନିଶ୍ଚିତ ଭାବରେ ତା ଦିଗରେ ଗତି କରୁଛି। କିନ୍ତୁ ଗୋଟେ ମାଙ୍କ କଥା ଦେଖନ୍ତୁ, ଜଣକ ମା 2012 ପରଠାରୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ନ୍ୟାୟ ମିଳିନି, ଅପେକ୍ଷାରେ ରହିଛନ୍ତି କେବେ ସେମାନେ ଫାଶୀ ପାଇବେ, ଯୋଉ ଅଭିଯୁକ୍ତ ତାଙ୍କ ଝିଅକୁ ଏଭଳି କଦର୍ଯ୍ୟ ଭାବରେ ଯୋଉ ଦୁଷ୍କର୍ମ କରିଥିଲେ।
ସେଇ ଯେଉଁ ଘଟଣା ଘଟିଛି, ଯେତେବେଳେ ତା ମା ମନରେ ଆସୁଥିବ ସେ ରିଆକ୍ଟିଭ ନିଶ୍ଚୟ ହେବେ, ଆଉ ସେଇଟା ମନରୁ କେବେ ଲିଭିବନି।
ହୁଁ
ମାଟେ ସେ ଜନ୍ମ ଦେଇଛି ଛୁଆଟାକୁ, ଯେତେବେଳେ ଚୁପଚାପ ବସୁଥିବ, ଯେତେବେଳେ ଏକୁଟିଆ ହେଉଥିବ, ସେଇ ଜିନିଷଟା ତାକୁ ଗୁଡ଼େଇ ତୁଡ଼େଇକି ଖାଉଥିବ।
ହୁଁ ହୁଁ
ଆଉ ସିଏ କିଛି ଭୁଲ ଡିସିସନ୍ ବି ଦେଉନି, ସେ କିଛି ଭୁଲ କଥା କହୁନି।
ହୁଁ
ତା ଛୁଆଟା ଯେତେବେଳେ ମରିଛି, ସେତେବେଳେ ସେ ବି ତ ଗୋଟେ ମାନେ ତାକୁ କିଏ ସେତେବେଳେ ଆକ୍ସେପ୍ଟ କରିଥିଲା ସେ ଜିନିଷଟାକୁ, କିଏ ତା ଛୁଆଟାକୁ ତାକୁ ଫେରି ଦେଇଥିଲା?
ହୁଁ ହୁଁ
ତ ଏମାନେ ଯେଉଁ ପ୍ରକାର ଦଣ୍ଡ, ଯେଉଁ ପ୍ରକାର କାଣ୍ଡ କରିଛନ୍ତି, ୟାଙ୍କ ପାଇଁ ନିଶ୍ଚିତ ଭାବରେ ଯେତେବେଳେ ପବ୍ଲିକର ଏତେ ଇଣ୍ଟରେଷ୍ଟ ଅଛି, ଯାହା କରିଛନ୍ତି ନାକଚ କରିଦେଲେ, ଏଗୁଡ଼ିକ ସବୁକୁ ମିଶେଇକି ନେଲେ ମୁଁ କହିବି ଯେ ନିର୍ଭୟାଙ୍କ ମା ଯାହାକୁ ଯେଉଁଥିପାଇଁ ୱେଟ୍ କରିଛନ୍ତି ସେ ନିଶ୍ଚୟ ସକ୍ସେସଫୁଲ୍ ହେବେ।
ହୁଁ
କିନ୍ତୁ ଏଇଟା this is not the final success, ମାନେ ସକ୍ସେସ୍, କାହିଁକି ନା ପିଲାଟି ତ ଚାଲିଗଲା, ଏମିତି ଚାରିଟା ମରିଯିବେ।
ହୁଁ ହୁଁ ହୁଁ
କିନ୍ତୁ କଥା ହେଲା ଆମର ଏଇ ଜିନିଷଟା କେମିତି ନହେବ, ଆମର ନ୍ୟାୟିକ ପ୍ରକ୍ରିୟାରେ ନୁହଁ, ସାମାଜିକ ପ୍ରକ୍ରିୟାରେ ପରିବର୍ତ୍ତନ କେମିତି ହେବ, ଯେଉଁଥିରେ କି ଏଇ ଜିନିଷଟି ଆଗକୁ ବେଶୀ ହେବ ନାହିଁ।
ହୁଁ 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 ସେଇଭଳି ଘଟଣା ବାରମ୍ବାର ଘଟିଛି ତାପରେ ବି।
କାହିଁକିନା ତାପରେ କ'ଣ ହେଇନି ନିର୍ଭୟା କେସ୍ ପରେ କ'ଣ ଏଇଭଳିଆ କେସ୍ ହେଇନି? ବାରମ୍ବାର ଘଟୁଛି, ବାରମ୍ବାର ଘଟୁଛି।
ଆଜ୍ଞା ଆଜ୍ଞା ହୁଁ
ଆପଣ ଭାବନ୍ତୁ ଗୋଟେ ଡକ୍ଟର, ସେ 27 ଇୟର୍ସ ଲେଡି ଯାହାକୁ ସେମାନେ କଲେ, ଆପଣ ସେଠି ଭାବୁନାହାନ୍ତି ଏନକାଉଣ୍ଟର କେତେବେଳେ କରାହେଲା?
ଆଜ୍ଞା
ପ୍ରଥମରୁ ଯେତେବେଳେ ସେ ତା ଭଉଣୀକି ଫୋନ୍ କରିଥିଲା, ତା ଭଉଣୀ ଦ୍ୱାର ଦ୍ୱାର ବୁଲିଲା ଭଳିଆ ଥାନା ବୁଲିଲା, ସମସ୍ତେ କହିଲେ this is not in our jurisdiction, ଆଉ ଗୋଟେ ଥାନା, ଆଉ ଗୋଟେ ଥାନା।
ହୁଁ ହୁଁ
ତ ସେତେବେଳେ ସେଇ ଥାନାବାଲା ତାଙ୍କୁ ନେଇକି ଠିକ୍ ଜାଗାରେ ପହଞ୍ଚେଇଥାନ୍ତା, ଆଜି ଗୋଟେ ଜୀବନ ବଞ୍ଚିଥାନ୍ତା, ସେ ଜୀବନ ଯାଇନଥାନ୍ତା।
ହୁଁ ହୁଁ ହୁଁ
ଆମେ ସେଗୁଡ଼ିକ ସବୁ ନ ଦେଖିକି ଆମେ ନ୍ୟାୟିକ ପ୍ରକ୍ରିୟାକୁ ଦୋଷ ଦେଇ ଦେଉଛେ।
ହୁଁ
ଆଉ ଯେଉଁ ଏନକାଉଣ୍ଟର କଲେ, ମୁଁ ତ ଭାବିଛି ସେମାନେ କମ୍ପେନସେଟ୍ କଲେ, ଯେହେତୁ ପ୍ରଥମରୁ ନେଗ୍ଲେକ୍ଟ କରିଥିଲେ।
ହୁଁ
ପ୍ରଥମରୁ ଯଦି ପୋଲିସ ଡିପାର୍ଟମେଣ୍ଟ ଠିକ୍ ହେଇଥାନ୍ତା, ତାହେଲେ ଏପର୍ଯ୍ୟନ୍ତ କଥା କେବେ ବି ଯାଇନଥାନ୍ତା। ଆଉ ସବୁବେଳେ ଆମର ଏଭିଡେନ୍ସ ଗୋଟେଇବାରେ, ଏଭିଡେନ୍ସ ନଷ୍ଟ କରିବାରେ ପୋଲିସ ଡିପାର୍ଟମେଣ୍ଟ ବହୁତ ଏସବୁ ଜିନିଷରେ ମାନେ ସକ୍ରିୟ ନୁହଁ। ଆଉ ତାକୁ ସିଏ ବି ଯାହା ଜାଣ କରନ୍ତା, ତାକୁ ସବୁବେଳେ ପ୍ରେସର ରହୁଛି। ଆଉ
ଆଜ୍ଞା, ମୁଁ ସେଇ କଥା କହିବାକୁ ଚାହୁଁଥିଲି ଆଜ୍ଞା, କୋଉଠି ନା କୋଉଠି ପ୍ରେସର ରହୁଛି, ହୁଏତ ସେଇଥିପାଇଁ ପୋଲିସ ମଧ୍ୟ ଧୀରେ ଧୀରେ ସ୍ଥାଣୁ ହେଇଯାଉଛି।
ନିଶ୍ଚିତ ଭାବରେ ସ୍ଥାଣୁ ହେଇଯାଉଛି, କାହିଁକିନା ତା କାମ ସିଏ ଜାଣିଛି, ସେ କ'ଣ କରିବ। ସେ ଟ୍ରେନିଂ ନେଇଛି, ସେ ପାଠ ପଢ଼ିଛି, ସେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି, ସିଏ କ'ଣ ଜାଣିନି what is his duty?
ହୁଁ
ସେ ସମସ୍ତେ ଝିଅଟେ ହଉ ପୁଅଟେ ହଉ, ସେମାନେ ତାଙ୍କ ଡ୍ୟୁଟି ଜାଣିଛନ୍ତି, ସେ ବର୍ଦ୍ଦି ପିନ୍ଧିଲା ବେଳେ ସେ ଶପଥ ନେଇଥାନ୍ତି। କିନ୍ତୁ କଥା ହେଲା ତାଙ୍କ ଉପରେ ଯେଉଁ ଭଳିଆ ପ୍ରେସର ପକାଉଛନ୍ତି, ଆପଣ ଆଜି ଯାଏଁ କୁହନ୍ତୁ ଗୋଟେ କେସ୍ ମୋତେ ଦେଖାନ୍ତୁ ଯେଉଁଥିରେ କି MLA ଏଭଳିଆ କାମ କରିଛନ୍ତି। ଆମେ ତ ଦେଖିଛେ, ଆମେ ତ ଜାଣିଛେ ବି କେଉଁ କେଉଁ MLA କେମିତି କରିଛନ୍ତି, ପେପରରେ ବି ବାହାରିଛି, କିନ୍ତୁ କାହାକୁ ଏଭଳିଆ ଦଣ୍ଡ ହେଲାଣି ଆପଣ କୁହନ୍ତୁ?
ହୁଁ
କେତେ ଥର ସେମାନେ କୋର୍ଟ ଗଲେଣି କୁହନ୍ତୁ, ତାଙ୍କ ଏଭିଡେନ୍ସ କ'ଣ ସବୁ ଆସିଛି କୁହନ୍ତୁ। ସବୁଥିରେ ସେମାନେ ନିର୍ଦ୍ଦୋଷରେ ଖଲାସ ହେଇଯାଉଛନ୍ତି। ତ ଅତଏବ ଲୋକଙ୍କ ଭିତରେ ବି ସେଇଟା ରହୁଛି, ଯଦି ସିଏ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି, ଆମେ କାହିଁ ଖଲାସ ହେବୁନି? ଆମେ କାହିଁ ସବୁ ଗରିବ ଲୋକ? ଆପଣ ଦେଖନ୍ତୁ, ଗୋଟେ ଜେଲକୁ ଯାଆନ୍ତୁ, 200 ଟଙ୍କା ଚୋର ବେଶୀ ଭର୍ତ୍ତି ହେଇଥିବେ, କୋଟି କୋଟି ଟଙ୍କା ଚୋର ବଡ଼ ବଡ଼ ଗାଡ଼ି ଧରିକି ବାହାରେ ବୁଲୁଥିବେ। ଯେ ଆମର ନ୍ୟାୟିକ ପ୍ରକ୍ରିୟା ସେଠି କ'ଣ କରିପାରିବ? ଆମ ଯେଉଁ ସାମାଜିକ ପ୍ରକ୍ରିୟା ଚେଞ୍ଜ ହେବା କଥା, ଗଭର୍ଣ୍ଣମେଣ୍ଟର ରୁଲ୍ ଚେଞ୍ଜ ହେବା କଥା, ଯେଉଁଥିରେ କି ଏସବୁ ଜିନିଷ ଗୁଡ଼ିକ ଚେକ୍ଟା ଉଠେଇଲେ ଆଗକୁ ଆମର ଏସବୁ ହେବ ନାହିଁ। କିନ୍ତୁ ଆମେ ସାମାଜିକ ସ୍ତରରେ ଏତେ ଦୁର୍ବଳ ହେଇକି, ଦୁର୍ବଳ ମନା ଲୋକ ସବୁ ରହୁଛନ୍ତି, ଯେଉଁମାନେ ଆଇନକୁ ଫେସ୍ କରିବାର ସସାହସ ନାହିଁ, ଚୋରଙ୍କ ଭଳିଆ କାମ କରୁଛନ୍ତି। ସେଠି ଆଜି ନୁହଁ କାଲି ଏଇ ଫାଶୀ ଦଣ୍ଡ ପରେ ବି ଆହୁରି ସେଇଭଳିଆ କେସେସ୍।
ତ ମ୍ୟାଡାମ, ଆମ ରାଜ୍ୟ କଥା ଯଦି କହିବା, ଅନେକ ଘଟଣା ଏମିତି ମଧ୍ୟ ସାମ୍ନାକୁ ଆସୁଛି, ଅନେକ ଛୋଟ ଛୋଟ କୋମଳମତି ଶିଶୁମାନେ ମଧ୍ୟ ଦୁଷ୍କର୍ମର ଶିକାର ହେଉଛନ୍ତି। ତ POCSO court, fast track court କେତେ ସହାୟକ ହେବ, କେତେ ଶୀଘ୍ର ନ୍ୟାୟ ମିଳିପାରିବ ବୋଲି ଆମେ ଆଶା କରିପାରିବା?
ନା, ଏବେ ତ ରୁଲ୍ ହେଇଯାଇଛି ଆମର। ଏମିତି ବି ଜୁଭେନାଇଲ୍ ଆକ୍ଟ କହୁଛି ଯେ ଆମର 6 ମାସ ଭିତରେ ସବୁ ସରିବା କଥା। ଆମର କାହିଁକି ସରେନି? ଯେହେତୁ କେତେବେଳେ ସାକ୍ଷୀ ଆସିନଥିବ, କେତେବେଳେ ଚାର୍ଜସିଟ୍ ଦେଇନଥିବେ, କେତେବେଳେ ମେଡ଼ିକାଲ ରିପୋର୍ଟ ଆସିନଥିବ, ଏଗୁଡ଼ା ସବୁ ଲିଙ୍ଗରିଂ ପ୍ରୋସେସ୍। ଏଗୁଡ଼ିକ ନହେଲେ ଜଜ୍ କ'ଣ ଖାଲି ବସିକି ମନକୁ ମନ ଗାରେଇ ଦେବ କି? ସେମିତି ତ କରିବ ନାହିଁ। ସେଗୁଡ଼ିକ ସବୁ ନିହାତି ଭାବରେ ଚେଞ୍ଜ ହେବା ଦରକାର। ଆଉ ତାପରେ ଆପଣ ମନେ ରଖିଥାନ୍ତୁ, ଜୁଭେନାଇଲ୍ ଦୁଇ ପ୍ରକାର, ଗୋଟେ ହେଉଛି ଜୁଭେନାଇଲ୍ ରେପ୍, ଆଉ ଗୋଟେ ହେଉଛି ଜୁଭେନାଇଲ୍ ଯିଏ ପିଲାଟା ଯିଏ ରେପ୍ କଲା। ଦୁଇ ପ୍ରକାର। ରେପ୍ରେ ସେ ଖଲାସ ପାଇଯାଉଛି, କିନ୍ତୁ ଜୁଭେନାଇଲ୍ରେ ଯେତେବେଳେ ଆମର ଝିଅ ଛୋଟ ପିଲାଟାକୁ ରେପ୍ କରୁଛନ୍ତି, ତାହେଲେ ତାକୁ କଠିନ ଦଣ୍ଡ ଦିଆହେଉଛି। ଏବେ ସେଥିପାଇଁ ପୋକ୍ସୋ ଆକ୍ଟ ଚେଞ୍ଜ ହେଲା ପରେ ଆମର ହେଇଛି ଯେ 16 ବର୍ଷ ପରେ 17 ବର୍ଷ ହେବ ପିଲା ଚିଲଡ୍ରେନ୍ କୋର୍ଟକୁ ଯିବ, ଚିଲଡ୍ରେନ୍ କୋର୍ଟରେ ତାର ବିଚାର ହେବ, ସେସନ୍ କୋର୍ଟରେ ସେଇଟା ବିଚାର ହେବ। ତ ମାନେ ତାର ଦଣ୍ଡ ବିଧାନ ଅଲଗା ପ୍ରକାର, ଆଉ ସେଭଳିଆ ନାହିଁ। ଏଇଟା ନିର୍ଭୟା କେସ୍ ପରେ ହିଁ ହେଇଛି। ତ ଆଗକୁ ମୁଁ ଭାବିବି ଯେ ଆମର ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲିଗଲେ ସେଥିରୁ କିଛି ବି ଖାଲି ରେପ୍ ଇଏ କରିବେ, କିଛି ପୋକ୍ସୋ ଆଉ ଜୁଭେନାଇଲ୍ ନେଇକି କରିବେ, ମାନେ ପୋକ୍ସୋ ନେଇକିରି କାମ କରିବେ। ତ ଏଥିରେ ନିଶ୍ଚୟ ବିଳମ୍ବିତ ପ୍ରକ୍ରିୟା ଯେଉଁ ଆପଣମାନେ କହୁଛନ୍ତି, ସେଇଟା ନିଶ୍ଚିତ ଭାବରେ କମିବାକୁ ଆରମ୍ଭ କରିବ ଧୀରେ ଧୀରେ। କିନ୍ତୁ ସେଠି କମିଲେ ବି ଆମର ଯଦି ସମାଜରେ ଏ ଜିନିଷଟା ନ କମିଲା, ତାହେଲେ ଆମେ କ'ଣ କରିବା?
ଗୋଟେ ଆୱେରନେସ୍ ବି ଦରକାର, ସମସ୍ତଙ୍କ ଭିତରେ ସଚେତନତା ବି ଦରକାର ଏସବୁ ଜିନିଷ ପାଇଁ।
ନିହାତି ଭାବରେ ସଚେତନ ଦରକାର। ମାନେ ଗୋଟେ ରୁଲ୍ସ ଆଣ୍ଡ ରେଗୁଲେସନ ଯୋଉଟାକ ଅଛି, ଏସ୍ପେସିଆଲି ଆମେ ବଡ଼ ଲୋକମାନଙ୍କ ପାଇଁ ଗୋଟେ ରୁଲ୍, ଗରିବ ଲୋକଙ୍କ ପାଇଁ ଗୋଟେ ରୁଲ୍ ଯୋଉ କରୁଛୁ, ସେଟା ନାହିଁ। ରୁଲ୍ଟା ସମସ୍ତଙ୍କ ପାଇଁ ସମାନ ହେବା କଥା।
ଆଉ ଗୋଟେ କଥା ହେଲା ମ୍ୟାଡାମ କି ଆମେ ଜାଣୁଛେ ଆମ ପାଖ ଅଞ୍ଚଳରେ କୋଉଠି ଗୋଟେ ଘଟଣା ଘଟୁଛି, ଏଭଳି ଦୁଷ୍କର୍ମ ହେଉଛି, ତଥାପି ଆମେ ଚୁପ୍ ବସୁଛେ, ମୁହଁ ଖୋଲୁନେ। ତ ଆମେ କାହାକୁ ଡରିକି ମୁହଁ ଖୋଲୁନେ ଏଇ ଜାଗାରେ ସବୁ?
ମୁଁ ଏଇଥିପାଇଁ ପରା ମୁଁ ଆପଣଙ୍କୁ କହିଥିଲି ଯେ ୱିଟନେସ୍ ଜମା ସେଫ୍ ନୁହଁ। ଜଣେ ଦେଖୁଥିବ, ସେ କେବେ ବି କହିବ ନାହିଁ। କାହିଁକିନା ଆଜିକାଲି ପଲିଟିକ୍ସରେ ଏତେ ତଳ ଶ୍ରେଣୀରେ ଅଛି ଆଜ୍ଞା, ଆଉ ବିଶେଷ କରି ଗାଁ ଗଣ୍ଡାରେ ପ୍ରତ୍ୟେକଙ୍କର ଗୋଟେ ପାର୍ଟି ସାଙ୍ଗରେ କନେକ୍ସନ୍ ଥିବ, ଆଉ ସିଏ ତମକୁ ଦରକାର ପଡ଼ିଲେ ଧମକେଇବ ଯେ ମୁଁ ଆକୁ କହିଦେବି, ତାକୁ କହିଦେବି, ତାକୁ କହିଦେବି, ତୋତେ ମର୍ଡର କରିଦେବି, ତୋତେ ଏଠି କରିଦେବି, ସେଠି କରିଦେବି। ଏମାନେ ଭଦ୍ରମୁଖାଧାରୀ ଯେତେ ରହିଲେ ବି ଏମାନେ ଜାଣିଛନ୍ତି ଏମାନେ କ'ଣ କରୁଛନ୍ତି, ଏମାନେ ହୃଦୟଙ୍ଗମ କରୁଛନ୍ତି ଏମାନେ କ'ଣ କରୁଛନ୍ତି, କିନ୍ତୁ ଏମାନଙ୍କ ଭିତରେ ପରିବର୍ତ୍ତନ ଆସୁନି। ଆମେ ଶାସନ କଳରେ ଯଦି ପରିବର୍ତ୍ତନ ନ ଆସିଲା, ଆମକୁ ଯଦି ସେମାନେ ଠିକ୍ ଭାବରେ ନ୍ୟାୟ, ଏମାନେ ନ୍ୟାୟ ଦେଉନାହାନ୍ତି, ଅଲଗା ଲୋକଙ୍କୁ କ'ଣ କହିବା ଆମେ? ଆପଣ ସେଇଟା ବୁଝନ୍ତୁ ଯେ ଆମେ ମାନେ ଖାଲି ଭଲ ବେଶ ପୋଷାକ ପିନ୍ଧିକି ବଡ଼ ଗାଡ଼ିରେ ଯାଇକି ଭାଷଣ ଦେଇ ଦେଉଛେ। ଯୋଉ ଲୋକଟି ନାରୀ ଇଏ ବିରୁଦ୍ଧରେ କହିଥିବ, ସେଇ ଲୋକଟି ଦେଖିବେ କୋଉଠି ନା କୋଉଠି ସେଇଭଳିଆ କାମ କରିଥିବ। ଏ ଭିତରେ ମୁଁ ଗୋଟେ ଗପ ବି ଲେଖିଥିଲି ସେ ବିଷୟରେ, ଆଉ ସେଇଟା ସତ୍ୟ ଘଟଣା ଉପରେ ଲେଖିଥିଲି। ତ ମଣିଷ ନିଜର ପରିବର୍ତ୍ତନ ଯଦି ନ ଆସିବ, ଆଉ ଯିଏ ରେପ୍ କରିବାକୁ ଯାଏ ଆଜ୍ଞା, ସିଏ କେବେ CrPC IPC ପଢ଼ିକିରି ଦଣ୍ଡବିଧାନ ପଢ଼ିକି ଯାଏନି। ସାମୟିକ ଗୋଟେ ମୁହୂର୍ତ୍ତ କ୍ଷଣିକ ଉତ୍ତେଜନାରେ ସେଇଭଳିଆ କାମ କରେ। ତ ସେଗୁଡ଼ିକ କେମିତି ଭାବରେ ହେବ, କାହିଁକି ହେଉଛି, କୋଉଠି ପ୍ରୋଟେକ୍ଟିଭ ହେବ ସମାଜରେ, ଏଇଟା କାହିଁକି ହେଉଛି, ସମାଜ ସ୍ତରରେ ଆମେ ଯଦି ଉଚ୍ଛୃଙ୍ଖଳତା ନ କରିକିରି ତାକୁ ଯଦି ଭଲ ଭାବରେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆଇନ ପ୍ରକ୍ରିୟାରେ ଆଇନକୁ ଏତେ ଯିବ ନାହିଁ ଏ ଜିନିଷ। କାହିଁକିନା ଘର ଘର ଭିତରେ ବି ଆଜ୍ଞା ହେଉଛି। ଆପଣ କେତେଟା କେସ୍ ଆପଣ ଜାଣୁଛନ୍ତି? ଆପଣ ଯେତିକି ବାହାର କେସ୍ ଜାଣିଲେ, ଘର ଲୋକ କେସ୍ ଆଣୁଛନ୍ତି କି? ଘର ଭିତରେ ବି ଏ କେସ୍ ହେଉଛି, ଛୋଟ ପିଲାଙ୍କୁ ରେପ୍ କରିବା, ଛୋଟ ପିଲାଙ୍କୁ ଇଏ କରିବା, ଯୋଉଟାକ କି ଘର ଭିତରେ କଥା ଘର ଭିତରେ ରହୁଛି, ବାହାରକୁ ଆସୁନାହିଁ। ସେମିତି ଯଦି ଆସିବେ, ଆପଣ ଯେଉଁ ସଂଖ୍ୟା ଦେଉଛନ୍ତି, ଯେଉଁ ଫିଗର ଦେଉଛନ୍ତି, ସେ ଫିଗର ବହୁତ ବେଶୀ ଯିବ ସେ ଆଗକୁ।
ଆଜ୍ଞା, ନିଶ୍ଚିତ ମ୍ୟାଡାମ। ଆଉ ଗୋଟେ କଥା ହେଲା, ଯୋଉ ଫାଶୀ ଦଣ୍ଡାଦେଶ ହୋଇପାରେ, କାରଣ ବର୍ତ୍ତମାନ ପଟିଆଲା କୋର୍ଟଙ୍କ ଉପରେ ରହିଛି ନଜର, ଡେଥ୍ ୱାରେଣ୍ଟ ଜାରି କରିପାରନ୍ତି ପବନ, ବିନୟ, ଅକ୍ଷୟ ଆଉ ମୁକେଶ ସିଂଙ୍କ ଉପରେ। ଯଦି ଫାଶୀ ଗୋଟେ ଆସି ପ୍ରକାର ଫାଶୀ ଦଣ୍ଡ ଦିଆଯିବ ଏବଂ ଏକ ପ୍ରକାର ନିଶ୍ଚିତ ମଧ୍ୟ ହୋଇସାରିଛି, ଗୋଟେ ମେସେଜ ଯିବନି କି ଲୋକମାନେ, ଆମେ କହିପାରିବାନି କି ଏ ଯୋଉ ଘଟଣା ଘଟୁଛି, କ୍ରାଇମ ଘଟୁଛି, ହୁଏତ ଏ ଫାଶୀ ଦଣ୍ଡ ହେଲା ପରେ ହୁଏତ କିଛି ନା କିଛି ରୋକ ଲାଗିପାରିବ ବୋଲି? କାରଣ ଆପଣ ଦେଖନ୍ତୁ, ହାଇଦ୍ରାବାଦ ଘଟଣା ଦେଖନ୍ତୁ, ତାପରେ ପରେ ପୁଣି ସେମିତି ସମାନ ଘଟଣା ସାମ୍ନାକୁ ଆସିଲା, ଅନେକ ସ୍ଥାନରେ ଜାଳି ଦଉଛନ୍ତି ପୀଡ଼ିତାଙ୍କୁ ଏବଂ ସେଇ ଘଟଣା ବାରମ୍ବାର ଘଟୁଛି। ତ ଏଇ ଫାଶୀ କୋଉଠି ନା କୋଉଠି ସେ ସବୁକୁ ରୋକ ଲଗାଇବନି କି?
କ'ଣ ରୋକ ଲଗେଇବ ମୁଁ ବୁଝିପାରୁନି, କାହିଁକିନା ନିର୍ଭୟା କେସ୍ ପରେ, ଏଇ ଯେଉଁ ହାଇଦ୍ରାବାଦ କେସ୍ ପରେ କାହିଁ କିଛି ତ ପରିବର୍ତ୍ତନ ହେଲା ଭଳିଆ ଲାଗିଲାନି। ଆପଣଙ୍କୁ ଲାଗୁଛି? ମୋତେ କାହିଁ ଲାଗୁନାହିଁ।
ଆଜ୍ଞା।
କାହିଁକିନା ତାପରେ ପରେ ଆପଣ ପ୍ରତ୍ୟେକ ଦିନ ପେପର ଖୋଲିଲେ ଆପଣ କୌଣସି ଭଲ ସମ୍ବାଦ ଦେଖୁଛନ୍ତି?
ହୁଁ
ପେପରଟା ଖୋଲିଲା ମାନେ ନାବାଳିକାକୁ ନିର୍ଯାତନା, ନାବାଳିକାକୁ ମୁହଁ ବନ୍ଦ କରିକି ନେଇକି ବଣ ଭିତରେ ଏମିତି କଲେ, ଘର ଭିତରେ ପଶିକିରି ଏଭଳିଆ କାମ କଲେ, ଏଇସବୁ ଯେଉଁ କାମ ଚାଲିଛି ୟାର ତ ଏଣ୍ଡିଙ୍ଗ ବି ନାହିଁ।
ହୁଁ
ଏଥିରୁ ହୁଏତ କିଛି ବି ମିଛ ଥାଇପାରେ, ପଲିଟିକାଲି ବି ଥାଇପାରେ, କିନ୍ତୁ ହେଉଛି ତ।
ହୁଁ
ତେଣୁକରି ଆମେ କହିପାରିବା ନାହିଁ ଯେ ଫାଶୀ ଦଣ୍ଡ is a final solution, ଯେଉଁଟାକୁ ଦେଖିଲେ ଲୋକ ମାନେ
ହୁଁ ତାହେଲେ ଆଉ କଣ ଦଣ୍ଡବିଧାନ ଦରକାର? ତାହେଲେ ଆଉ କଣ ପରିବର୍ତ୍ତନ ଦରକାର ଯୋଉଥିପାଇଁ କି ଆମେ କହିପାରିବା?
ନାଇଁ, ଦଣ୍ଡ ବିଧାନ, ଫାଶୀ ଦଣ୍ଡ ଆମର ରେୟାରେଷ୍ଟରୁ ରେୟାର କେସ୍ରେ ହୁଏ, କାହିଁକି ନା କୌଣସି ଜଜ୍ ଚାହେଁନି ତା ହାତରେ ଗୋଟେ ଲୋକ ମରୁ।
ଆଜ୍ଞା, ରେୟାରେଷ୍ଟ। ଆଜ୍ଞା ଆଜ୍ଞା। ହୁଁ
ଆମର ଆଇନ ହେଇନି ଲୋକଙ୍କୁ ମାରିବା ପାଇଁ, ଆମର ଆଇନ ହେଇଛି ଲୋକଙ୍କୁ ଠିକ୍ ଭାବରେ ରଖିବା ପାଇଁ, ନ୍ୟାୟ ଦେବା ପାଇଁ।
ହୁଁ ନ୍ୟାୟ ଦବା ପାଇଁ। ଆଜ୍ଞା ଆଜ୍ଞା।
କିନ୍ତୁ ଏଭଳିଆ କେସ୍ ଯେଉଁଠି ପବ୍ଲିକ୍ ସେଣ୍ଟିମେଣ୍ଟ ଆଟାଚ୍ ରହୁଛି, ଯେଉଁଠି ପବ୍ଲିକ୍ ବ୍ୟସ୍ତ ହେଇଯାଉଛନ୍ତି, ସେଠି ଜଜ୍ ବି ନିଃସହାୟ ହେଇଯାଉଛି।
ହୁଁ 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 ହୁଁ
ସେ ଚାହିଁଲେ ବି କରିପାରିବ ନାହିଁ କୌଣସି ପ୍ରକାର, ଚାହିଁବ ବି କେମିତି ଚାହିଁବ, ଯେଉଁଠି ପୁରା ମାନେ ସବୁ ଏଭିଡେନ୍ସ ଅଛି, ଯେଉଁଠି ସେମାନେ କରିଛନ୍ତି।
ତ ଆମେ କହିପାରିବା ପ୍ରତ୍ୟେକ ଘଟଣାରେ ଏଭଳି ଜନଜାଗରଣ ଦରକାର, ଆଲୋଡ଼ନ ଦରକାର, ଆକ୍ରୋଶ ଦରକାର, ତାହେଲେ ହୁଏ। ଆଜ୍ଞା।
ଜନଜାଗରଣ ଯଦି ସେମାନେ ଯେମିତି ରେପ୍ଟା ଫୋର୍ସଫୁଲି ମାନେ ଗୋଟେ ମାନେ ବାତ୍ୟା ବନ୍ୟା ଫନି ହେଲା ଭଳିଆ କରୁଛନ୍ତି ଏଠି ସେଠି ସବୁଠି, ସେଗୁଡ଼ାକୁ ନ କରିକି ଯଦି ଜନଜାଗରଣ ସେଇ ଫନି ଭଳିଆ କରନ୍ତେ, ତାହେଲେ ହୁଏତ ପରିବର୍ତ୍ତନ ନିଶ୍ଚୟ ଆସିବ, ନିଶ୍ଚିତ ଭାବରେ ଆସିବ।
ହୁଁ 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 ହୁଁ
ଯଦି ଆଜି ଯେମିତି ଲୋକମାନେ ଏକାଠି ହେଇଛନ୍ତି, ଯଦି ସବୁବେଳେ ଛୋଟିଆ ଛୋଟିଆ କଥାରେ ଗାଁ ଗାଁରେ କେସ୍ଟି ହେଲା, ଗାଁରେ ଯଦି ଗୋଟେ ଲୋକ ସମସ୍ତେ ଏକାଠି ହେଇଯିବେ, ତାହେଲେ ଲୋକର ଭୟ ରହିବ ପ୍ରତ୍ୟେକ ଜାଗାରେ।
ହୁଁ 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 ଆଜ୍ଞା।
ଆମେ କ'ଣ କରୁଛୁ, ତମ ଘରେ ତ ହେଇଗଲା ରେପ୍, ହଁ ହଉ, ତାଙ୍କର ସେ ବୁଝାବୁଝି ହେବେ।
ହୁଁ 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 ହୁଁ
ଆମ ଭିତରେ ସେ ସଚେତନତା ରହୁନି ଯେ ଆମରିମାନଙ୍କ ଭିତରୁ ଜଣେ ସେଇଭଳିଆ ଅସୁବିଧାରେ ପଡ଼ିଛି ବୋଲି। ଆମେ ଯେତେବେଳେ ହଉ ସ୍ପିଚ୍ ଦେଲାବେଳେ ଆମେ ବଡ଼ ବଡ଼ କଥା କହିଥାଉ, କିନ୍ତୁ ସେତେବେଳେ ଆମେ ମନରେ ବି ଥରେ ଭାବିଥାଉ ଯେ ଯାହା ହଉ ସେ ଆମ ଝିଅ ନୁହଁ, ଆଉ କାହାର ଝିଅ।
ହୁଁ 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 ହୁଁ
କିନ୍ତୁ ଯେଉଁଦିନ ଯେ ଆମେ ଭାବିବୁ ଯେ ଆମରି ଓଡ଼ିଶାର ଝିଅଟେ କି ଆମରି ଦେଶର ଝିଅଟେ କି ଆମ ଝିଅ ପରି ଝିଅଟେ, ତାହେଲେ ଆମେ ନିଶ୍ଚୟ ତା ଭିତରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବୁ।
ହୁଁ
ଆମେ ଆମ ପାଟିରୁ ମୁହଁ ଖୋଲିକି କହିବୁ। ଯେମିତି ଆପଣ ଦେଖିଥିବେ ଚାରିଜଣ ଏନକାଉଣ୍ଟରରେ ଯେଉଁ ଗଲେ, ଜଣଙ୍କ ମା କହିଲେ ଯେ ସିଏ ଯେଉଁ କାମ କରିଛି, ମୋର ବି ଝିଅ ଅଛି, ତାକୁ ଯାହା ଦଣ୍ଡ ଦିଆହେବ ମୁଁ ତାକୁ ଖୁସିରେ ଗ୍ରହଣ କରିବି।
ହୁଁ
ସିଏ ହେଉଛନ୍ତି ପ୍ରକୃତ ମା, ଯେଉଁ ମା ସମସ୍ତଙ୍କ ପାଇଁ ସମାନ ଜିନିଷ ଦେଲେ।
ହୁଁ ହୁଁ
ତ।
ଆଜ୍ଞା। ନୂଆଦିଲ୍ଲୀରେ ଅଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ, ତାଙ୍କ ପାଖକୁ ଯିବା। ଲିପିକା, ବର୍ତ୍ତମାନର କଣ ଅପଡେଟ୍ ଦେଖୁଛନ୍ତି?
ନିଶ୍ଚୟ ଭାବେ ସ୍ୱାତି, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁଭଳି ଭାବେ ଆଜି ସୁପ୍ରିମକୋର୍ଟ ତାଙ୍କର ରିଭ୍ୟୁ ପିଟିସନକୁ ଖାରଜ କରିଛନ୍ତି, ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ତାଙ୍କ ରିଭ୍ୟୁ ପିଟିସନକୁ ଖାରଜ ହୋଇଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆଡଭୋକେଟ୍ ଅନ୍ ରେକର୍ଡ ସୁପ୍ରିମକୋର୍ଟର ପ୍ରକାଶ ରଞ୍ଜନ ନାୟକ। ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା, କ'ଣ ଥିଲା ଆଜିର ଶୁଣାଣି ଏବଂ ସୁପ୍ରିମକୋର୍ଟ କେଉଁ ଆଧାରରେ ତାଙ୍କ ରିଭ୍ୟୁ ପିଟିସନକୁ ଖାରଜ କରିଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ସାର୍, କ'ଣ କହିବେ, ଯେଉଁଭଳି ଭାବେ ସୁପ୍ରିମକୋର୍ଟ ଆଜି ପୂର୍ବରୁ ମଧ୍ୟ ତଳ ଅଦାଲତ, ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଏବଂ ଆଗରୁ ମଧ୍ୟ ରିଭ୍ୟୁ ପିଟିସନ କରାଯାଇଥିଲା, ଯାହାକୁ ଖାରଜ ହୋଇଥିଲା, ଆଜି ମଧ୍ୟ ସେଇ ରିଭ୍ୟୁ ପିଟିସନକୁ ଖାରଜ କରାଯାଇଛି, ଆପଣ କିଭଳି ଭାବେ ଦେଖୁଛନ୍ତି ଏବଂ କେତେ ଦିନ ମଧ୍ୟରେ ଯେଉଁ ଆଜି ପଟିଆଲା କୋର୍ଟରେ ମଧ୍ୟ ଶୁଣାଣି ମଧ୍ୟ ଅଛି 2ଟା ବେଳକୁ, ଯେଉଁ କି କ'ଣ ରହିବ ତାଙ୍କ ଯେଉଁ ଡେଥ୍ ୱାରେଣ୍ଟ ବାହାର କରାଯିବ, ତ ତା ନେଇ ସମ୍ପୂର୍ଣ୍ଣ ବିବରଣୀ ସାର୍ ଟିକେ ଆମକୁ ଦେବେ।
ଦେଖନ୍ତୁ, ସୁପ୍ରିମକୋର୍ଟରେ ଯେଉଁ ମୃତ୍ୟୁଦଣ୍ଡର ରିଭ୍ୟୁ ପିଟିସନଟା ଓପନ୍ ହିୟରିଂ ହୁଏ। ସାଧାରଣତଃ ରିଭ୍ୟୁ ପିଟିସନ ଚେମ୍ବରରେ ହିୟରିଂ ହୋଇଥାଏ, ଯେଉଁଠି ଓକିଲମାନଙ୍କର ନିଜ ଯୁକ୍ତି ବାଢ଼ିବାର କୌଣସି ସୁଯୋଗ ନଥାଏ। କିନ୍ତୁ ମୃତ୍ୟୁଦଣ୍ଡର ରିଭ୍ୟୁ ପିଟିସନଟା ଓପନ୍ ହିୟରିଂ ହୁଏ, ଯେଉଁଠି ଦୁଇ ପକ୍ଷଙ୍କର ଯୁକ୍ତି କୋର୍ଟ ଶୁଣିକି ତାଙ୍କ ରାୟ ସଂରକ୍ଷିତ କରିଥିଲେ। ତାଙ୍କ ଓକିଲଙ୍କର ଯେଉଁ ମାନେ ଯୁକ୍ତି ଥିଲା ଯେ ତାଙ୍କ ଯେଉଁ ଦୋଷୀ ଯିଏ ଏକ୍ୟୁଜ୍ ଯିଏ ଅକ୍ଷୟ ସିଂଙ୍କୁ ଫେୟାର ଟ୍ରାଏଲ୍ ମିଳିନାହିଁ, ତାଙ୍କର ଟ୍ରାଏଲ୍ଟା ହୁଏତ ଅଲଗା ରାଜ୍ୟକୁ ସ୍ଥାନାନ୍ତରଣ କରିଥିଲେ ହୁଏତ ତାଙ୍କୁ ଫେୟାର ଟ୍ରାଏଲ୍ ମିଳିଥାନ୍ତେ। ସେ ଦୁଇଟି ଉଦାହରଣ ମଧ୍ୟ ନେଇଥିଲେ, ଗୁରଗାଁର ସ୍କୁଲ ହତ୍ୟାକାଣ୍ଡ, ସ୍କୁଲ ଛାତ୍ର ହତ୍ୟାକାଣ୍ଡରେ ଯାହାକୁ ବସ୍ କଣ୍ଡକ୍ଟରକୁ ଅଭିଯୁକ୍ତ କରାହେଇଥିଲା, ପରବର୍ତ୍ତୀ ସମୟରେ ସେ ସିବିଆଇ ତାକୁ କ୍ଲିନ୍ ଚିଟ୍ ଦେଲା, ନିର୍ଦ୍ଦୋଷ ହେଲା। ହୁଏତ ତାଙ୍କ କେସ୍ରେ ମଧ୍ୟ ସେୟା ହେଇପାରିଥାନ୍ତା। ଏଇ ଯେଉଁ ଟ୍ରାଏଲ୍ ହେଇଛି, ଏଇଟା ସମାଜର ଦବାବ ବା ମିଡ଼ିଆର ଦବାବରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାହେଇଛି। ସିଏ ଗୋଟେ ଅତି ଗରିବ ଶ୍ରେଣୀ ପରିବାରରୁ ଆସୁଥିବାରୁ ତାଙ୍କୁ ସେଇଟା ଗୋଟେ ତାଙ୍କର ଡିସଆଡ଼ଭାଣ୍ଟେଜ୍ ଥିଲା ଏବଂ ତାଙ୍କୁ କୌଣସି ଉଚିତ ନ୍ୟାୟ ମିଳିଲାନି ବୋଲି ତାଙ୍କ ଓକିଲଙ୍କର ଯୁକ୍ତି ଥିଲା। ତା ଭିତରେ ମଧ୍ୟ ସେ ଗୋଟେ ଫନି ଆର୍ଗୁମେଣ୍ଟ, କୌତୁକପୂର୍ଣ୍ଣ ଆର୍ଗୁମେଣ୍ଟ କରିଥିଲେ ଯେ ଦିଲ୍ଲୀରେ ପ୍ରଦୂଷଣରେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି, ତେଣୁ ଫାଶୀ ଦଣ୍ଡ ଦେବାର କୌଣସି ଆବଶ୍ୟକତା ନାହିଁ। ଆଉ ଗାନ୍ଧିଜୀଙ୍କର ସେ ଗୋଟେ କୋଟ୍ ଦେଇଥିଲେ ଯେ ସବୁବେଳେ ଅସହାୟମାନଙ୍କୁ ସାହାଯ୍ୟ କରିବା କଥା, ସେଇ ନ୍ୟାୟ ଅନୁସାରେ ଆଙ୍କୁ ମଧ୍ୟ ଫାଶୀ ଦଣ୍ଡ ଦେବା ଦରକାର ନୁହେଁ। କିନ୍ତୁ ସଲିସିଟର ଜେନେରାଲଙ୍କର ବହୁତ ନଟସେଲ୍ ଆର୍ଗୁମେଣ୍ଟ ଥିଲା ଯେ ତାଙ୍କୁ ଏଇ ଦୋଷୀକୁ ଫାଶୀ ଦଣ୍ଡ ହିଁ କେବଳ ଉଚିତ ବା ପ୍ରକୃତ ଦଣ୍ଡ। ଏବଂ ଇଏ ଏକ ସୁପ୍ରିମକୋର୍ଟ ଯେଉଁ ରେୟାରେଷ୍ଟ ଅଫ୍ the rare କେସ୍ରେ ଇଏ ଆସୁଅଛି। ଏବଂ ରିଭ୍ୟୁ ପିଟିସନ୍ ଡିସମିସ୍ଡ ହେଲା ପରେ ତାଙ୍କର ଅନ୍ତିମ ସୋପାନ ହେଲା curative petition. Curative petition file କରିବା ପାଇଁ ସୁପ୍ରିମକୋର୍ଟ ଗୋଟେ ପ୍ରବନ୍ଧନ ଅଛି ଯେ ସୁପ୍ରିମକୋର୍ଟର ଗୋଟେ ନିୟମ ଅଛି ଯେ ସେ ଗୋଟେ ସିନିୟର ବରିଷ୍ଠ ଆଇନଜୀବୀଠୁ ଗୋଟେ ସାର୍ଟିଫିକେଟ୍ ନେବେ ଯେ ଏଇ ପିଟିସନଟି ଏଇଟା ଜେନେରାଲ ପିଟିସନ ନୁହେଁ, କ୍ୟୁରେଟିଭ୍ ପିଟିସନ ପାଇଁ ଯୋଗ୍ୟ ବୋଲି ଫାଇଲ୍ କରାଯିବ। ତାଙ୍କ ପ୍ରଥମେ ଗୋଟେ ସାର୍ଟିଫିକେଟ୍ ଗ୍ରହଣ କରିବାକୁ ପଡ଼ିବ, ଜଣେ ବରିଷ୍ଠ ଆଇନଜୀବୀ ସାର୍ଟିଫିକେଟ୍ ଦେବେ, ତାପରେ କ୍ୟୁରେଟିଭ୍ ପିଟିସନ ଫାଇଲ୍ କରିବେ। କିନ୍ତୁ ମୋ ମତରେ ତାଙ୍କର ଫାଶୀ କୁଣ୍ଡର ରାସ୍ତା ସଫା ହେଇ ଆସୁଛି, ଫାଶୀ କୁଣ୍ଡକୁ ସେ ନିକଟତର ହେବାକୁ ଯାଉଛନ୍ତି।
ନିଶ୍ଚୟ ଭାବେ ସାର୍, ଯେଉଁଭଳି ଭାବେ ଆଜି ପଟିଆଲା କୋର୍ଟରେ ମଧ୍ୟ ଏହାକୁ ନେଇକି ଶୁଣାଣି ଅଛି, ଯେଉଁ ଶୁଣାଣି ହେବ ଯେଉଁଥିରେ କି ଡେଥ୍ ୱାରେଣ୍ଟ ଯେଉଁ ତାଙ୍କୁ ମିଳିପାରେ ଯାହା ସମ୍ଭାବନା ରହିଛି, ତ ସାର୍ କେତେ ଦୂର ଆପଣ ଦେଖୁଛନ୍ତି, କେତେ ଦିନ ମଧ୍ୟରେ ତାଙ୍କୁ ଫାଶୀ ଦଣ୍ଡରେ ଅଭିଯୁକ୍ତ କରାଯାଇପାରିବ ଏବଂ ଝୁଲା ଯାଇପାରିବ, ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ତଳ କୋର୍ଟରେ ଯେଉଁ ଅଛି death warrant, black warrant issue କରିବେ, ହୁଏତ ଆଜି ରିଜେକ୍ସନ୍ ହେଲା ପରେ ସେ ଇସ୍ୟୁ କରିପାରନ୍ତି। ଯଦି ସେ କ୍ୟୁରେଟିଭ୍ ପିଟିସନ୍ ଯଦି ଉଚ୍ଚ କୋର୍ଟରେ ଫାଇଲ୍ କଲେ ହୁଏତ ତା ସ୍ଥଗିତ ବି ହେଇପାରେ। କିନ୍ତୁ ମୋ ମତରେ ସେ ଫାଶୀ କୁଣ୍ଡର ନିକଟତର ହେବାକୁ ଯାଉଛନ୍ତି। ଆଉ ତାଙ୍କର ଅନ୍ତିମ ପ୍ରକ୍ରିୟା ନ୍ୟାୟିକ ପ୍ରକ୍ରିୟା ହେଲା, ଆଉ ରାଷ୍ଟ୍ରପତିଙ୍କ ହାତରେ କ୍ଷମା ପ୍ରାର୍ଥନା ଯାଚିକା ରହିଲା।
ତ ସାର୍, ଆପଣ କେତେ ଦୂର ଭାବୁଛନ୍ତି କି ସେମାନେ ରାଷ୍ଟ୍ରପତିଙ୍କ ପାଖକୁ ଯାଇପାରନ୍ତି କି? ଯଦି ବି ଗଲେ ତାହେଲେ ଫାଶୀ ଉପରେ ତାଙ୍କର କିଛି ରହିତାଦେଶ ଲାଗିପାରେ କି?
ତାପରେ ମୁଁ ମନ୍ତବ୍ୟ ଦେଇପାରିବିନି, ସେଇଟା ରାଷ୍ଟ୍ରପତିଙ୍କର ନିଜସ୍ୱ ଇଏ, ମୁଁ ତାପରେ କୌଣସି ମନ୍ତବ୍ୟ ଦେଇପାରିବିନି। କିନ୍ତୁ ମୋ ମତରେ ସେ ଫାଶୀ କୁଣ୍ଡର ନିକଟତର ହେବାକୁ ଯାଉଛନ୍ତି।
ସାର୍, ଯେଉଁ କ୍ୟୁରେଟିଭ୍ ପିଟିସନଟା ରହିଛି ସେଟା ଯେଉଁ ସେମାନେ ଫାଇଲ୍ କରିବେ ବୋଲି ଯେଉଁ ଆପଣ ସେଟା ଯେଉଁ ପ୍ରବନ୍ଧନ ରହିଛି ଜଜ୍ଙ୍କ ଦ୍ୱାରା ଏଟା ଦିଆଯାଇପାରିବ, ତ କେତେ ଦୂର ସେଟା ମାନେ ସମ୍ଭବ ବୋଲି ଭାବୁଛନ୍ତି?
ଆଜି ତାଙ୍କର ସମସ୍ତ ଯୁକ୍ତି ଶୁଣିଲା ପରେ ଯେଉଁ ଡିସମିସ୍ଡ ହେଇଛି, ତାପରେ ଅନୁଭୂତି କହୁଛି ତାଙ୍କ କ୍ୟୁରେଟିଭ୍ ପିଟିସନର ମଧ୍ୟ ବହୁତ କ୍ଷୀଣ ସମ୍ଭାବନା ଅଛି, ଯାହାର ଡିସମିସ୍ଡ ହେବାର ସମ୍ଭାବନା ଅଧିକ।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ଆପଣ ଦେଖୁଥିଲେ ଆମେ ସିଧାସଳଖ ଆଲୋଚନା କରୁଥିଲେ ଯେଉଁଭଳି ଭାବେ ସେ କହିଲେ କି ଯେ ଗୋଟେ ରିଭ୍ୟୁ ପିଟିସନ୍ ଖାରଜ ହେଲା ପରେ ଗୋଟେ କ୍ୟୁରେଟିଭ୍ ପିଟିସନ୍ ମଧ୍ୟ ଦାଖଲ କରିପାରିବେ, ସେ ନେଇ ଜଜ୍ଙ୍କ ଅନୁମତି ଦରକାର, ଯାହାକି ସିଧାସଳଖ ଲେଖାଯାଇଥାଏ ଏବଂ କରାଯାଇଥାଏ, ସେ ନେଇ ମଧ୍ୟ ଆଲୋଚନା ହେବା କରୁଥିଲେ। ଏବଂ ସେ ଯେଉଁଭଳି ଓକିଲଙ୍କ କହିବା ଅନୁଯାୟୀ ଏହା ମଧ୍ୟ କ୍ଷୀଣ ରହିଛି, ଯେଉଁ ଫାଶୀର ଯେଉଁ ଦଣ୍ଡାଦେଶ ରହିଛି ତାହା କାୟମ ରହିବ ବୋଲି କହିଛନ୍ତି ସେ, କାରଣ ତାଙ୍କର ଯେଉଁ କ୍ୟୁରେଟିଭ୍ ପିଟିସନ୍ ଦାଖଲ କଲେ ମଧ୍ୟ ସେ ଫାଶୀ ଦଣ୍ଡରେ ଦଣ୍ଡିତ ନ ହେବାର କମ୍ ଚାନ୍ସ ରହିଛି। ଏବଂ ଯେଉଁଭଳି ଭାବେ ତାଙ୍କର ଯେଉଁ ନିର୍ଭୟା ଗଣଧର୍ଷଣ ଏବଂ ହତ୍ୟା ମାମଲାର ଆଜି ରିଭ୍ୟୁ ପିଟିସନ୍ ଖାରଜ ହୋଇଛି, ତାକୁ ନେଇ ତାଙ୍କ ବାପା ମାଆଙ୍କୁ ଏକ ନିଶ୍ଚୟ ଭାବେ ଆଶା, ନିଶ୍ଚୟ ଭାବେ ଏକ ରାହତ ମିଳିଛି କହିଲେ ଚଳେ। କାରଣ ଯେଉଁଭଳି ଭାବେ ଦୀର୍ଘ 5 ବର୍ଷ ହେଲା ନିର୍ଭୟାଙ୍କର ଯେଉଁଭଳି ଭାବେ ତାଙ୍କୁ ଫାଶୀ ଦଣ୍ଡାଦେଶ, ଯେଉଁଭଳି ଭାବେ ଫାଶୀ ଦଣ୍ଡାଦେଶ ହୋଇଥିଲା 2017ରେ ଏବଂ 2018ରେ ପୁଣି ରିଭ୍ୟୁ ପିଟିସନ୍ ଦାଖଲ କରାଯାଇଥିଲା। 5 ବର୍ଷ ପରେ ନିର୍ଭୟାଙ୍କୁ ଏକ ଯେଉଁ ଫାଶୀ ଦଣ୍ଡାଦେଶ ହେବ ଦୋଷୀମାନଙ୍କୁ, ତାହା ତାଙ୍କୁ ଗୋଟେ ଆଶା ଦେଖାଯାଉଛି ଏବଂ ସେମାନେ ପାଖ
ଅପେକ୍ଷା ରହିଛି ବର୍ତ୍ତମାନ ଯାହା ଆପଣ କହୁଛନ୍ତି ଲିପିକା, ପଟିଆଲା କୋର୍ଟଙ୍କ ଉପରେ ନଜର ରହିଛି, ଯେହେତୁ ଡେଥ୍ ୱାରେଣ୍ଟ ଜାରି କରିପାରନ୍ତି ଏବଂ ତାପରେ ମଧ୍ୟ ଯୋଉ ରାଜକ୍ଷମା ରହୁଛି ରାଷ୍ଟ୍ରପତିଙ୍କ ପାଖରେ ତାହା ମଧ୍ୟ ତାଙ୍କ ଉପରେ ମଧ୍ୟ ନଜର ରହିଛି। ଆପଣଙ୍କୁ ଅଟକେଇବାକୁ ଚାହିଁବି, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି ଆପଣଙ୍କ ପାଖକୁ। ମ୍ୟାଡାମ, ଯେମିତି ଆମ ପ୍ରତିନିଧି କହୁଥିଲେ ଏବଂ ବରିଷ୍ଠ ଓକିଲ ମଧ୍ୟ କଥା ହେଉଥିଲେ କି ବର୍ତ୍ତମାନ ଯେହେତୁ ଡେଥ୍ ୱାରେଣ୍ଟକୁ ତ ଅପେକ୍ଷା ରହିଛି, ପଟିଆଲା କୋର୍ଟ କ'ଣ ଜାରି କରିବେ, କିନ୍ତୁ ତାପରେ ପରେ ରାଜକ୍ଷମା ଗୋଟେ ଆଉ ଗୋଟେ ମଧ୍ୟ ପ୍ରୋସିଜିଓର ରହୁଛି, ତ ତାକୁ ନେଇ କ'ଣ କହିବେ?
ରାଜକ୍ଷମା, ହଁ, ସେ ଆପଣମାନେ ଯେଉଁ କହୁଛନ୍ତି ଲିଙ୍ଗର ହେଉଛି କ'ଣ ପାଇଁ, ଏଇସବୁ ଜିନିଷ ଗୁଡ଼ିକ ଅଛି ଆମର ସମ୍ବିଧାନ ଅନୁସାରେ, ଆମର ଆଇନରେ ଏସବୁ ଜିନିଷ ଗୁଡ଼ିକ ଅଛି।
ହୁଁ ହୁଁ ହୁଁ
ଏ ପ୍ରକ୍ରିୟା ଗୁଡ଼ିକ ଯେମିତି ହେଲେ ହେବ। କିନ୍ତୁ ସେ ଯେଉଁ କହୁଛନ୍ତି ଯେ ସେ କିଛି କରିନାହିଁ, ସେ ଗୋଟେ ଭାରି ଇନୋସେଣ୍ଟ ଲୋକଟେ, ସେ କ'ଣ କହୁଛନ୍ତି, ସମସ୍ତେ ୟା ଉପରେ ନିଶ୍ଚୟ ରିଆକ୍ଟିଭ ହେଇଯିବେ ଯେ କାହିଁକି ସେ ଇନୋସେଣ୍ଟ। ଯେତେବେଳେ ଏମାନେ ରାଜକ୍ଷମା ପାଇଁ ପକାଉଛନ୍ତି କି ଏମାନଙ୍କ ପାଇଁ ସେ କହୁଛନ୍ତି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା, ମହାତ୍ମା ଗାନ୍ଧୀ କହିଛନ୍ତି ଯେ ଅସହାୟ ଯେଉଁ ମାଆଟି ବସିଛି ତାକୁ ସାହାଯ୍ୟ କରିବା କ'ଣ ଆମର ଦାୟିତ୍ୱ ନୁହଁ? ସେଟା କ'ଣ ଆମ ରେସ୍ପନ୍ସିବିଲିଟି ନୁହଁ?
ହୁଁ ହୁଁ ହୁଁ
ଗୋଟେ ଅସହାୟ ମା ଯେ 7 ବର୍ଷ ଚାତକ ଭଳି ଅନେଇକି ରହିଛି ଯେ କ'ଣ ଏମାନଙ୍କ ପାଇଁ ହେଲା, ନ୍ୟାୟ ସେ ପାଇବେ କି ନାହିଁ, ଛୁଆଟା ତାଙ୍କର ଚାଲିଗଲା ସବୁଦିନ ପାଇଁ, ଯାହାକୁ ସେ ଦିନେ ବି ଦେଖିପାରିବେନି ଆଉ ସିଏ ଯେଉଁ ସେଇଟା ଗୋଟେ ଅସହାୟତା ନୁହଁ କି?
ହୁଁ
ଏଭଳିଆ ଡିସିସନ୍ ଏଗୁଡ଼ାକ କୋର୍ଟରେ ଏମିତି ଭେଗ୍ ଆର୍ଗୁମେଣ୍ଟ କରିବାଠୁ ଆର୍ଗୁମେଣ୍ଟ ନ କରିବା ବହୁତ ପରିମାଣରେ ଭଲ। ଆଉ ସେମାନେ ଯେଉଁ ଡେଥକୁ ନିକଟତର ହେଉଛନ୍ତି, ସେଇଟା ସୋ ଫାର୍ ସୋ ଗୁଡ୍, ସେଇଟା ହେବା କଥା। ଆଉ ସେଇଟା ଏଥିରେ ମୁଁ ଭାବୁଛି ଆଉ ସେମାନେ ରାଜକ୍ଷମା ବି ଏଥିରେ ରହିବ ନାହିଁ, କାହିଁକିନା ଅଲରେଡ଼ି ମୁଁ ଭାବୁଛି ସେଇଟା ବୋଧେ ଡିନାଇ ହେଇଯିବ ଏଇଟା।
କିନ୍ତୁ ମ୍ୟାଡାମ, ପୁଣି ଥରେ ସେଇ ଗୋଟିଏ କଥା ଯାହା ମୁଁ ଆପଣଙ୍କୁ ପଚାରିଥିଲି, ସେଇ ନ୍ୟାୟ ପ୍ରକ୍ରିୟା ଯୋଉ ରହିଛି, ନ୍ୟାୟିକ ପ୍ରକ୍ରିୟା ଏତେ ଲମ୍ବା ଗୋଟେ ପ୍ରକ୍ରିୟା, ଫାଶୀ ଦଣ୍ଡ ଦିଆଯାଉଛି, ତାପରେ ପୁଣି ଥରେ ପୁନର୍ବିଚାର ପାଇଁ ଆବେଦନ କରାଯାଉଛି, ତ ଏଇଭଳି ପ୍ରକ୍ରିୟା କୋଉଠି ନା କୋଉଠି ନିର୍ଭୟାଙ୍କ ମା କୁହନ୍ତୁ, ଅନ୍ୟ ଅବା ଅନ୍ୟ ଯାହାଙ୍କ କଥା ବି କୁହନ୍ତୁ, ଯେଉଁମାନେ ଅପେକ୍ଷା କରୁଛନ୍ତି ନ୍ୟାୟ ପାଇଁ, କୋଉଠି ନା କୋଉଠି ସେମାନଙ୍କୁ ବି ହତୋତ୍ସାହିତ କରୁଛି ଏବଂ ନ୍ୟାୟ ପ୍ରକ୍ରିୟାରେ କୋଉଠି ନା କୋଉଠି ସାଧାରଣ ଲୋକର ମଧ୍ୟ ସେଇଠି ବିଶ୍ୱାସ ହାରିଯାଉଛି କହିପାରିବା।
ନା, ବିଶ୍ୱାସ ହାରିଲେ କେମିତି ହେବ? ସେଟା କଥା ନୁହଁ। ନ୍ୟାୟ ପ୍ରକ୍ରିୟାକୁ ବଦଳେଇ ପାରିବାନି ଆମେ, ପ୍ରକ୍ରିୟାଟାରେ ଯିବା। ହୁଏତ କେତେ ଗୁଡ଼ିଏ ଜାଗାରେ ଦେଖିବେ ଆମେ କେଉଁ ନିର୍ଦ୍ଦୋଷ ଗୋଟେ ଦଣ୍ଡ ପାଇଗଲେ ସେଟା ବି ଗୋଟେ ମହାପାପ ହେଇଯିବ। ତ ଆମେ ନିଶ୍ଚିତ ଭାବରେ ଯେଉଁ ଯେଉଁ ଷ୍ଟେପ୍ ଦେଇକି ଯିବା କଥା ସେ ଷ୍ଟେପ୍ ଦେଇକି ଆମେ ଯିବୁ। ଏଇଟା ନ୍ୟାୟ ପ୍ରକ୍ରିୟା ଡେରି ହେଲାଣି, ଆମର 7 ବର୍ଷ ହେଇଗଲାଣି, କିନ୍ତୁ ଆମ ଷ୍ଟେପ୍ ୱାଇଜ୍ ତ ଆମେ ଯେଉଁ ଫାଶୀ ଦଣ୍ଡ ଦେଇଦେଲା ପରେ ବି ତାର ଯେଉଁ ଷ୍ଟେପ୍ ଅଛି ତାକୁ ବି ତ ସେମାନେ କରିବେ ନା, ଯେଉଁଟା ନିହାତି ଭାବରେ ଯିବେ ସେଥିରେ ସେମାନେ। ନହେଲେ ସେଇଟା ଆଜି ନହେଲେ ଆଜି ଲୋକ ଇମୋସନାଲି ଏମିତି କହିଦେଉଛନ୍ତି, କାଲି ସକାଳୁ ଯେମିତି ଫାଶୀ ହେଇଯିବ ସେଇ ଲୋକମାନେ ପୁଣି ବଦଳିଯିବେ, ସେମାନେ ପୁଣି ଆଇନ ନ୍ୟାୟିକ ପ୍ରକ୍ରିୟାରେ ଭୁଲ ଅଛି ବୋଲି କହିବେ। ଅଲରେଡ଼ି କହୁଛନ୍ତି, ଆପଣ ଦେଖୁଛନ୍ତି। ତ ତେଣୁକରି ଆମେ ପ୍ରୋସେସଟା, ଆଇନ ଅଦାଲତ କାହିଁକି ଭୁଲ କରିବ? ସିଏ ତା ପ୍ରୋସେସଟାକୁ ସବୁବେଳେ ଷ୍ଟିକ୍ କରିକି ରହିବ, ସିଏ କେବେ ବି ସେଥିରେ ପରିବର୍ତ୍ତନ ଚେଞ୍ଜ କରିବ ନାହିଁ। କାହିଁକିନା ଯେଉଁ ଲୋକ ଆଜି କହୁଛନ୍ତି ଯେ ନାଇଁ ତାକୁ ଫାଶୀ ସାଙ୍ଗେ ସାଙ୍ଗେ ଦିଆଯାଉ, କାଲି ସକାଳୁ ସେଇମାନେ ପୁଣି ଆର୍ଗୁ କରିବେ, ସେଇ ଓକିଲମାନେ ପୁଣି ଆର୍ଗୁ କରିବେ ଯେ this is the rule, କେମିତି ତାକୁ ଫାଶୀ ଦିଆହେଲା।
ଆଜ୍ଞା ମ୍ୟାଡାମ, ଆଲୋଚନା ବି ଆଗକୁ ବଢେଇବା, କିନ୍ତୁ ବର୍ତ୍ତମାନ ଏଇ ଘଟଣାକୁ ନେଇ କଣ କଣ ସବୁ ପ୍ରତିକ୍ରିୟା ଆସିଛି, ଓକିଲମାନେ କଣ କହିଛନ୍ତି, ତାଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
जो 17 केस निर्भया गैंगरेप केस में दोषियों की एसएलपी डिसमिस होने के बाद, निर्भया गैंगरेप के दोषियों की 5/5/17 को एसएलपी डिसमिस होने के बाद 17 केस ऐसे हैं मर्डर के, रेप के, पॉक्सो के, जिनमें बच्चियों के साथ रेप के साथ उनमें फांसी की सजा दी गई थी 17 केसों में। उन 17 केसों में फांसी की सजा खत्म करके यही सुप्रीम कोर्ट ने फांसी की सजा, सुनिए, फांसी की सजा उन 17 केसों में खत्म हुई और उनको लाइफ इम्प्रिजनमेंट दिया गया। और ये केस की जो लिस्ट है हमारे पास, जो हम क्योरेटिव में देंगे, वो 17 केसों की लिस्ट है जिसमें सुप्रीम कोर्ट ने, यही सुप्रीम कोर्ट ने 2017 एसएलपी हमारे दोषियों की डिसमिस होने के बाद से ऑर्डर किया है कि फांसी की सजा उन 17 केसों में खत्म की गई और लाइफ इम्प्रिजनमेंट।
तो सुप्रीम कोर्ट ने मौका दिया और सुप्रीम कोर्ट ने उनका सुना, इसके बाद फैसला दिया।
पर अब उनके लॉयर ये बोल रहे हैं कि वो क्यूरेटिव पिटिशन भी फाइल करेंगे, वो प्रेसिडेंट के पास भी जाएंगे, इसके बारे में क्या बोलना चाहेंगे?
देखिए, अब उसका टाइम उन्होंने गंवा दिया है, एक साल पूरा बैठ के, क्योंकि 18 महीने रिव्यू तीनों की खारिज हुए हो गई। इनके पास 18 महीने टाइम था रिव्यू करने का, क्यूरी करने का, इन्होंने नहीं किया। जेल ने 7 दिन का डेट अरे नोटिस किया था कि इसमें 7 दिन के अंदर सब मर्सी पिटीशन जिसको करना है कर लो, इन लोगों ने नहीं किया, तो ऑलरेडी इन्होंने टाइम खत्म कर दिया है और उम्मीद है कि अब इसी पे इन लोगों का डेट और जारी।
मैम, 7 साल हो गए हैं, क्या आपको लगता है कि आज इस फैसले से इंसाफ हुआ है?
बिल्कुल लगता है, क्योंकि इंसाफ के एक कदम और नजदीक हम पहुंच गए हैं अभी।
ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ନାୟକ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ଯୋଉ ଅପଡେଟ୍ ଆସୁଛି ନିଶ୍ଚୟ ଆପଣ ଜାଣିଥିବେ, ଯେତେବେଳେ ଖାରଜ ହୋଇଯାଇଛି ରିଭ୍ୟୁ ପିଟିସନ ଅକ୍ଷୟ ସିଂ ଠାକୁର କହିପାରିବା, ଏବଂ ବର୍ତ୍ତମାନ ଡେଥ୍ ୱାରେଣ୍ଟ ଆସିପାରେ କି ଗୋଟେ କ୍ୱେଶ୍ଚିନ୍ ରହୁଛି, ପଟିଆଲା କୋର୍ଟଙ୍କ ତରଫରୁ ଡେଥ୍ ୱାରେଣ୍ଟ ଜାରି କରିପାରନ୍ତି କି, କଣ କହିବେ?
ହଁ, ଯେତେବେଳେ ସର୍ବୋଚ୍ଚ ନ୍ୟାୟାଳୟ ରିଭ୍ୟୁ ପିଟିସନ ରେ ଶୁଣାଣି କରିକି ଖାରଜ କଲେ ଏବଂ ତାଙ୍କ ଅବଜରଭେସନ ଥିଲା ଯେ ଟ୍ରାଏଲ ଫ୍ରି ଆଣ୍ଡ ଫେୟାର ହେଇଛି, ଠିକ ହେଇଛି, ଯାହା ବି ଦୋଷ ଦଣ୍ଡ ଯାହା ଦିଆଯାଇଛି ତାହା ଠିକ ଅଛି ବୋଲିକି, ସେ ସମୟ ରିଭ୍ୟୁ ପିଟିସନ ଯେତେବେଳେ ଖାରଜ ହେଇସାରିଲାଣି, ପଟିଆଲା ହାଉସ କୋର୍ଟକୁ କୌଣସି ୱାରେଣ୍ଟ ଇସ୍ୟୁ କରିବାରେ ବର୍ତ୍ତମାନ ପ୍ରତିବନ୍ଧକ କିଛି ନାହିଁ। ଏବଂ 2ଟା ବେଳେ ମଧ୍ୟ ପଟିଆଲା ହାଉସ କୋର୍ଟରେ ସେ ବିଷୟ ଶୁଣାଣି ପାଇଁକି ଅଛି। ତେଣୁ ମାନ୍ୟବର ଅଦାଲତ ସବୁ ବିଷୟ ଶୁଣିକି ଡେଥ୍ ୱାରେଣ୍ଟ ହିଁ ଇସ୍ୟୁ କରିବା କଥା ବର୍ତ୍ତମାନ ଯାହା ଜଣାପଡୁଛି। ଏବଂ ନିୟମ ଦୃଷ୍ଟିରୁ ମଧ୍ୟ ଦେଖିବାକୁ ଗଲେ, ଯେହେତୁ ରିଭ୍ୟୁ ପିଟିସନ ଖାରଜ ହେଇସାରିଛି, କୌଣସି ଅବଷ୍ଟ୍ରକ୍ସନ, କୌଣସି ବା ଲେଗାଲି ଇମ୍ପେଡିମେଣ୍ଟ ନାହିଁ ପଟିଆଲା ହାଉସ କୋର୍ଟକୁ କୌଣସି ୱାରେଣ୍ଟ ଇସ୍ୟୁ କରିବାରେ।
ତେଣୁ ସ୍ୱାଭାବିକ ଭାବରେ ସମସ୍ତେ ଆଶା କରୁଛନ୍ତି ଆଜି ୱାରେଣ୍ଟ ଇସ୍ୟୁ ହେଇପାରେ, କୌଣସି ଗୋଟେ ଦିନ ଧାର୍ଯ୍ୟ ହେଇପାରେ, ଯୋଉ ଦିନ ତାକୁ ଫାଶୀ ଦିଆଯିବ।
ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ଆଉ କୌଣସି ପିଟିସନ ବା ରାଜକ୍ଷମା ଆମେ କହିପାରିବା କି ପୁଣି ଅଭିଯୁକ୍ତଙ୍କ ତରଫରୁ ଏ ମଧ୍ୟ ଆପ୍ଲାଏ ହେଇପାରେ ବୋଲି?
ଦେଖନ୍ତୁ, ଅଭିଯୁକ୍ତ କଣ କଣ ଆପ୍ଲାଏ କରିବେ, କଣ କଣ ଫାଇଲ କରିବେ, ସେଥିପାଇଁ ତ କୌଣସି ପ୍ରତିବନ୍ଧକ ନାହିଁ, ସେମାନେ କରିପାରିବେ। କିନ୍ତୁ ଆ ପରେ କ୍ୟୁରେଟିଭ ପିଟିସନ ଗୋଟିଏ ଅଛି। କିନ୍ତୁ ମତେ ଲାଗୁନାହିଁ ଯେ ରିଭ୍ୟୁ ପିଟିସନ, ଯେଭଳି ରିଭ୍ୟୁ ପିଟିସନ ଫାଇଲ ହେବା ସମୟରେ ମଧ୍ୟ ଆମକୁ ଲାଗୁଥିଲା ଯେ ନାଇଁ, ରିଭ୍ୟୁ ପିଟିସନ ଖାରିଜ ହେବ, କ୍ୟୁରେଟିଭ ପିଟିସନର ସେଭଳି କୌଣସି ମହତ୍ଵ ଏ କେସରେ ଥିଲା ଭଳି ଲାଗୁନାହିଁ। ଆଉ ଥରେ ରିଭ୍ୟୁ ପିଟିସନରେ ମଧ୍ୟ କୋର୍ଟ ତିନି ଜଣିଆ ବେଞ୍ଚ ଅବଜର୍ଭ କରିସାରିବା ପରେ ଆଉ ଆସାମୀଙ୍କ ପାଇଁ ସେମାନେ କଣ ବି କଣ କୋଉ ଜାଗାରେ ଆପ୍ଲାଏ କରିପାରନ୍ତି, କୌଣସି ଆପ୍ଲିକେସନ କରିବା ପାଇଁ ତାଙ୍କ ପାଇଁ ପ୍ରତିବନ୍ଧକ ନାହିଁ, ନିୟମରେ ମଧ୍ୟ ପ୍ରତିବନ୍ଧକ ନାହିଁ। କିନ୍ତୁ କୋର୍ଟକୁ ଯଦି କୌଣସି ଉପର କୋର୍ଟରୁ ସାମୟିକ ସମୟ ପାଇଁ ବନ୍ଦ ପାଇଁ କୌଣସି ଅର୍ଡର ନ ଆସେ, ତାହେଲେ ପଟିଆଲା ହାଉସ କୋର୍ଟକୁ ବା ଯାହା କୁହାଯାଏ କୌଣସି ଇଣ୍ଟ୍ରିମ୍ ଅର୍ଡର କୌଣସି ହାୟର କୋର୍ଟରୁ ନ ଆସେ, ପଟିଆଲା ହାଉସ କୋର୍ଟକୁ ଏ ଅର୍ଡରକୁ ଇମ୍ପ୍ଲିମେଣ୍ଟ କରିବାରେ କୌଣସି ପ୍ରତିବନ୍ଧକ ବର୍ତ୍ତମାନ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ନାୟକ ମଧ୍ୟ କହୁଥିଲେ, ବର୍ତ୍ତମାନ ପଟିଆଲା କୋର୍ଟ ପାଖରେ ଆଉ କୌଣସି ପ୍ରତିବନ୍ଧକ ନାହିଁ ଡେଥ୍ ୱାରେଣ୍ଟ ଜାରି କରିବା ପାଇଁ। ଅପେକ୍ଷା ରହିଛି ପଟିଆଲା କୋର୍ଟଙ୍କ ତରଫରୁ କ'ଣ ନିଷ୍ପତ୍ତି ଆସୁଛି ଏବଂ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି ଫାଶୀ ଦଣ୍ଡାଦେଶ ଆମେ କହିପାରିବା ଏବଂ ତାରି ଉପରେ ହିଁ ବର୍ତ୍ତମାନ ନଜର ରହିଛି ପଟିଆଲା କୋର୍ଟ ଡେଥ୍ ୱାରେଣ୍ଟ ଜାରି କରୁଛନ୍ତି ନା ନାହିଁ। ମ୍ୟାଡାମ ଯାହା ଆଲୋଚନା କରୁଥିଲେ ଏବଂ କୋଉଠି ନା କୋଉଠି କ୍ୟୁରେଟିଭ ପିଟିସନ ଗୋଟେ ରହୁଛି, ଯେହେତୁ ବର୍ତ୍ତମାନ ଏ କହିପାରିବା ରିଭ୍ୟୁ ପିଟିସନ ଖାରଜ ହୋଇଯାଇଛି, କ୍ୟୁରେଟିଭ ପିଟିସନ ମଧ୍ୟ ଖାରଜ ହୋଇଯାଇପାରେ। ତ ୟା ଭିତରେ ରାଜକ୍ଷମା ଆଉ ଗୋଟେ ମଧ୍ୟ କଥା ଉଠୁଛି, ତ କେତେ ଦୂର ଆଶା ରହୁଛି ଏ କ୍ଷେତ୍ରରେ ଆମେ କହିପାରିବା ଯେତେବେଳେ ଦୋଷୀ ଅଭିଯୁକ୍ତମାନେ ଦୋଷୀ ହୋଇସାରିଛନ୍ତି, ଫାଶୀ ଦଣ୍ଡ ଦିଆଯାଇ ସାରିଛି ଏବଂ ତାପରେ ପୁଣି ଆବେଦନ କରାଗଲା ଏବଂ ତାପରେ ରାଜକ୍ଷମା କେତେ ଦୂର ଗ୍ରହଣ ହେବ?
ଦେଖନ୍ତୁ, ରିଭ୍ୟୁ ପିଟିସନ ପରେ ଯାହା ସାର୍ କହିଲେ, ଏଇଟା କୌଣସି ପ୍ରକାର ଆକ୍ସେପ୍ଟେବୁଲ୍ ଆଉ ହେବ ନାହିଁ ବୋଲି ଆଶା ଓ ବିଶ୍ୱାସ ହେବ ବି ନାହିଁ। ଆପଣ ଦେଖିବେ ଏଇଟା ହିଁ କାୟମ ରହିବ ତାର। ଆଉ ଯିଏ ଫାଶୀ ପାଇବ, ମଣିଷ ଟିଲ୍ ଏଣ୍ଡ ଚେଷ୍ଟା କରିବ ମୁଁ କେମିତି ବଞ୍ଚିବି। ବଞ୍ଚିବା ପାଇଁ ନିଜକୁ ସେ ବହୁତ ପ୍ରକାର ଭାବରେ ଚେଷ୍ଟା କରିବ, ତା ପାଇଁ ତା ଓକିଲ ଲଢ଼ିବ, ସେ ତାର ଶେଷ ଯାଏଁ ଟିଲ୍ ଏଣ୍ଡ। ମଣିଷ କିଏ ମରିବାକୁ ଭଲ ପାଏ କି? ତ ସମସ୍ତେ ସେଇଟା ଚାହିଁବେ, କିନ୍ତୁ ସେମାନେ ସେ କଥାଟା ବୁଝିପାରୁନାହାନ୍ତି ଯେ ସେମାନେ ଯାହା ଯେଉଁ ପର୍ଯ୍ୟାୟରେ ଏଇଟା ବର୍ତ୍ତମାନ ପହଞ୍ଚିଲାଣି, ରିଭ୍ୟୁ ପିଟିସନ୍ ଯେତେବେଳେ ଖାରଜ ହେଇଯାଇଛି, ଆଉ କ୍ୟୁରେଟିଭ୍ ପିଟିସନ୍ ହଉ ଯାହା ବି ହଉ, ଆଉ ସେଗୁଡ଼ିକ ରାଜକ୍ଷମା, ଆଉ ରାଜକ୍ଷମା ଦେବା ମାନେ କ'ଣ ହେଉଛି, ଆମେ ଏମାନଙ୍କୁ ପ୍ରଶ୍ରୟ ଦେବା କଥା। ତ ଏଇସବୁ ଆଉ କୌଣସି ପ୍ରକାର ହେବନି। ଏବେ ପୁରା ମାନେ ସେମାନେ ଫାଶୀର ନିକଟତର ହେଲେଣି, ଆଉ ନିଶ୍ଚିତ ଭାବରେ ୱାରେଣ୍ଟ ତାଙ୍କର ହେଇକି ଟାଇମ୍ ଠିକ୍ ହେଇଯିବ, ଆଉ ଦୁଇ ମତ ଏଥିରେ ନାହିଁ ବୋଲି ମୋର ଆଶା ଓ ବିଶ୍ୱାସ।
ଆଜ୍ଞା, ଏଇ ନିର୍ଭୟା କେସ୍ରେ ତ ନିଶ୍ଚିତ ସମସ୍ତେ ଆମେ ଆଶାବାଦୀ ଅଛେ, ବର୍ତ୍ତମାନ ଫାଶୀ ଯେହେତୁ ଚୂଡ଼ାନ୍ତ ହେଇଯାଇପାରେ ଏବଂ ଯଦି ଆମେ ଅନ୍ୟ ଘଟଣା ଗୁଡ଼ିକ କହିବା, ଆମ ରାଜ୍ୟ କଥା କୁହନ୍ତୁ, ପୁରା ଦେଶରେ ଯେଉଁ ସବୁ ଦୁଷ୍କର୍ମର ଘଟଣା ଆସିଛି, ତ ଲାଗୁନି କି ତ୍ୱରିତ ବେଗରେ କାର୍ଯ୍ୟାନୁଷ୍ଠାନ ଦରକାର, ତ୍ୱରିତ ବେଗରେ ନ୍ୟାୟ ପ୍ରକ୍ରିୟା ହେବା ଦରକାର, ଯୋଉଥିପାଇଁ କି ଅଭିଯୁକ୍ତମାନେ ନିଜର ମାନେ ଖୁବ୍ ଶୀଘ୍ର ଦୋଷ ଦଣ୍ଡ ପାଇବା ଦରକାର ବୋଲି?
ସେଇଟା ଆଗ ଆମର ରୁଲ୍ସ ଆଗ ଚେଞ୍ଜ କରନ୍ତୁ, ଯେଉଁଟାକି ମାନେ ପଲିଟିକାଲ ଲାଇନ୍ ଅଲଗା, ପୋଲିସ ଲାଇନ୍ ଅଲଗା, ଆଇନ ବିଭାଗ ଅଲଗା, କାହା ଇଣ୍ଟରଫିୟରେନ୍ସ ଅଫ୍ ପଲିଟିକ୍ସ କେଉଁଥିରେ ରହିବ ନାହିଁ। ସେଇ ଯେଉଁଟା ରହୁଛି, ଯେଉଁଥିପାଇଁ କି ଆଜି ଆପଣ ଯେଉଁ ଆଇନ ବିଭାଗରେ କହୁଛନ୍ତି ଡିଲେ ହେଉଛି, ଆଇନ ବିଭାଗରେ କାହିଁ ଡିଲେ ହେବ? ଆମର ତ ମୂଳରୁ ଏଠି ତାକୁ ଚାପି ଦେଉଛନ୍ତି, ଆଉ ସେଠି ଚାପି ଦେଲା ପରେ ସେଠି ତ ଡିଲେ ହେବ ହିଁ ହେବ। ଆଉ କୌଣସି ଜଜ୍ କ'ଣ ଚାହେଁ ତା ହାତରେ ଗୋଟେ ଲୋକ ମରିଯାଉ ନା ତା ହାତରେ ଗୋଟେ ଅନ୍ୟାୟ ହେଇଯାଉ ବୋଲି? ସେମାନେ ବସିଛନ୍ତି ଯେଉଁ ସିଟ୍ରେ ନ୍ୟାୟ ଦେବା ପାଇଁ ବସିଛନ୍ତି। ଆମେ ତ୍ୱରିତ ନ୍ୟାୟ କହିକିରି ଗୋଟେ କ'ଣ ଅସହାୟ ଅନାଥ ମାନେ ନିର୍ଦ୍ଦୋଷ ଲୋକକୁ ସେମାନେ ମାରିଦେବେ କି? ସେଟା ତ କଥା ନୁହଁ। ତ ତେଣୁକରି ସେ ପ୍ରୋସେସଟା ଯାହା ଅଛି ସେୟା ରହିବ। କାହିଁକି ରିଭ୍ୟୁ ପିଟିସନ୍ ପରେ ପୁଣି ଏଗୁଡ଼ିକ ସବୁ ହେଉଛି, ରାଜକ୍ଷମା, କ୍ୟୁରେଟିଭ୍ ପିଟିସନ୍ କାହିଁକି ସେଗୁଡ଼ାକ ହେଉଛି, ତାର କାରଣ କ'ଣ? ତ ଆମେ ଟିଲ୍ ଏଣ୍ଡ ମଣିଷ ସବୁବେଳେ ଭଲଟା ହିଁ ଚିନ୍ତା କରେ। ଆମେ ସେମାନେ ଖରାପ କାମ କରୁଛନ୍ତି, ଗଲତ କାମ କରୁଛନ୍ତି, ହିନିୟସ୍ କ୍ରାଇମ୍ କରିଛନ୍ତି, ଦ୍ୟାଟ୍ ସବୁଗୁଡ଼ିକ ଠିକ୍, କିନ୍ତୁ କେତେ ପର୍ଯ୍ୟାୟ ଯାଏ ସେମାନଙ୍କୁ କ୍ଷମା ଦିଆଯାଏ? ଆପଣ ଭାବନ୍ତୁ କେତେ ଏକ୍ସଟେଣ୍ଟ ଯାଏ ସେମାନଙ୍କୁ ବଞ୍ଚିବାର ସୁଯୋଗ ଦିଆଯାଏ ଯେ, କିନ୍ତୁ ସେମାନେ ଯେଉଁ କାର୍ଯ୍ୟ କରିଛନ୍ତି, ଯେତେ ପ୍ରକାର ଭାବରେ ତାକୁ ଚାହିଁଲେ ବି ପବ୍ଲିକର ଯେଉଁଠି ଇଣ୍ଟରେଷ୍ଟ ଅଛି, ଯେଉଁଠି ଆମେ ଇଏ କହୁଛି ଯେ ରେୟାରେଷ୍ଟ ଟୁ ରେୟାର ଇଏରେ ଆମେ ଫାଶୀ ନିଶ୍ଚିତ ଭାବରେ ଦେବୁ। ଏଇଟା ରେୟାରେଷ୍ଟ ଟୁ ରେୟାର ମାନେ ଏଇଟା କହିବାକୁ ବି ପଡ଼ିବନି, ଏଇଟା ସାରା ଓଡ଼ିଶା ଦେଶ ଜାଣିଛି ଯେ ଏଇଟା କ'ଣ ହେଇଥିଲା ସେଦିନ, କେଉଁ ଭଳିଆ ଭାବରେ ଲୋକଙ୍କର ମାନସିକତା ଥିଲା, କେଉଁ ଭଳିଆ ଭାବରେ ସେ ମା ଖିନଭିନ ହେଇକି ବସିଥିଲା, ଆଜି ଯାଏଁ ବି ସେ ଚାତକ ପରି ଅପେକ୍ଷା କରିଛି। ତ ଏଇଟା ମୁଁ ଭାବୁଛି ଏହାର ଆଉ କୌଣସି ପୁନର୍ବିଚାର ହେବ ନାହିଁ, ଏଇଟା ଏଣ୍ଡ। ୟା ପରେ ନିଶ୍ଚିତ ଭାବରେ ତାଙ୍କର ୱାରେଣ୍ଟ ହେବ, ତାଙ୍କ ଡେଟ୍ ଫିକ୍ସ।
ଯେଉଁଭଳି ଭାବରେ ଦେଖୁଛନ୍ତି ଆପଣ, ଲଗାତାର ଆମେ ତ ଆଲୋଚନା କରୁଛୁ, ବର୍ତ୍ତମାନ ପଟିଆଲା କୋର୍ଟ ଉପରେ ନଜର ରହିଛି ଏବଂ ପଟିଆଲା କୋର୍ଟରେ ମଧ୍ୟ ଆଲୋଚନା ଆରମ୍ଭ ହୋଇଯାଇଥିବା ବର୍ତ୍ତମାନ ଖବର ଆସୁଛି, ଯାହା ଆପଣ ବର୍ତ୍ତମାନ ଶୁଣୁଛନ୍ତି। ଏବଂ ଫାଶୀ ଦଣ୍ଡ ଯଦି କହିବା, ପଟିଆଲା କୋର୍ଟ ଜାରି କରିପାରନ୍ତି, ଡେଥ୍ ୱାରେଣ୍ଟ ଜାରି କରିପାରନ୍ତି। ଏବଂ ଯଦି ଆଜିର ଘଟଣା କହିବା, ତିନି ଜଣଙ୍କୁ, ତିନି ଅଭିଯୁକ୍ତଙ୍କୁ ପୂର୍ବରୁ ହିଁ ତାଙ୍କର ଆବେଦନ ଖାରଜ ହୋଇଯାଇଥିଲା ଏବଂ ଚତୁର୍ଥ ଯିଏ ଅଭିଯୁକ୍ତ ଅକ୍ଷୟ ସିଂ ଠାକୁର, ସେ ତାଙ୍କର ଆବେଦନ କରିଥିଲେ, ରିଭ୍ୟୁ ପିଟିସନ ଦାଖଲ କରିଥିଲେ, ଯାହାକୁ କି ଖାରଜ କରିଦେଇଛନ୍ତି ତିନି ଜଣିଆ ଖଣ୍ଡପୀଠ। ଏବଂ ତାପରେ ପରେ ଯଦି କହିବା, ଫାଶୀ ଦଣ୍ଡ ଏକ ପ୍ରକାର ଚୂଡ଼ାନ୍ତ ଏବଂ ପଟିଆଲା କୋର୍ଟ ତରଫରୁ ଏ ନେଇ ଡେଥ୍ ୱାରେଣ୍ଟ ଜାରି କରାଯିବ, ତାକୁ ହିଁ ଅପେକ୍ଷା ରହିଛି। ଏବଂ ତାପରେ ପରେ ଯଦି କହିବା, ଅଭିଯୁକ୍ତଙ୍କ ତରଫରୁ କ୍ୟୁରେଟିଭ ପିଟିସନ ଦାୟର କରାଯାଇପାରେ ଏବଂ ତାପରେ ଶେଷ ଯୋଉ ରହୁଛି ରାଜକ୍ଷମା। କିନ୍ତୁ ସବୁ ଭିତରେ ଗୋଟେ କଥା ହେଲା କି ଯେତେବେଳେ ଜନ ଆଲୋଡ଼ନ, ଜନଜାଗରଣ ସୃଷ୍ଟି ହୋଇସାରିଛି ଏ ଘଟଣାରେ ଏବଂ ନିର୍ଭୟା ଘଟଣା କୁହନ୍ତୁ ଅବା ତାପରେ ପରେ କୁହନ୍ତୁ ଅନ୍ୟ ଉନ୍ନାଓ ଘଟଣା କୁହନ୍ତୁ, ହାଇଦ୍ରାବାଦ ଘଟଣା କୁହନ୍ତୁ, ତ କୋଉଠି ନା କୋଉଠି ଜନଜାଗରଣ ଏବଂ କୋଉଠି ନା କୋଉଠି ଲୋକଙ୍କର ଯେଉଁ ଆକ୍ରୋଶ, ନିଶ୍ଚିତ ସମସ୍ତେ ଆଶାବାଦୀ ଅଛନ୍ତି ଏ ଘଟଣାରେ ଖୁବ୍ ଶୀଘ୍ର ଚାରି ଅଭିଯୁକ୍ତ ଫାଶୀ ଦଣ୍ଡାଦେଶ ପାଇବେ ବୋଲି ଏବଂ ଫାଶୀରେ ଝୁଲିବେ ବୋଲି। ମ୍ୟାଡାମ, ଯଦି ଆମେ ଆଲୋଚନା କରୁଛେ, ପୁରା ଘଟଣାକ୍ରମ ଦେଖୁଛନ୍ତି, ଏଇ ଘଟଣା ତ ନିଶ୍ଚିତ ଆମେ କହିପାରିବା କୋଉଠି ନା କୋଉଠି ସମୟ ଆସି ପହଞ୍ଚିଲାଣି ଯେତେବେଳେ ପୀଡ଼ିତା ଯଦିଓ ନାହାନ୍ତି, କିନ୍ତୁ ତାଙ୍କ ମା, ତାଙ୍କ ପରିବାର ତରଫରୁ ଆଶ୍ୱସ୍ତ ହେବେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଆମ ରାଜ୍ୟର ଘଟଣା କଥା କହିବା ବା ଅନ୍ୟାନ୍ୟ ଘଟଣା କଥା କହିବା, କୋଉଠି ନା କୋଉଠି ଆପଣ କହୁଛନ୍ତି ନିଶ୍ଚିତ ସାମାଜିକ ବ୍ୟବସ୍ଥା, ପୋଲିସର ଯେଉଁ ରହୁଛି ମନ୍ଥର ହେଇଯାଉଛନ୍ତି ଏବଂ ଧୀର ହେଇଯାଉଛନ୍ତି, ଯାହା ଫଳରେ କି ହୁଏତ ଆମେ ଅଭିଯୁକ୍ତକୁ ଏବଂ ତା ବିପକ୍ଷରେ ଯେଉଁ ଦାୟର, ମାନେ ଯଦି କହିବା ଆମେ ଯେଉଁ ପ୍ରମାଣ ରଖିବା କଥା, ସେଥିରେ ବିଳମ୍ବ ହେଉଛି କୋଉଠି ନା କୋଉଠି। ତ ସେ ଦିଗରେ ଆମେ କ'ଣ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଦରକାର, ଯୋଉଥିପାଇଁ କି ଖୁବ୍ ଶୀଘ୍ର ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ତ୍ୱରିତ ପଦକ୍ଷେପ ନିଆଯାଇପାରିବ, ନ୍ୟାୟ ମିଳିପାରିବ?
ନ୍ୟାୟିକ ବ୍ୟବସ୍ଥାରେ ତ ଆପଣ ଜାଣିଥିବେ ସେଇ ନିର୍ଭୟା କେସ୍ ପରେ ଆମେଣ୍ଡମେଣ୍ଟ ହେଇଛି।
ହୁଁ
ତ ଏଇଟା ବେଶୀ ଦିନର ନୁହଁ ଆମେଣ୍ଡମେଣ୍ଟ, ଏତିକି ବର୍ଷ ଆମେଣ୍ଡମେଣ୍ଟ ହେଇଛି।
ହୁଁ
ତାପରେ ବି ପୋକ୍ସୋ ବହୁତ କଡ଼ାକଡ଼ି ହେଇଯାଇଛି। ଏବେ ପୋକ୍ସୋ କୋର୍ଟ ଆପଣ ଜାଣିଥିବେ କେତେ ଗୁଡ଼ିଏ ଖୋଲିବ, ଯେଉଁଥିରେ କି ଆମର ନ୍ୟାୟିକ ବ୍ୟବସ୍ଥାରେ ପରିବର୍ତ୍ତନ ଆସୁଛି ନିଶ୍ଚିତ ଭାବରେ।
ହୁଁ ହୁଁ
କିନ୍ତୁ ଆମର ସାମାଜିକ ବ୍ୟବସ୍ଥାରେ ଆମେ ସବୁବେଳେ ଯେଉଁ ଜିନିଷ ଗୁଡ଼ିକୁ ଆମେ, ଆପଣ ଦେଖନ୍ତୁ ଯେତେ ଗୁଡ଼ିଏ କେସ୍ ହେଇଛି, ସେ ବବିନା ପିପିଲି କେସ୍ ହଉ ବା ସେ କୁନ୍ଦୁଲି କେସ୍ ହଉ, ଖାଲି ଯାଇକି ସେଠି ଆମର ଗୋଟେ ନିୟମ ଅଛି ଜୁଡ଼ିସିଆରୀରେ ଯେ ଭିକ୍ଟିମ୍ ସବୁବେଳେ ଡିଗ୍ନିଫାଇଡ଼ ୱେରେ ରହିବ।
ହଁ ହୁଁ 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 ହୁଁ
କିନ୍ତୁ ଏମାନେ ଯେଉଁ ଦଳ ଦଳ ହେଇକି ଯାଇକି ସେଠି ତା ନାଁଟାକୁ 100 ଥର ନେଇକିରି କହୁଛନ୍ତି ଆଉ ପାଟିତୁଣ୍ଡ କରୁଛନ୍ତି, ତା ଦେହରେ ତାକୁ ମେଣ୍ଟାଲ ହାରାସମେଣ୍ଟ ହେଉନି କି?
ହୁଁ
କାହିଁକି ତାକୁ ଯାଇ କରୁଛନ୍ତି? ଏମାନେ କ'ଣ କରିପାରୁଛନ୍ତି ତାର? ଏମାନେ ଯେଉଁ ପାଟିତୁଣ୍ଡ କରୁଛନ୍ତି ଦଳ ବଳ ନେଇକିରି, ସେମାନେ ତାର କରୁଛନ୍ତି କ'ଣ?
ହୁଁ ରାଜନୈତିକ ବୟାନବାଜି, ରାଜନୈତିକ ବୟାନବାଜି ଭିତରେ କେତେ ଚାପି ହେଇଯାଉଛି ଘଟଣା ଗୁଡ଼ିକ।
ୟେସ୍, କ'ଣ କରୁଛନ୍ତି ସେମାନେ? ସେ କୁନ୍ଦୁଲିରେ କ'ଣ କଲେ ନା ସେ ପିପିଲି ଇଏରେ କ'ଣ କଲେ?
ହୁଁ
କିଛି ତ କରିପାରିଲେନି।
ହୁଁ
ଯେତେବେଳେ ଜଣଙ୍କ ପାଇଁ ଏତେ ଲୋକ, ସେମାନେ ଯଦି ସେତିକି ପ୍ରୋଟେକ୍ସନ୍ ଗୋଟେ ୱିଟନେସ୍କୁ ଦେଇପାରିଥାନ୍ତେ, ତାହେଲେ ହୁଏତ ସେମାନେ ଠିକ୍ କ୍ଷମା ପାଇପାରିଥାନ୍ତେ।
ହୁଁ ହୁଁ
ଏସବୁ ନ କରି ଖାଲି ପାଟିତୁଣ୍ଡ କରିକିରି ଏମାନେ ଟମାଟୋ ଫୋପାଡ଼େ, ଅଣ୍ଡା ଫୋପାଡ଼େ, ଘେରଉ କରେ, ଏଥିରେ କୌଣସି ସମାଧାନ ହୁଏ ନାହିଁ।
ହୁଁ
ଏମାନେ ଖାଲି ଏଇସବୁ କାର୍ଯ୍ୟ ଗୁଡ଼ିକ କରିକିରି ଭିକ୍ଟିମକୁ ସେମାନେ ପୁରା ଶେଷରୁ ଶେଷ ଭାଗକୁ ନେଇ କେଉଁଠି କିଏ ଆତ୍ମହତ୍ୟା କରିଦେଉଛି, କିଏ ମରିଯାଉଛି, କାହାର ମାନେ ଅସହାୟ ହେଇଯାଉଛି, କିଏ ସାଇକୋଲୋଜିକାଲ ପେସେଣ୍ଟ ହେଇଯାଉଛି। ତ ଆମର ଯେଉଁଗୁଡ଼ାକ ଆଇନ ଅନୁସାରେ ଅଛି ଆମେ ସେଗୁଡ଼ାକ କରୁନେ, ଆମେ ଭିକ୍ଟିମକୁ ସେତିକି ଇଏ ବି ରଖୁନେ, ସେତିକି ମର୍ଯ୍ୟାଦାର ସହ ରଖୁନେ। ଭିକ୍ଟିମର କ'ଣ ଦୋଷ? ତାକୁ ଜଣେ ରେପ୍ କରିଦେଲେ ତାର ଦୋଷ କ'ଣ? ଏମାନେ ତ ତାକୁ କହି କହିକିରି ତାକୁ ଏମିତି କରିବେ ଯେ ନା ତାକୁ କିଏ ବାହା ହେଇପାରିବ, ନା ତାକୁ କିଏ ଇଏ କରିବ, ଏଭଳିଆ ଭାବରେ ସିଚୁଏସନ୍ ଏମାନେ କରିଦେଉଛନ୍ତି। ତ ଆମର ସାମାଜିକ ପ୍ରକ୍ରିୟାରେ ମୋ କହିବା କଥା ହେଲା, ଆମର ଯେତେବେଳେ ତାକୁ ପୋଲିସ ନିଶ୍ଚିତ ଭାବରେ ଆକ୍ଟିଭ ରହିବାର ଅଛି, ପୋଲିସ କାହା କଥା ନ ଶୁଣିବାର ଅଛି, କୌଣସି ପ୍ରକାର ପ୍ରେସର ତା ଉପରେ ଦେଲେ ସେ ନ ଶୁଣିବାର ଅଛି। ଆଉ ଯେଉଁମାନେ ମନ୍ତ୍ରୀ କହୁଛନ୍ତି କି ଚେୟାରପର୍ସନ କହୁଛନ୍ତି କି ବିଧାୟକ କହିକି ବଡ଼ ବଡ଼ ପଦପଦବୀରେ ବସୁଛନ୍ତି ଆଉ କହୁଛନ୍ତି ଯେ ଆମେ ସମାଜର ଭଲ ପାଇଁ ଆମକୁ ଲୋକ ଦେଇଛନ୍ତି, ଯେଉଁ ଲୋକମାନେ ତାଙ୍କୁ ଜିତଉଛନ୍ତି, ଯେଉଁ ଲୋକମାନେ ଆଜି ସେ ସିଟ୍ରେ ବସେଇଛନ୍ତି, ସେଇ ଲୋକମାନଙ୍କୁ ସେମାନେ ଅସହାୟ କରୁଛନ୍ତି। କାହିଁକି କରୁଛନ୍ତି? କ'ଣ ପାଇଁ କରୁଛନ୍ତି?
ତ ତାହେଲେ ମ୍ୟାଡାମ, ଆମେ କେତେ ସଚେତନ? କାରଣ ଆପଣ ଦେଖନ୍ତୁ, ନାରାବାଜି ଖାଲି କରିଦେଲେ, ଜନ ଆକ୍ରୋଶ ଦେଖିବାକୁ ମିଳିଲେ ତ ହୁଏତ ପଦକ୍ଷେପ ନିଆଯିବନି। ସେଥିପାଇଁ ସଚେତନତା ଦରକାର ଏବଂ ଯଦି କହିବା ମୂଳ ସ୍ତରରୁ ରୁଟ୍ ଲେଭେଲରେ ଆମେ କହିପାରିବା ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ, ନିୟମାବଳୀ ମଧ୍ୟ ପରିବର୍ତ୍ତନ ଦରକାର। ଏବଂ କୋଉଠି ନା କୋଉଠି ନିଶ୍ଚିତ ଲୋକଙ୍କର ଯୋଉ ଭରସା ତୁଟି ଯାଉଛି ଆଇନ ଉପରେ, ତାକୁ କିଭଳି ବଜାୟ ରଖାଯିବ? ଲୋକମାନେ କାହିଁକି ଆଇନ ଉପରେ ଭରସା କରିପାରୁନାହାନ୍ତି? ଲୋକମାନେ କାହିଁକି ହାଇଦ୍ରାବାଦ ଏନକାଉଣ୍ଟରକୁ ସମର୍ଥନ କରୁଛନ୍ତି? ଏସବୁ ଦିଗରେ ମଧ୍ୟ ସମୟ ଆସେନି କି ବିଚାର କରିବାର ଏବଂ କାର୍ଯ୍ୟାନୁଷ୍ଠାନ ନେବାର?
ଆଇନ ଉପରେ ସମର୍ଥ, ଆଇନ ଡିଲେ ହେଉଛି ବୋଲି ଏଇଟା ଏନକାଉଣ୍ଟର କରିଦେଲେ ନା, ସେ କଥା ନୁହଁ, ଜମା ନୁହଁ।
ନା ନା, କିନ୍ତୁ ଯୋଉ ସମର୍ଥନ ଆସୁଛି ଏନକାଉଣ୍ଟର, ଆପଣ ଦେଖନ୍ତୁ ପୁରା ଦେଶ ଭରି ଅନେକ ଲୋକଙ୍କର ସମର୍ଥନ ରହିଲା।
ସମର୍ଥନ ଆସୁଛି ମାନେ ଶୁଣନ୍ତୁ, ଲୋକ ସମସ୍ତେ ଆଇନ ସମସ୍ତେ ଆଇନ ଜାଣିନାହାନ୍ତି, କିନ୍ତୁ ଗୋଟେ ଜଣକୁ ରେପ୍ ହେଇଛି ସେଟା ଜାଣିଛନ୍ତି।
ହୁଁ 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 ହୁଁ
ଆଇନ ଉପରେ ସମସ୍ତଙ୍କର ମାନେ ନାହିଁ ଯେ ସେମାନେ ଜାଣିବେ।
ହୁଁ
ଆମର ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ିକ ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନି।
ହୁଁ
ମୁଁ ଟିଭି ମାଧ୍ୟମରେ କହିବାକୁ ଚାହୁଁଛି ଯେ ଆମର ଆଇନ ବନ୍ଦୋବସ୍ତ ସେମାନେ ଜାଣିବା ଦରକାର। ଆଉ ଯଦି ସେମାନେ ଚାହୁଁଛନ୍ତି ତ୍ୱରିତ ନ୍ୟାୟ, ସେମାନେ ଡରିବେ ନାହିଁ। ଯିଏ ୱିଟନେସ୍ ରହୁଛି ସିଏ ସମ୍ପୂର୍ଣ୍ଣ ଭାବରେ କହିବା କଥା, ସତ୍ୟଟାକୁ ଆଡ଼ମିଟ୍ କରିବା କଥା।
ହୁଁ
ଆଉ ଯେଉଁ ଲୋକଟି ପାଇଁ ସେମାନେ ଏତେ ହଲ୍ଲାଗୁଲ୍ଲା କରୁଛନ୍ତି, ସେଇ ଲୋକଟି ପାଇଁ ସେମାନେ କ'ଣ ପଦୁଟେ ଯାଇକି କହିପାରିବେ ନାହିଁ କୋର୍ଟରେ?
ହୁଁ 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 ହୁଁ
କାହିଁକି କହିବେନି? That is more important.
ହୁଁ।
ସେମାନେ ଯଦି ଆଜି ଠିକ୍ ଭାବରେ କହନ୍ତେ, ପ୍ରମାଣ ଦିଅନ୍ତେ, ତାହେଲେ ଆଇନ କେବେ ବି ଡିଲେ ହୁଅନ୍ତାନି। ଆଇନ ନିଶ୍ଚିତ ଭାବରେ ତାଙ୍କ ସପକ୍ଷରେ ଥାନ୍ତା। ଆଉ ଏଇ ଯେଉଁଥିପାଇଁ ଏ ୱିଟନେସ୍ ମାନେ ସାକ୍ଷୀ ଦେବା ପାଇଁ ଡରୁନାହାନ୍ତି, ତାକୁ ପ୍ରୋଟେକ୍ସନ୍ ଦେବା ହେଉଛି ଗଭର୍ଣ୍ଣମେଣ୍ଟର ଡ୍ୟୁଟି।
ମ୍ୟାଡାମ, ଆପଣ ଜଣେ ସମାଜସେବୀ ବି, ମୁଁ ଏଇଠି ଆପଣଙ୍କୁ ମଧ୍ୟ ଗୋଟେ ପ୍ରଶ୍ନ ପଚାରିବି। ଯେତେ ଘଟଣା ସବୁ ବର୍ତ୍ତମାନ ଆମ ରାଜ୍ୟରେ ଏସବୁ ଘଟଣା ଘଟୁଛି, ସାମାଜିକ ସଂଗଠନ ଗୁଡ଼ିକ କେତେ ସକ୍ରିୟ ଅଛନ୍ତି ଏ ଦିଗରେ ନ୍ୟାୟ ଦେବା ପାଇଁ ପୀଡ଼ିତାମାନଙ୍କୁ, ଯେଉଁମାନେ ଦୁଷ୍କର୍ମର ଶିକାର ହେଉଛନ୍ତି, ଯେଉଁମାନେ ଟ୍ରମା ଭିତରେ ଦେଇ ଗତି କରୁଛନ୍ତି, ସେମାନଙ୍କ ପରିବାର ପାଖରେ? ଏଠି ଆମେ ରାଜନୀତି ଦେଖୁଛେ, ଏଠି ଯାଇକି ପହଞ୍ଚି ଯାଉଛେ, ପରିବାର ପାଖରେ ଆଲୋଚନା କରିଦେଉଛେ, କିନ୍ତୁ ନ୍ୟାୟ ପ୍ରକ୍ରିୟାରେ ନ୍ୟାୟ କିଭଳି ମିଳିବ ସେଥିପାଇଁ କଣ କଣ ସବୁ ପଦକ୍ଷେପ ଦେଖିବାକୁ ମିଳୁଛି?
କୋଉଠି ଆପଣ ସଂଗଠନ ମାନେ ନ୍ୟାୟ ମିଳିଲା ଭଳି ଆପଣଙ୍କୁ କିଛି ଲାଗୁଛି?
ଆଜ୍ଞା ଆଜ୍ଞା।
କିଏ ଡାଇରେକ୍ଟ ପଲିଟିକ୍ସରେ ମିଶିଛି, କିଏ ସଂଗଠନ ଜରିଆରେ ପଲିଟିକ୍ସକୁ ଯିବା ପାଇଁ ଚେଷ୍ଟା କରୁଛି।
ହୁଁ
ତ ସମସ୍ତଙ୍କର ମନ ମୁଣ୍ଡରେ ଗୋଟେ ଜିନିଷ ରହୁଛି, ଗୋଟେ ଚୌକି ତାଙ୍କୁ ଦରକାର, ଗୋଟେ ପାୱାର ତାଙ୍କୁ ଦରକାର।
ହୁଁ ହୁଁ
କିନ୍ତୁ ସେ ପାୱାରଟା କାହିଁକି ଦରକାର ସେଇଟା ସେମାନେ ବୁଝିବା ଦରକାର ଯେ ଆମେ ଯେଉଁ ପାୱାରଟା ଚାହୁଁଛୁ, ସେ ପାୱାର ଆମେ କାହିଁକି ଚାହୁଁଛୁ?
ହୁଁ ହୁଁ
ଆମେ ଲୋକଙ୍କ ଭଲ ପାଇଁ ଚାହୁଁଛୁ ନା ଆମର ଉନ୍ନତି ପାଇଁ ଚାହୁଁଛୁ ନା ଆମେ ଗୋଟେ ଥାର୍ଡ଼ ପାର୍ଟିରେ ରହିବୁ ବୋଲି ଚାହୁଁଛୁ?
ହୁଁ
କ'ଣ ପାଇଁ ଆମେ ସେ ପାୱାରଟାକୁ ଏତେ ଗୋଡ଼ଉଛୁ?
ହୁଁ
କାହିଁକି ସେ ପାୱାର ପଛରେ ଆମେ ଗୋଡ଼ଉଛୁ, ଯେଉଁ ପାୱାରରେ ଆମେ କିଛି ବି କରିପାରୁନୁ, ହେଲ୍ପଲେସ୍ ହେଇଯାଉଛୁ? ଆପଣ ଓମେନ୍ କମିଶନ ଦେଖନ୍ତୁ, ଯାହା ଦେଖନ୍ତୁ, ଯେଉଁ କେସ୍ରେ ଯଦି ଗୋଟେ ଓମେନ୍ କମିଶନ ସେ, ମୁଁ ଥରେ କହିଥିଲି ଯେ ତାର ଯଦି ସେ ଆକ୍ଟଟା ପଢ଼ନ୍ତେ, ସେ ଜାଣନ୍ତେ ଯେ ତାଙ୍କର କେତେ ପାୱାର, ପ୍ଲେଣ୍ଟି ଅଫ୍ ପାୱାର ଅଛି। ସେ ଚାହିଁଲେ ବହୁତ କିଛି କରିବେ। କିନ୍ତୁ ଗୋଟେ ଗୋଟେ ଜାଗାରେ କାହିଁକି ନୀରବ ରହିଯାଉଛି ଓମେନ୍ କମିଶନ?
ହୁଁ ହୁଁ।
କାହିଁକି ଚୁପ୍ ହେଇକି ରହିଯାଉଛି? କ'ଣ ପାଇଁ ଚୁପ୍ ହେଇକି ରହିଛି? ଏଥିରେ କ'ଣ ଅସୁବିଧା ଅଛି? ଆମେ ଯଦି ସେ ସିଟ୍ରେ ବସିଲେ ଆମେ କାହିଁକି ପଦେ କହିପାରୁନି?
ମ୍ୟାଡାମ, ଏଠି ଆଉ ଗୋଟେ ପ୍ରଶ୍ନ ବି ମୋ ମନରେ ଆସୁଛି। ଏଠି ନିର୍ଭୟା ମା ହୁଏତ ସେଇଥିପାଇଁ 7 ବର୍ଷ ସଂଘର୍ଷ କରିଛନ୍ତି ନ୍ୟାୟ ପାଇବା ପାଇଁ, କିନ୍ତୁ ଆମ ରାଜ୍ୟ କଥା କୁହନ୍ତୁ, କେତେ ପୀଡ଼ିତାଙ୍କ ମା ମାନେ ସାମ୍ନାକୁ ଆସୁଛନ୍ତି, ଏଭଳି ସଂଘର୍ଷ ଦେଖିବାକୁ ମିଳୁଛି, କେତେ ସେମାନେ ଦମ୍ଭର ସହିତ ସାମ୍ନା କରୁଛନ୍ତି ଏବଂ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି କି?
ଦେଖ, ପୀଡ଼ିତାଙ୍କ ମା ଯଦି ଅସହାୟ ଗୋଟେ ସାଧାରଣ ଲୋକ ଘରେ ହେଲା, ସେ ତ ଅର୍ଥ ଅଭାବରୁ ଡରି ଯାଉଛି ଆଜ୍ଞା, ଡରିକି ପୁରା ଚୁପ୍ ହେଇ ରହିଯାଉଛି।
ହୁଁ ହୁଁ ହୁଁ
ତାକୁ ଏଇ ସଂଗଠନ ମାନେ ଯାଇକି ଯାହା ମାନେ ବୋବାଡ଼ି ଫୋବାଡ଼ି ଛାଡ଼ିକି ତାକୁ ପାଟିତୁଣ୍ଡ କରୁଛନ୍ତି, କିନ୍ତୁ ଅଲ୍ଟିମେଟଲି ସେଇଟା ଜିରୋ ହେଇଯାଉଛି।
ହୁଁ
ମୋ କହିବା କଥା ହେଲା, ଯେଉଁ NGOs ମାନେ ଏଥିରେ ବେଶୀ ଆକ୍ଟିଭ ହେବା କଥା, NGOs ମାନେ ତାକୁ ପୁରା ପ୍ରପର ଗାଇଡ଼ କରିକିରି ତାକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ତା ପଛରେ ରହିବା କଥା।
ହୁଁ
କିନ୍ତୁ ଯଦି ଆମର ସେଥିରେ କିଛି ସ୍ୱାର୍ଥ ରହିଯାଉଛି, କାହିଁକି ନା ଆମେ ସରକାରଠୁ ପଇସା ନେଉଛେ, ଆମେ କାମ ଆମର ସେ ପଇସାଟା ବନ୍ଦ କରିଦେବେ, ଆମ NGOଟାକୁ ବ୍ଲାକ୍ ଲିଷ୍ଟେଡ଼ କରିଦେବେ।
ହୁଁ ହୁଁ ହୁଁ
ସବୁଥିରେ ଆଜ୍ଞା ଏଇ ପଲିଟିକାଲ ଇଣ୍ଟରଫିୟରେନ୍ସ। ଲୋକଙ୍କ ଭିତରେ ସତ୍ସା ଥିଲେ ବି, ସତ୍ବୁଦ୍ଧି ଲୋକଙ୍କ ଭିତରେ ନ୍ୟାୟ ଦେବାର କ୍ଷମତା ଥିଲେ ବି, ଭାବିବା ଚିନ୍ତା କରିବା ହ୍ୟୁମାନିଟି ଥିଲେ ବି, ଏମାନେ ଯେଉଁଭଳି ଭାବରେ ଟର୍ଚର କରୁଛନ୍ତି, ପ୍ରତ୍ୟେକ ଲୋକ ସବୁ ଜାଗାରେ ମୂକ ବଧିର ହେଇଗଲେଣି।
ହୁଁ ହୁଁ ହୁଁ
ଏଇଟା ନିଶ୍ଚିତ ଭାବରେ ଆଗକୁ ଦେଖିବା କଥା। ଯଦି ଗୋଟେ ସୁସ୍ଥ ସମାଜ ଆମେ ଗଠନ କରିବା, ତାହେଲେ କୌଣସି ଜାଗାରେ ଇଣ୍ଟରଫିୟରେନ୍ସ ନ କରି ଯାହା କାମ ଯାହାକୁ କରିବା ପାଇଁ ଗୋଟେ ଫ୍ଲେକ୍ସିବୁଲ୍ ହେବା ଦରକାର ଆଉ ତାକୁ ଗୋଟେ ସ୍ପେସ୍ ଦେବା ଦରକାର।
ହୁଁ।
ତା ସ୍ପେସ୍ରେ ଇଣ୍ଟରଫିୟରେନ୍ସ କରିବାର କୌଣସି ଅଧିକାର ନାହିଁ କାହାର।
ଆଜ୍ଞା ମ୍ୟାଡାମ, ଆଉ ଗୋଟେ କଥା ହେଲା କି ଯେତେବେଳେ ଆମେ ଏଇ ଯୋଉ ପ୍ରକ୍ରିୟା କଥା କହୁଛେ ଅବା ସାମାଜିକ ବ୍ୟବସ୍ଥା କଥା କହୁଛେ, କୋଉଠି ନା କୋଉଠି ସୁରକ୍ଷା କଥା ମଧ୍ୟ ଗୋଟେ ବଡ ପ୍ରଶ୍ନ, ମହିଳାଙ୍କ ସୁରକ୍ଷା, କାରଣ ମହିଳାମାନେ କେତେ ସୁରକ୍ଷିତ ଆମେ ଅନେକ ସମୟରେ ଆଲୋଚନା ବି କରିଛୁ, କିନ୍ତୁ କୋଉଠି ନା କୋଉଠି ସେହି ଗୋଟିଏ କଥାରେ ଆସି ପହଞ୍ଚୁଛି ଯେ ମହିଳାମାନେ ସୁରକ୍ଷିତ ନୁହନ୍ତି। ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ଗାଁ ଗଣ୍ଡା କଥା ତ ଆହୁରି ନ କହିଲେ ଭଲ। ତ ଏଇ ଜାଗାରେ ମଧ୍ୟ କୋଉଠି ନା କୋଉଠି ପଦକ୍ଷେପ ଦରକାର ନାହିଁ କି ପୋଲିସ ତରଫରୁ କୁହନ୍ତୁ, ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ?
ନା, ଏଠି ମୁଁ ଟିକେ ନିଶ୍ଚୟ ଡିଭିଏଟ୍ କରିବି, କାହିଁକିନା ପୋଲିସ ଘର ଘର ବୁଲିକି ତ ମହିଳାକୁ ସୁରକ୍ଷା ଦେବ ନାହିଁ। ଆମେ ବି କେତେ ଗୁଡ଼ିଏ ଜିନିଷରେ ଆମେ ଯତ୍ନବାନ ହେବା ଦରକାର। ଯେମିତି ଦେଖନ୍ତୁ, ଆମର ଗୋଟେ ଲିମିଟେସନ୍ ରହିବା ଦରକାର, ଆମେ କେତେବେଳେ ଘରକୁ ଫେରିବୁ, ଆମେ କାହା ସାଙ୍ଗେ ଯାଉଛେ, ଆମେ କେଉଁଠିକୁ ଯାଉଛେ, ଆମେମାନେ ବି ନିଜକୁ ଆମେ ପ୍ରୋଟେକ୍ଟିଭ୍ ହେଇକି ରହିବାର ଅଛି। ଯେତେବେଳେ ଘରୁ ଯାଉଛେ ମା, ଆମେ କୁଆଡ଼େ ଯାଉଛେ ଘରେ ଜାଣିବା ଦରକାର, ଆମେ କେତେବେଳେ ପହଞ୍ଚିବେ ଘରେ ଜାଣିବା ଦରକାର। ଆଜିକାଲି ସେ ଔଦ୍ଧତ୍ୟଟା ବି ଲୋକଙ୍କୁ ବିପଦ ମୁଖକୁ ଚାଲି ନେଉଛି।
ହୁଁ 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 ହୁଁ
ତ ସେଟା ବି ଗୋଟେ ସାମାଜିକରଣ, ସେଥିରେ ବି ମାଆମାନଙ୍କ ଭୂମିକା ବହୁତ ଅଛି। ଆମେ କେବେ କହିବାନି ଯେ ଏଇଟାକୁ ଏମ୍ପାୱାରମେଣ୍ଟ, ଯାହା ବହୁତ ଜଣ ବି ଯୁକ୍ତି କରନ୍ତି ଯେ ଆପଣ ଯେତେବେଳେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଏତେ କଥାବାର୍ତ୍ତା ହେଲାଣି, କାହିଁକି ମହିଳା ରାତିରେ ବୁଲେନି?
ଆଜ୍ଞା ହୁଁ
ରାତିରେ ବୁଲିବା କ'ଣ କିଛି କାମ ନଥିଲେ ଜଣେ ରାତିରେ ବୁଲିବା ନିହାତି ଦରକାର? କିଛି ଦରକାର ନାହିଁ।
ଆଜ୍ଞା ଆଜ୍ଞା ହୁଁ ହୁଁ
ତ ଏଇ ଜିନିଷ ଗୁଡ଼ିକ ଆମେ ସୁରକ୍ଷିତ ଆଗ ରହିବା।
ଆଜ୍ଞା
Accident can happen any time, anywhere.
ଆଜ୍ଞା, ତଥାପି ଆମେ ଏ ଦିଗରେ ପଦକ୍ଷେପ ନେବା ଦରକାର। ବହୁତ ବହୁତ ଧନ୍ୟବାଦ ମୋ ସହିତ ଆଲୋଚନା କରିଥିବାରୁ।
Yes.
ସମାଜସେବୀ ଜୟଶ୍ରୀ ମହାପାତ୍ର ଲଗାତାର ଆମ ସହିତ ଆଲୋଚନା କରୁଥିଲେ ଏବଂ ପ୍ରତିକ୍ରିୟା ଦେଉଥିଲେ। କୋଉଠି ନା କୋଉଠି ସବୁ ବ୍ୟବସ୍ଥାରେ ପରିବର୍ତ୍ତନ ହେଉଛି, କିନ୍ତୁ ଯଦି ଜନଜାଗରଣ, ଜନସଚେତନତା ହେଉଛି, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସେଭଳି କଠୋର କାର୍ଯ୍ୟାନୁଷ୍ଠାନ ଏବଂ ତ୍ୱରିତ ପଦକ୍ଷେପ ନିଆଯାଉଛି, ତାହେଲେ ହୁଏତ ନ୍ୟାୟ ମିଳିବା ଖୁବ୍ ଶୀଘ୍ର ହୋଇପାରିବ ଏବଂ କୋଉଠି ନା କୋଉଠି ଏତେ ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସମୟ ହୋଇଛି, ଷ୍ଟୁଡିଓ ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।